ତାହେଲେ ତୁମକୁ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି, ଯେଉଁଟାକି 1 ନମ୍ବର ଆଇର କୋଶ୍ଚିନ୍ ତୁମକୁ କ'ଣ ଦେଇଛି? କୋଶ୍ଚିନ୍ ଦେଇଛି x plus y equal to 0ର 0 ସମୀକରଣର ପଚାରିଛି କ'ଣ, ଅନ୍ୟତମ ସମାଧାନଟି କେତେ? ତ ସମୀକରଣର ଅନ୍ୟତମ ସମାଧାନ କେତେ ଆମକୁ ପଚାରିଛି। ତ ଅପସନ୍ କ'ଣ ଦେଇଛି ଦେଖ। ତ ଆମକୁ ଅପସନ୍ ସବୁ ଦେଇଛି 4 5, 5 5, -4 4 ଆଉ -4 5 ଦେଇଛି। ତାହେଲେ ଏଇ ଯେଉଁ ଏକ୍ସ ଆଉ ୱାଇ ଜାଗାରେ ଆମେ ଏଇସବୁ ଭ୍ୟାଲୁକୁ ପୁଟ୍ କରିକି ଦେଖିବା ବା ଏଇସବୁ ଭ୍ୟାଲୁକୁ ପକେଇକି ଦେଖିବା ଯେ ଏଇ ସମୀକରଣଟିକୁ କିଏ ସିଦ୍ଧ କରୁଛି। ତାହେଲେ ଏକ୍ସ ପ୍ଲସ୍ ୱାଇ ଜାଗାରେ ଆମେ ଯଦି 4 ପ୍ଲସ୍ 5 ତମେ ପକାଅ, ତ 4 ପ୍ଲସ୍ 5 ଆମର କେତେ ବାହାରୁଛି? 9 ବାହାରୁଛି। କିନ୍ତୁ ଆମର ଦେଇଛି 0 ବାହାରିବା ପାଇଁ, ତ ଏଠି ତ 9 ବାହାରୁଛି, ତ ଏଇ ଅପସନ୍ ଆମର ହେବନି। ତ 5 ପ୍ଲସ୍ 5 ବି ସେମିତି 10 ବାହାରିବ, ସେଇଟା ବି ହେବନି। -4 ପ୍ଲସ୍ 4, ଯେଉଁଟାକି ଦେଖ -4 ପ୍ଲସ୍ 4, ଯେଉଁଟାକି ଆମର 0 ବାହାରୁଛି। ତାହେଲେ ଆମର ଏଇ ଅପସନ୍ଟି ଠିକ୍ ହେଇଯିବ। ତାହେଲେ ତୁମର ଆନ୍ସର୍ ହେଲା କ'ଣ? -4 ଆଉ 4। ତ ତାପରେ ଡବଲ୍ I କରିବା। ତାହେଲେ ଦେଖ, ଡବଲ୍ I ଦେଇଛି x minus 2 y equal to 0 ସମୀକରଣର ସମାଧାନ ପଚାରିଛି। ତାହେଲେ ପକେଇ ଦିଅ, 4କୁ ଏକ୍ସ ଜାଗାରେ ପକାଅ, 4 ମାଇନସ୍ 2 ଇଣ୍ଟୁ 2, ଯେଉଁଟାକି କେତେ ବାହାରୁଛି? 4 ମାଇନସ୍ 2 ଇଣ୍ଟୁ 2 ଆମର 0 ହିଁ ବାହାରି ଯାଉଛି। ତାହେଲେ ଯେହେତୁ ଆମର ଫାର୍ଷ୍ଟ ଅପସନ୍ ହିଁ 0 ବାହାରି ଯାଉଛି ଆଉ ଆମକୁ 0 ହିଁ ଦରକାର ଅଛି, ତ ଆମକୁ ଆଉ ସେକେଣ୍ଡ ଅପସନ୍ ବି ଦେଖିବା ଦରକାର ନାହିଁ, କାହିଁକିନା ଆମର ଯେଉଁ ଫାର୍ଷ୍ଟ ଅପସନ୍ 4 ଆଉ 2 ପକେଇଲେ ବି ଆମର 0 ବାହାରି ଯାଉଛି। ତ ଆନ୍ସର୍ ହେଇଗଲା ଯେଉଁଟାକି 4 ଆଉ 2। ତାହେଲେ ତାପରେ ଟ୍ରିପଲ୍ I କରିବା। ଟ୍ରିପଲ୍ I question ଦେଇଛି 2x plus y plus 2 equal to 0ର ସମାଧାନ ପଚାରିଛି। ତ ଫାଷ୍ଟରୁ ଦେଖିଯାଅ, ତ 2 ଇଣ୍ଟୁ ଏକ୍ସ ଜାଗାରେ 0 ପକାଅ, 2 into 0 plus 2, y ଜାଗାରେ 2 ପକାଅ, ତାପରେ ପ୍ଲସ୍ 2। ତ ଏଇଟା ଆମର କେତେ ବାହାରୁଛି? 0 ପ୍ଲସ୍ 4, ତ ଏଇଟା ଆମର 4 ବାହାରୁଛି। ତ ଫାର୍ଷ୍ଟ ଅପସନ୍ କ୍ୟାନସେଲ୍। ତାପରେ 2 0 ପକାଅ, ତ 2 ଇଣ୍ଟୁ ଏକ୍ସ ଜାଗାରେ 2 ପଡ଼ିବ, ତାପରେ ୱାଇ ଜାଗାରେ 0 ପକାଅ, ତାପରେ ଏଇ 2କୁ ଏଇଠି ରଖ। ତାହେଲେ 2 into 2 4, 4 plus 2 ଆମର 6 ବାହାରୁଛି। ତ ସେକେଣ୍ଡ ଅପସନ୍ ବି କ୍ୟାନସେଲ୍। ଥାର୍ଡ଼ ଅପସନ୍ ପକାଅ, 2 into minus 2 plus 0 plus 2। ତାହେଲେ କେତେ ହେଉଛି ଏଇଟା? -4 ପ୍ଲସ୍ 2, ଯେଉଁଟାକି କେତେ ବାହାରୁଛି? -2 ବାହାରୁଛି। ତାହେଲେ ଥାର୍ଡ଼ ଅପସନ୍ ବି କ୍ୟାନସେଲ୍, ବଳିଲା କେବଳ ଫୋର୍ଥ ଅପସନ୍। ତ ଆମର ଆନ୍ସର୍ ସେଇ ଫୋର୍ଥ ଅପସନ୍ ହିଁ ହେବ। ପକେଇକି ଦେଖିଦେବା। ତ 2 ଇଣ୍ଟୁ 0 ପ୍ଲସ୍ ୱାଇ ଜାଗାରେ -2 ପକାଅ, -2 ପ୍ଲସ୍ 2, ଯେଉଁଟାକି କେତେ ହେବ? 2 ଇଣ୍ଟୁ 0 ଯେ କେତେ? 0। -2 ପ୍ଲସ୍ 2, ଯେଉଁଟାକି ଏଠି ପ୍ଲସ୍ ମାଇନସ୍ ବି ମାଇନସ୍ ହେଇଯିବ, -2 ପ୍ଲସ୍ 2 ଯେ ସେଇ 0। ତ 0 0 0 ଆମର 0 ପ୍ଲସ୍ 0 ହେଇଗଲା 0, ଯେଉଁଟାକି ଆମର 0 ବାହାରୁଛି ଏଇ ଫୋର୍ଥ ଅପସନ୍ରେ। ତ ଆମର ଆନ୍ସର୍ ହେଇଯିବ 0 ଆଉ -2। ବୁଝିପାରୁଛ? ତ ତାପରେ ଆଇଭି କରିବା। ତାହେଲେ କୋଶ୍ଚିନ୍ ଦେଖ, ଆଇଭି କୋଶ୍ଚିନ୍ ଦେଇଛି x minus 4 y plus 1 equal to 0 ହେଲେ ଏକ୍ସ କେତେ ପଚାରିଛି। ତ ଏକ୍ସର ଭ୍ୟାଲୁ ବାହାର କରିଦିଅ, ଯେଉଁଟାକି ଏକ୍ସର ଭ୍ୟାଲୁ କେମିତି ବାହାରିବ? ଏକ୍ସ ଇକ୍ୱାଲ୍ ଟୁ ଏଇ ଯେଉଁ 4 y minus 4 y plus 1କୁ ଏପଟକୁ ନେଇ ଆସ। ତ ଏପଟକୁ ନେଇ ଆସିଲେ କେତେ ହେବ? -4 ୱାଇ ଏପଟକୁ ଆସିଲେ ପ୍ଲସ୍ 4 ୱାଇ ହେଇଯିବ, ଆଉ ପ୍ଲସ୍ 1 ଏପଟକୁ ଆସିଲେ -1 ହେଇଯିବ। ତ ଆମର ଆନ୍ସର୍ ବାହାରିଲା x equal to 4 y minus 1, ଯେଉଁଟାକି ଆମର ଅପସନ୍ରେ ଅଛି। ତ ଆନ୍ସର୍ ହେବ 4 ୱାଇ ମାଇନସ୍ 1। ବୁଝିପାରିଲ? ତ ତାପରେ ଭି କରିବା। ତାହେଲେ ଭି କୋଶ୍ଚିନ୍ ଦେଇଛି ଯେ 2x minus y plus 2 equal to 0 ହେଲେ ୱାଇ କେତେ ପଚାରିଛି। ତାହେଲେ ୱାଇ ଏଥିରୁ ବାହାର କରିଦିଅ, ଯେଉଁଟାକି 2x minus y plus 2 equal to 0 ଦେଇଛି। ତ ଏଇ ୱାଇଟାକୁ ହିଁ ଏପଟକୁ ନେଇ ଆସ। ତ ଦେଖ, 2x plus 2 equal to ଏଇ ଯେଉଁ ମାଇନସ୍ ୱାଇଟାକୁ ଆମେ ଏପଟକୁ ନେଇ ଆସିଲେ ପ୍ଲସ୍ ୱାଇ ହେଇଯିବ। ତାହେଲେ ୱାଇର ଭ୍ୟାଲୁ ଆମର ବାହାରିଗଲା 2x plus 2, ଯେଉଁଟାକି 2x plus 2 ଆମର ଅପସନ୍ରେ ଅଛି, ଯେଉଁଟାକି ସେକେଣ୍ଡ ଅପସନ୍ରେ ଅଛି। ତ 2x plus 2 ହେଇଯିବ ଆନ୍ସର୍। ବୁଝିପାରିଲ? ତ ତାପରେ ଭିଆଇ ଦେଖ। ଭିଆଇ କୋଶ୍ଚିନ୍ ଦେଇଛି x minus 2y plus 3 equal to 0 ହେଲେ ୱାଇ କେତେ? ତ ଏଥିରୁ ଆମେ ୱାଇର ଭ୍ୟାଲୁ ବାହାର କରିଦେବା। ତ ଦେଖ, ଆମକୁ ଦେଇଛି କ'ଣ ଇକ୍ୱେସନ୍ଟା? X minus 2y plus 3 equal to 0। ତ ଏଇ 2 ୱାଇଟାକୁ ଆମେ ଗୋଟେ ସାଇଡ଼କୁ ନେଇ ଆସିବା। ତ implies that x plus 3 equal to 2 ୱାଇଟାକୁ ଏପଟ ସାଇଡ଼କୁ ନେଇ ଆସ। ତ ହେଇଗଲା ଆମର -2 ୱାଇ ହେଇଗଲା ପ୍ଲସ୍ 2 ୱାଇ। ତ ଏବେ ଆମେ ୱାଇର ଭ୍ୟାଲୁ ବାହାର କରିପାରିବା। ଟୁଟାକୁ ଆଣିକି ଏପଟେ ହରିଦିଅ, ଯେଉଁଟାକି x plus 3 by 2 equal to ବାହାରିଗଲା ୱାଇ। ତ x plus 3 by 2 ଯାହା ଆମର half whole into x plus 3 ସେଇଆ। ତାହେଲେ ଆମର half whole into x plus 3 ଅପସନ୍ରେ ଅଛି, ଯେଉଁଟାକି first option half whole into x plus 3। ତ ଆମର ଆନ୍ସର୍ ବାହାରିଗଲା half whole into x plus 3, ଯେଉଁଟାକି ଆମର 1 ନମ୍ବର କମ୍ପ୍ଲିଟ୍ ହେଇଗଲା। ତ ତାପରେ ଆମେ 2 ନମ୍ବର କରିବା।
ତ 2 ନମ୍ବର କୋଶ୍ଚିନ୍ ଆମର କ'ଣ ଦେଇଛି? 2 ନମ୍ବର କୋଶ୍ଚିନ୍ରେ ଆମକୁ କେତୋଟି ସମୀକରଣ ଦେଇଛି। ତ ସେଇ ସମୀକରଣ ଗୁଡ଼ାକୁ ଆମକୁ ବାହାର କରିବାକୁ ପଡ଼ିବ ଯେ କାହାର ଅନନ୍ୟ ସମାଧାନ ହେଉଛି, କାହାର ଅସଂଖ୍ୟ ସମାଧାନ ହେଉଛି ବା କାହାର ସମାଧାନ ସମ୍ଭବ ହେଉନି। ତ ଆମେ ଫାଷ୍ଟରୁ ଆଇଠୁ କରିକି ଦେଖିନେବା। ତ ଆଇର କୋଶ୍ଚିନ୍ ଦେଇଛି କ'ଣ? କୋଶ୍ଚିନ୍ ଦେଇଛି x plus y plus 1 equal to 0। ତାପରେ ଦେଇଛି x minus y plus 1 equal to 0। ତ ଏଠି ଆମର ଏ ୱାନ୍ କେତେ? ଏ ୱାନ୍ ହେଉଛି 1। ବି ୱାନ୍ କେତେ? ବି ୱାନ୍ ହେଉଛି 1। ସି ୱାନ୍ କେତେ? ସି ୱାନ୍ ହେଉଛି ବି ସେଇ 1। ଏ ଟୁ କେତେ? ଏ ଟୁ ହେଉଛି 1। ବି ଟୁ ହେଉଛି ୱାଇର ଆମର ସହଗ କେତେ? ମାଇନସ୍ ୱାନ୍। ଯେହେତୁ ମାଇନସ୍ ଅଛି, ମାଇନସ୍ ୱାନ୍ ହେବ। ସି ଟୁ ହେଉଛି ୱାନ୍। ତାହେଲେ ଆମର a one by a two, b one by b two ଆଉ c one by c two ବାହାର କରିଦେବା। ତ a one by a two ଯେଉଁଟାକି କେତେ? 1 by 1 equal to 1। ତାପରେ b one by b two ଯେଉଁଟାକି 1 by minus 1 equal to minus 1। ତାପରେ c one by c two ବାହାର କରିଦିଅ। C one by c two ଆମର 1 by 1 equal to 1 ବାହାରିଗଲା। ତାହେଲେ ଆମର a one by a two, b one by b two, c one by c two ବାହାରିଗଲା। ତାହେଲେ ଦେଖ, ଏଇଟା ଆମର a one by a two not equal to b one by b two ହେଉଛି। ଆଉ ଆମର ଏମିତି କିଛି ରୁଲ୍ ନାହିଁ, ଏମିତି କିଛି ସର୍ତ୍ତ ନାହିଁ, ଯେଉଁଟାକି ସର୍ତ୍ତ ବିଷୟରେ ଆମେ ବେସିକ୍ କନସେପ୍ଟ କ୍ଲାସ୍ରେ ପଢ଼ିଥିଲେ। ଏମିତି ଆମର କିଛି ସର୍ତ୍ତ ନାହିଁ ଯେଉଁଟାକି a one by a two c one by c two ସମାନ ହେଉଥିବ କିନ୍ତୁ b one by b two ସାଙ୍ଗେ ସମାନ ହେଉନଥିବ। ସେମିତି ଆମର କିଛି ସର୍ତ୍ତ ନାହିଁ। ଆମର କେବଳ ଅନନ୍ୟ ସମାଧାନର ସର୍ତ୍ତ ଯେଉଁଟାକି ଅଛି କ'ଣ? A one by a two not equal to b one by b two। ଏଇଟା ହିଁ ହେଉଛି ଆମର ଅନନ୍ୟ ସମାଧାନର ସର୍ତ୍ତ। ଆଉ ଯେଉଁ ଦୁଇଟି ସର୍ତ୍ତ ରହିଲା, ସେଇଟା ଆମର ଏଠି ପଡ଼ିବନି, କାହିଁକିନା ଅସଂଖ୍ୟ ସମାଧାନର ସର୍ତ୍ତ କ'ଣ? ତିନୋଟି ଯାକ ସମାନ ହେବେ, କିନ୍ତୁ ଏଠି ଆମର ତିନୋଟି ଯାକ ସମାନ ନାହିଁ। ଆଉ ଯେଉଁଟା ସମାଧାନ ଅସମ୍ଭବର ସର୍ତ୍ତ ହେଉଛି, ଏଇ ଦୁଇଟି ସମାନ ହେଉଥିବେ, ଆ ସହିତ କିନ୍ତୁ ସମାନ ହେଉନଥିବ। କିନ୍ତୁ ଆମର ଏଠି a one by a two, b one by b two ହିଁ ସମାନ ହେଉନି। ତ ଯେହେତୁ ସମାନ ହେଉନି, ଆମର ଏଠି ଅନନ୍ୟ ସମାଧାନର ସର୍ତ୍ତ ପଡ଼ିବ। ତାହେଲେ ଯେହେତୁ ଏଇ ସର୍ତ୍ତ ପଡ଼ିଲା, ତାହେଲେ ଏଠି ଲେଖିଦେବ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ସହ ସମୀକରଣ ଦ୍ୱୟର କେଉଁ ସମାଧାନ ସମ୍ଭବ? ଅନନ୍ୟ ସମାଧାନ ସମ୍ଭବ। ଏ ସର୍ତ୍ତ ସବୁ ମୁଁ କହିଥିଲି ମନେ ରଖିଦେବା ପାଇଁ, ତୁମେମାନେ ମନେ ରଖିଛ କି ନାହିଁ? ମନେ ରଖିଲେ ତ ଏଇ ଟାଇପ୍ର କୋଶ୍ଚିନ୍ ତୁମେ କରିପାରିବ। ଅନନ୍ୟ ସମାଧାନ ସମ୍ଭବ ତ ସମସ୍ତେ ବୁଝିପାରିଲ। ତ ତାପରେ ଡବଲ I ଦେଖିବା। ଡବଲ ଆଇରେ ଆମର କ'ଣ ସମ୍ଭବ ହେଉଛି? ତ ଡବଲ I question ଆମକୁ ଦେଇଛି କ'ଣ? ଦୁଇଟି ସମୀକରଣ କ'ଣ ଦେଇଛି? X plus y plus 1 equal to 0। ତାପରେ ଆଉ ଗୋଟେ ଦେଇଛି 2x plus 2y plus 2 equal to 0। ତ ଏଇ ଦୁଇଟି ଆମକୁ ସମୀକରଣ ଦେଇଛି। ତାହେଲେ ପ୍ରଥମେ a one, b one, c one ଆଉ a two, b two, c two ଲେଖିଦେବା। ତାହେଲେ ଏ ୱାନ୍ ହେଉଛି କେତେ? ଏ ୱାନ୍ ହେଉଛି ୱାନ୍, ବି ୱାନ୍ ହେଉଛି ବି ସେଇ ୱାନ୍ ଆଉ ସି ୱାନ୍ ହେଉଛି ବି ସେଇ ୱାନ୍। ତାପରେ ଏ ଟୁ ହେଉଛି ଆମର ଟୁ, ବି ଟୁ ହେଉଛି ଟୁ ଆଉ ସି ଟୁ ବି ହେଉଛି ସେଇ ଟୁ। ତାହେଲେ ଆମର ଦେଖ, ଏଠି a one by a two ହେଉଛି ସେଇ 1 by 2, b one by b two ବି ସେଇ କ'ଣ 1 by 2, c one by c two ବି ଆମର ସେଇ ୱାନ୍ ବାଇ ଟୁ ହେଉଛି। ତାହେଲେ ଆମର a one by a two, b one by b two ଆଉ c one by c two ତିନୋଟି ଯାକ ସମାନ। ତାହେଲେ ଆମର ଏଠି କେଉଁ ସର୍ତ୍ତ ପଡ଼ୁଛି? A one by a two equal to b one by b two equal to c one by c two। ତାହେଲେ ଏଇଟା ଆମର କାହାର ସର୍ତ୍ତ? ଏମିତି ସର୍ତ୍ତ ଥିଲେ ଆମେ କ'ଣ କହିବା? ଆମେ କହିବା ଏଠି ଆମର ଅସଂଖ୍ୟ ସମାଧାନ ସମ୍ଭବ। କେଉଁ ସମାଧାନ? ଅସଂଖ୍ୟ ସମାଧାନ ସମ୍ଭବ। ତମେ ଅତଏବରେ ଲେଖିଦେବ, ଅତଏବ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ବୁଝିପାରୁଛ? ତ ତାପରେ ଟ୍ରିପଲ୍ ଆଇକୁ ଯିବା। ଟ୍ରିପଲ୍ I question କ'ଣ ଦେଇଛି? ଟ୍ରିପଲ୍ I question ଆମକୁ ଦେଇଛି ଯେ x plus y plus 1 equal to 0। ତାପରେ ଦେଇଛି x plus y plus 3 equal to 0। A one ହେଉଛି ଏଠି ୱାନ୍, ତାପରେ ବି ୱାନ୍ ହେଉଛି ସେଇ ୱାନ୍, ସି ୱାନ୍ ହେଉଛି ବି ସେଇ ୱାନ୍। ତାପରେ ଏ ଟୁ କେତେ? ଏ ଟୁ ହେଉଛି ୱାନ୍, ବି ଟୁ ବି ହେଉଛି ସେଇ ୱାନ୍ ଆଉ ସି ଟୁ ହେଉଛି ଥ୍ରୀ। ତାହେଲେ a one by a two ଯେଉଁଟା କେତେ ବାହାରୁଛି? 1 by 1 equal to 1। B one by b two ଯେଉଁଟାକି 1 by 1 equal to 1, କିନ୍ତୁ c one by c two ଆମର ବାହାରୁଛି ୱାନ୍ ବାଇ ଥ୍ରୀ। ତାହେଲେ ଏଇଟା ଆମର କେଉଁ କଣ୍ଡିସନ୍ ପଡ଼ୁଛି ଦେଖ। A one by a two equal to b one by b two ହେଉଛି, କିନ୍ତୁ not equal to c one by c two। ତାହେଲେ ଏଇଟା ଆମର କାହାର କଣ୍ଡିସନ୍? ଏଇଟା ଆମର ସମାଧାନ ସମ୍ଭବ ନୁହେଁର କଣ୍ଡିସନ୍। ତ ଏଇଟା ଆମର କ'ଣ? ଏଠି ଆମର ସମାଧାନ ଅସମ୍ଭବ। ଏଠି ଆମର ସମାଧାନ ସମ୍ଭବ ନୁହେଁ। ବୁଝିପାରିଲ? ତ ତାପରେ I V କରିବା। ତ I V question କ'ଣ ଦେଇଛି? I V question ଆମକୁ ଦେଇଛି 2x minus y plus 3 equal to 0। ତାପରେ ଦେଇଛି ଯେ minus 4x plus 2y minus 6 equal to 0। ତ a1 ହେଉଛି 2, b1 ହେଉଛି କେତେ? -1, c1 ହେଉଛି 3। ତାପରେ a2 ହେଉଛି -4, b2 ହେଉଛି 2, ଆଉ ତାପରେ c2 ହେଉଛି -6। ତ ବାହାର କରିଦିଅ a1 by a2। a1 by a2 କେତେ? 2 ବାଇ -4, ଯେଉଁଟାକି ଏଠି କଟିଲା 1, ଏଠି କଟିଲା 2, ଆମର ହେଲା -1 ବାଇ 2। ତାପରେ b1 by b2, ତ ଏଇଟା ଆମର -1 ବାଇ 2। ତାପରେ c1 by c2, 3 by -6, ଯେଉଁଟାକି 3ରେ କଟିଲା 1, ଏଠି 3ରେ କଟିଲା 2, ତ ଏଇଟା ବି ସେଇ -1 ବାଇ 2 ବାହାରିଲା। ତାହେଲେ ତିନୋଟି ଯାକ -1 ବାଇ 2 ବାହାରୁଛି। ତାହେଲେ ଆମର ଏଠି କ'ଣ ହେଉଛି? A1 by a2 equal to b1 by b2 equal to c1 by c2। ତାହେଲେ ଏଇଟା ଆମର କାହାର କଣ୍ଡିସନ୍? ଏଠି ଆମର ଅସଂଖ୍ୟ ସମାଧାନ ସମ୍ଭବ, ଯେଉଁଟାକି ଏଠି ଆମର ଅସଂଖ୍ୟ ସମାଧାନ ସମ୍ଭବ। ବୁଝିପାରୁଛ କି ନାହିଁ ସମସ୍ତେ? ଅସଂଖ୍ୟ ସମାଧାନ ସମ୍ଭବ। ତ ତାପରେ ଭି କରିବା। ତ ତାପରେ ଭି କୋଶ୍ଚିନ୍ କ'ଣ ଦେଇଛି? ଭି କୋଶ୍ଚିନ୍ ଦେଇଛି ଆମକୁ ଦୁଇଟା ଯେଉଁ ସମୀକରଣ 2x minus y plus 3 equal to 0, ଆଉ ଗୋଟେ ଦେଇଛି 2x plus y minus 3 equal to 0। ତାହେଲେ ଏଠି ଆମର a1 କେତେ? a1 ହେଉଛି 2, b1 ହେଉଛି କେତେ? -1, c1 ହେଉଛି 3। ତାପରେ a2 ହେଉଛି କେତେ? a2 ହେଉଛି 2, b2 ହେଉଛି 1, ଆଉ c2 ହେଉଛି -3। ତାହେଲେ a1 by a2 ବାହାର କରିଦିଅ। a1 by a2 ହେଉଛି 2 by 2 equal to 1। ତାପରେ b1 by b2 ବାହାର କରିଦିଅ, ଯେଉଁଟାକି -1 ବାଇ 1 ହେଉଛି ସେଇ -1। ତାପରେ c1 by c2, ଯେଉଁଟାକି 3 ବାଇ -3 ହେଉଛି -1। ତାହେଲେ ଏଠି ତମେ କ'ଣ ଦେଖୁଛ? ଏଇଟା ହେଉଛି ଆମର a1 by a2 not equal to b1 by b2 ହେଉଛି, ଆଉ ଇକ୍ୱାଲ୍ ଟୁ ମାନେ b1 by b2 c1 by c2 ସମାନ ହେଉଛି। ତାହେଲେ ଆମର ଏଇଟା କେଉଁ ସର୍ତ୍ତ ପଡ଼ିବ? ଆମର ଏଠି ସର୍ତ୍ତ ପଡ଼ିଯିବ a1 by a2 not equal to b1 by b2। ଏଇ ସର୍ତ୍ତ ଆମର ପଡ଼ିବ, ଯେଉଁଟାକି ଏଠି ଆମର ତାହେଲେ କେଉଁ ସମାଧାନ ସମ୍ଭବ? ଏଠି ଆମର ଅନନ୍ୟ ସମାଧାନ ସମ୍ଭବ। ଏଇଟା ହେଉଛି ତମର ଅନନ୍ୟ ସମାଧାନର କଣ୍ଡିସନ୍। ବୁଝିପାରିଲ ଭିଟା? ତ ତାପରେ ନେକ୍ସଟ କରିବା, ଭିଆଇ କରିବା। ଭିଆଇ କୋଶ୍ଚିନ୍ କ'ଣ ଦେଇଛି? ଭିଆଇ କୋଶ୍ଚିନ୍ ଦେଇଛି 2x minus y plus 3 equal to 0। ତାପରେ ଦେଇଛି minus 6x plus 3y plus 5 equal to 0। ତାହେଲେ a1 କେତେ? a1 ହେଉଛି 2, ତାପରେ b1 ହେଉଛି -1, c1 ହେଉଛି 3। ତାପରେ a2 ହେଉଛି କେତେ? a2 -6, b2 ହେଉଛି 3, ତାପରେ c2 ହେଉଛି 5। ତାହେଲେ a1 by a2 ବାହାର କରିଦିଅ। a1 by a2 ଯେଉଁଟାକି କେତେ ବାହାରିବ? 2 ବାଇ -6, ମାନେ ଏଇଟା କଟିଲା 1 2ରେ, ଏଇଟା କଟିଲା ଆମର 3, 2ରେ କଟିଲା 3 ହେଲା, ତ ହେଲା ଆମର -1 ବାଇ 3। ତ ତାପରେ b1 by b2 ବାହାର କରିଦିଅ, ଯେଉଁଟାକି b1 by b2 ଆମର ବାହାରିବ -1 ବାଇ 3। ତାପରେ c1 by c2 ଯେଉଁଟାକି 3 ବାଇ 5। ତାହେଲେ ଏଠି ଆମର କ'ଣ ହେଉଛି ଦେଖ, ଯେଉଁଟାକି a1 by a2 ସମାନ b1 by b2 ହେଉଛି, କିନ୍ତୁ not equal to c1 by c2 ହେଉଛି, ଯେଉଁଟାକି not equal to c1 by c2। ତାହେଲେ ଏଇଟା ଆମର କାହାର କଣ୍ଡିସନ୍? ଏଇଟା ଆମର ସମାଧାନ ଅସମ୍ଭବର କଣ୍ଡିସନ୍। ଏଇଟା ଆମର ସମାଧାନ ସମ୍ଭବ ନୁହେଁ, ମାନେ ସମାଧାନ ଅସମ୍ଭବ। ତାହେଲେ ବୁଝିପାରିଲ? 3 ନମ୍ବର ଫାର୍ଷ୍ଟ କୋଶ୍ଚିନ୍ ତୁମକୁ କ'ଣ ଦେଇଛି? ତୁମକୁ 3 ନମ୍ବର ଦେଇଛି କ'ଣ? ପ୍ରଥମେ କୋଶ୍ଚିନ୍ ବୁଝ। ତୁମକୁ 3 ନମ୍ବରରେ କେତୋଟି ସମୀକରଣ ଦେଇଛି, ଆଉ କ'ଣ ଦେଇଛି? ସେଇ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ କରିବା ପାଇଁ ଯେଉଁ ସ୍ଥାନାଙ୍କ ଆମର ଦରକାର ହୁଏ, ସେଇ ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ଆମକୁ ବାହାର କରିବା ପାଇଁ ଦେଇଛି। ତାହେଲେ ଆମେ ପ୍ରଥମେ ଆଇଠୁ ଷ୍ଟାର୍ଟ କରିବା। ତ ଆଇରେ ତୁମକୁ କୋଶ୍ଚିନ୍ ଦେଇଛି କ'ଣ? କୋଶ୍ଚିନ୍ ଦେଇଛି x minus y equal to 0। ତ ଏହି ସମୀକରଣର ଆମକୁ ସ୍ଥାନାଙ୍କ ବାହାର କରିବା ପାଇଁ ଦେଇଛି। କେତୋଟି ସ୍ଥାନାଙ୍କ? ତିନି ଗୋଟି ସ୍ଥାନାଙ୍କ ଆମକୁ ବାହାର କରିବା ପାଇଁ ଦେଇଛି। ତ ଦେଖ, x minus y equal to 0 ମାନେ ୟାକୁ ଯଦି ଟିକେ ସମାଧାନ କରିଦିଅ, ତ x ଇକ୍ୱାଲ୍ ଟୁ ମାଇନସ୍ ୱାଇକୁ ସେପଟକୁ ନେଇଯାଅ, ତ ପ୍ଲସ୍ ୱାଇ ହେଇଯିବ। ତ ଏକ୍ସ ଇକ୍ୱାଲ୍ ଟୁ ୱାଇ ମାନେ ଆମେ ଏକ୍ସ ଯାହା ନେବା, ୱାଇ ବି ସେଇଆକୁ ନେବା। ତାହେଲେ ଏବେ ଆର ଟେବୁଲ୍ କରିଦିଅ, ଯେଉଁଟାକି ଟେବୁଲରେ ଆମକୁ ତିନି ଗୋଟି ସ୍ଥାନାଙ୍କ ବାହାର କରିବା ପାଇଁ ଦେଇଛି। ତ ତିନିଟା ଆମର କରିଦିଅ। ତାପରେ ଏଇଟା ଏକ୍ସ, ଏଇଟା ୱାଇ। ତାହେଲେ ଆମେ ଏକ୍ସ ଯାହା ନେବା, ୱାଇ ବି ସେଇଆକୁ ନେବା, କାହିଁକିନା ଆମର ଏକ୍ସ ଇକ୍ୱାଲ୍ ଟୁ ୱାଇ ବାହାରିଛି। ଏଠି ତୁମର ଯାହା ଇଚ୍ଛା ତୁମେ ନେଇପାର, 1 1 ନେଇପାର, 2 2 ନେଇପାର, -1 -1 ନେଇପାର, ବା ତୁମକୁ ଯାହା ବି ଭଲ ଲାଗିବ ତ ତୁମେ ନେଇପାର, କିଛି ବି ଭୁଲ ହେବନି, କାହିଁକିନା ଏକ୍ସ ଇକ୍ୱାଲ୍ ଟୁ ୱାଇ ଯେହେତୁ ଏକ୍ସ ଯାହାକୁ ନେବ ୱାଇ ବି ସେଇଆକୁ ନେବ। ବୁଝିପାରୁଛ? ତାହେଲେ ଆମର ଏଠି ଯେଉଁ ସ୍ଥାନାଙ୍କ ଆମକୁ ବାହାର କରିବା ପାଇଁ ଦେଇଥିଲା, ତାହେଲେ ଆମର ସ୍ଥାନାଙ୍କ କ'ଣ କ'ଣ ହେଲା? ଗୋଟେ ହେଲା କ'ଣ? 1 1 ଗୋଟେ ବାହାରିଲା ଆମର, ଆଉ ଗୋଟେ ବାହାରିଲା 2 2, ଆଉ ଗୋଟେ ବାହାରିଲା -1 -1। ତାହେଲେ ଆମର ତିନି ଗୋଟି ସ୍ଥାନାଙ୍କ ବାହାରିଗଲା। ତ ତାପରେ ଆମେ ଡବଲ୍ ଆଇକୁ ଯିବା। ଏଠି ତୁମେ ଅତଏବରେ ଲେଖିପାରିବ, ଯେଉଁଟାକି ଅତଏବରେ ସମୀକରଣର ବିନ୍ଦୁତ୍ରୟର ସ୍ଥାନାଙ୍କ ହେଉଛି କିଏ କିଏ? 1 1, 2 2, -1 ଆଉ -1। ବୁଝିପାରୁଛ? ତ ତାପରେ ଡବଲ୍ I କରିବା। ଡବଲ୍ I question କ'ଣ ଦେଇଛି? ଡବଲ୍ I question ଦେଇଛି x plus y equal to 0 ଦେଇଛି। ତାହେଲେ ୟାକୁ ସମାଧାନ କରିଦିଅ। Implies that x equal to minus y, ମାନେ ଏକ୍ସ ଆମେ ଯାହା ନେବା ତ ୱାଇଟାକୁ ସେଇଟାକୁ ମାଇନସ୍ ୱାଇରେ ନେବା, ମାନେ ମାଇନସ୍ରେ ସେ ସଂଖ୍ୟାଟାକୁ ନେବା। ତାହେଲେ ଆର ଟେବୁଲ୍ କରିଦିଅ, ଯେଉଁଥିରେ ଆର ବି ଆମକୁ ତିନି ଗୋଟି ସ୍ଥାନାଙ୍କ ବାହାର କରିବା ପାଇଁ ଦେଇଛି। ତ ପ୍ରଥମେ ସେଥିପାଇଁ ତିନିଟା ଆମର ଘର କରିଦିଅ, ତାପରେ ଏକ୍ସ, ଏଇଟା ୱାଇ। ତାହେଲେ ଆମେ ଏଠି କେଉଁ ସଂଖ୍ୟା ନେବା ମୋତେ କୁହ? ଯେଉଁ ସଂଖ୍ୟା ନେବା ତାର ମାଇନସ୍ ସଂଖ୍ୟାଟାକୁ ୱାଇରେ ନେବା। ତାହେଲେ ଏକ୍ସର ମନେକର ଆମର 1 ନେଇଯାଅ, ତାହେଲେ ୱାଇ କେତେ ନେବା? ୱାଇକୁ -1 ନେବ। ବୁଝିପାରୁଛ? ସେମିତି ଆମେ ଏକ୍ସରେ ଯଦି ତୁମେ ନେବ -2, ତାହେଲେ ୱାଇ ସେମିତି ଦେଖ, ଏକ୍ସ ଜାଗାରେ ତୁମେ ଯଦି ଏଠି -2 ନେଲ, ଏକ୍ସ ଜାଗାରେ -2 ନେଲ, ତାହେଲେ ୱାଇରେ ବି କ'ଣ କରିବ? ମାଇନସ୍କୁ ମାଇନସ୍ ରହିବ, ୱାଇରେ ପୁଣି ସେଇ -2 ହେବ। ତାହେଲେ -2ରେ ଆମର କ'ଣ ହେଇଗଲା? ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ତାହେଲେ ଆମେ ଯଦି ଏକ୍ସକୁ -2 ନେବା, ୱାଇକୁ 2 ନେବା। ବୁଝିପାରୁଛ? ତାପରେ ମନେକର ଏକ୍ସକୁ ନେଲ -3, ଏକ୍ସକୁ -3 ନେଲ ଯେହେତୁ ୱାଇ ଆମର କ'ଣ ହେଇଯିବ? ୱାଇ ହେଇଯିବ 3। ବୁଝିପାରିଲ? ତ ତାପରେ ଆମର ଏଠି ସ୍ଥାନାଙ୍କ ତିନିଟା କ'ଣ ବାହାରିଲା? ବାହାରିଲା 1, -1, ତାପରେ -2 2 ବାହାରିଲା, ଆଉ କ'ଣ ବାହାରିଲା? -3 3 ବାହାରିଲା। ତାହେଲେ ବୁଝିପାରୁଛ? ଏଇଠି ବି ତୁମେ ଅତଏବରେ ଲେଖିଦେବ, ଅତଏବ ସମୀକରଣର ବିନ୍ଦୁତ୍ରୟର ସ୍ଥାନାଙ୍କ କିଏ କିଏ? 1, -1, -2, 2, -3, 3। ତାପରେ ଟ୍ରିପଲ୍ I କରିବା, ଯେଉଁଟାକି 3 ନମ୍ବର ଟ୍ରିପଲ୍ I କ'ଣ ଦେଇଛି କୋଶ୍ଚିନ୍? 3 ନମ୍ବର ଟ୍ରିପଲ୍ I question ଦେଇଛି x minus 2 y equal to 0। ତାହେଲେ ଆକୁ ସମାଧାନ କରିଦିଅ। ସମାଧାନ କଲେ ଆମକୁ ଭ୍ୟାଲୁ ପୁଟ୍ କରିବା ପାଇଁ ସୁବିଧା ହେବ। ତ implies that x equal to minus 2 ୱାଇକୁ ସେପଟକୁ ନେଇଯାଅ, ତ x equal to 2 y ହେଇଗଲା। ତ x equal to 2 y ହେଇଗଲା। ତ ଏବେ ଟେବୁଲ୍ କରିଦିଅ। ଏ ଟେବୁଲରେ ଆମକୁ ତିନିଟା ଭ୍ୟାଲୁ, ଏଠି ବି ଆମକୁ ତିନିଟା ଭ୍ୟାଲୁ ନେବାକୁ ପଡ଼ିବ। ତ ତିନିଟା ଆମେ ଘର କରିଦେଲେ ଏକ୍ସ ୱାଇ। ତାହେଲେ ଏଠି ପ୍ରଥମେ ୱାଇ ଭ୍ୟାଲୁ ନେଇଯାଅ। ୱାଇ ଭ୍ୟାଲୁ ଆମେ ମନେକର 1 ନେଲେ, ତାହେଲେ ୱାଇ ଜାଗାରେ ଏବେ 1 ପକାଇ ଦିଅ। 2 ଇଣ୍ଟୁ 1 ଯେ କେତେ? 2। ଯେଉଁ 2ଟା ଆମର ବାହାରିଲା ସେଇଟା କାହାର ଭ୍ୟାଲୁ? ଏକ୍ସର ଭ୍ୟାଲୁ। ତ ଏକ୍ସ ଜାଗାରେ 2 ପକାଇ ଦିଅ। ସେମିତି ୱାଇ ଜାଗାରେ ଆମେ ନେଇଯିବା, ମନେକର 2 ନେଇଯିବା। ତ ୱାଇ ଜାଗାରେ 2 ନେଇଯାଅ। ତ 2 ଇଣ୍ଟୁ 2 ଯେ 4। ତାହେଲେ 4 କାହାର ଭ୍ୟାଲୁ? 4 ହେଉଛି ଏକ୍ସର ଭ୍ୟାଲୁ। ବୁଝିପାରୁଛ? ତାପରେ ୱାଇ ଜାଗାରେ ଆମେ ମନେକର ନେଇଯିବା -1। ତାହେଲେ ୱାଇ ଜାଗାରେ -1 ନେଇଯାଅ। ତ ୱାଇ ଜାଗାରେ -1 ନେଲେ 2 ଇଣ୍ଟୁ -1 ଯେ -2। ବୁଝିପାରିଲ? ତାହେଲେ ଆମର ସ୍ଥାନାଙ୍କ ତିନିଟା କ'ଣ ବାହାରିଲା? ଗୋଟେ ବାହାରିଲା 2 1, ଆଉ ଗୋଟେ ବାହାରିଲା 4 2, ଆଉ ଗୋଟେ ବାହାରିଲା -2 -1। ତାହେଲେ ଆମର ସ୍ଥାନାଙ୍କ ତିନିଟା ବାହାରିଲା 2 1, 4 2, -2, -1। ତୁମେ ଅତଏବ ଲେଖିଦେବ, ଅତଏବ ସମୀକରଣର ବିନ୍ଦୁତ୍ରୟର ସ୍ଥାନାଙ୍କ 2 1, 4 2, -2, -1। ବୁଝିପାରୁଛ? ତ ତାପରେ ଆଇଭି କରିବା। ଆଇଭି କୋଶ୍ଚିନ୍ କ'ଣ ଦେଇଛି? ଆଇଭି କୋଶ୍ଚିନ୍ ଦେଇଛି x plus 2 y minus 4 equal to 0। ତାହେଲେ ୟାକୁ ସମାଧାନ କରିଦେବା। ସମାଧାନ କଲେ ଆମର ଭ୍ୟାଲୁ ପୁଟ୍ କରିବା ପାଇଁ ଆମକୁ ସୁବିଧା ହେବ। ତାହେଲେ ୟାକୁ ସମାଧାନ କରିଦିଅ। ତ 2 ୱାଇଟାକୁ ଏପଟେ ରଖିଦିଅ। 2 ୱାଇଟାକୁ ଏପଟେ ରଖି -4କୁ ସେପଟକୁ ନେଇଯାଅ, ଏକ୍ସଟାକୁ ବି ସେପଟକୁ ନେଇଯାଅ। ତ ସେଇଟା ମାଇନସ୍ ଏକ୍ସ ହେଇଯିବ। ତାପରେ ୱାଇ ଇକ୍ୱାଲ୍ ଟୁ 2ଟାକୁ ଏପଟକୁ ନେଇ ଆସ। ତ ୱାଇ ସାଙ୍ଗରେ 2ଟା ଗୁଣି ହେଇକି ଅଛି, ତ ଏପଟକୁ ଆସିଲେ କ'ଣ ହେବ? 1/2 ହେଇଯିବ। 1/2 whole into 4 minus x। ତାହେଲେ ଏବେ ଟେବୁଲ୍ କରିଦେବା, ଯେଉଁଟାକି ଏଠି ବି ଆମକୁ ତିନିଟା ସ୍ଥାନାଙ୍କ ନେବା ପାଇଁ ପଡ଼ିବ। ତ ଏକ୍ସ ୱାଇ, ତାହେଲେ ଆମେ ଏକ୍ସର ଭ୍ୟାଲୁ ଏଠି ନେଇଯିବା। ତ ଏକ୍ସର ଭ୍ୟାଲୁ ଆମେ ପ୍ରଥମେ କ'ଣ ନେବା? ଏକ୍ସର ଭ୍ୟାଲୁ ପ୍ରଥମେ ଏଠି 0 ନେଇଯାଅ। ତ ଏକ୍ସ ଜାଗାରେ 0 ପକାଅ। 1/2 whole into 4 minus 0 ଯେ କେତେ? 1/2 into 4 minus 0 ଯେ 4। ତ 2 4 କଟିଲା 2, ତାହେଲେ 2। ଏଇଟା ଆମର କାହାର ଭ୍ୟାଲୁ ବାହାରିଲା? ଏଇଟା ଆମର ୱାଇର ଭ୍ୟାଲୁ ବାହାରିଲା। ତ ୱାଇ ଜାଗାରେ 2 ଲେଖିଦିଅ। ତ ତାପରେ ସେମିତି ଆମେ ଏଇଟା ଆମର ୱାଇର ଭ୍ୟାଲୁ ବାହାରିଲା। ତାପରେ ସେମିତି ଆମେ ୱାଇ ଜାଗାରେ ଆଉ ଏକ୍ସ ଜାଗାରେ ଆଉ କ'ଣ ନେବା? ଏକ୍ସ ଜାଗାରେ ଏବେ ନେଇଯାଅ, ଯେଉଁଟାକି ଆମେ ନେଇପାରିବା, କ'ଣ ନେଇପାରିବା? 4 ନେଇପାରିବା। ତ 4 ମାଇନସ୍ ଏକ୍ସ ଜାଗାରେ 4 ନେଇଯାଅ। ତ 1/2 into 0, 4 minus 4 ଯେ 0, ତାହେଲେ 0।
ତାହେଲେ ଆମେ ଏଠି ଏକ୍ସ ଜାଗାରେ କ'ଣ ନେଇଥିଲେ? 4 ନେଇଥିଲେ। ତ ଏକ୍ସ ଜାଗାରେ 4 ଲେଖିଦିଅ। ଆମର ଯେଉଁ ଏଇଟା ଭ୍ୟାଲୁ ବାହାରିଲା 0, ସେଇଟା କାହାର ଭ୍ୟାଲୁ? ୱାଇର ଭ୍ୟାଲୁ। ତ ୱାଇ ଜାଗାରେ 0 ଲେଖିଦିଅ। ବୁଝିପାରୁଛ? ତ ଏବେ ଆମେ ଆଉ ଗୋଟେ ନେବା। ତାହେଲେ ହାଫ୍ ହୋଲ୍ ଇଣ୍ଟୁ 4 ମାଇନସ୍, ଏବେ ଏକ୍ସ ଜାଗାରେ କ'ଣ ନେବା? ଏମିତି ସଂଖ୍ୟା ନେବା ଯେଉଁଟାକି କଟି ଯାଉଥିବ, 2 ସାଙ୍ଗରେ ଯେମିତି କଟୁଥିବ। ତାହେଲେ କ'ଣ ନେବା ମୋତେ କୁହ? ଆମେ ଏଠି ଏକ୍ସ ଜାଗାରେ କ'ଣ ନେଇପାରିବା? 2 ନେଇପାରିବା। ତ 2 ନେବା, equal to 1 by 2 into 4 minus 2 ଯେ 2। ତ 2 2 କ୍ୟାନସେଲ୍, ଯେଉଁଟାକି ଆମର ବାହାରିଲା 1। ତ ଆମେ ଏକ୍ସ ଜାଗାରେ କେତେ ନେଇଥିଲେ? 2 ନେଇଥିଲେ। ତ ଏକ୍ସ ଜାଗାରେ 2 ଲେଖିଦିଅ। ଭ୍ୟାଲୁ ଯେଉଁ 1 ବାହାରିଲା, ସେଇଟା କାହାର ଭ୍ୟାଲୁ? ତ ସେଇଟା ହେଉଛି ୱାଇର ଭ୍ୟାଲୁ। ତ ୱାଇ ଜାଗାରେ ଏଠି 1 ଲେଖିଦିଅ। ତାହେଲେ ବୁଝିପାରିଲ? ତାହେଲେ ଏବେ ଲେଖିଦିଅ ଆମର ସ୍ଥାନାଙ୍କ ତିନିଟା କ'ଣ ବାହାରିଲା? ଗୋଟେ ବାହାରିଲା 0 ଆଉ 2, ଆଉ ଗୋଟେ ବାହାରିଲା 4 ଆଉ 0, ଆଉ ଗୋଟେ ବାହାରିଲା 2 ଆଉ 1। ତାହେଲେ ତାପରେ ଆମେ ନେକ୍ସଟ କରିବା, ଭି କରିବା। ତ ଭି କୋଶ୍ଚିନ୍ କ'ଣ ଦେଇଛି? ଭି କୋଶ୍ଚିନ୍ ଦେଇଛି ଯେ x minus 2y minus 4 equal to 0। ତାକୁ ସମାଧାନ କରିଦେବା। Implies that x minus 2y minus 4 equal to 0 ଦେଇଛି। ତ ଆମେ ଏଠି କ'ଣ କରିବା ନା ଏକ୍ସଟାକୁ ଏପଟେ ରଖିଦିଅ, ତ ଏଇଟାକୁ ସେପଟକୁ ନେଇଯାଅ, ଦୁଇଟା ଯାକକୁ ସେପଟକୁ ନେଇଯାଅ। 2y ହେଇଯିବ, ମାଇନସ୍ 2y ସେପଟକୁ ଗଲେ 2y ହେଇଯିବ, ମାଇନସ୍ 4 ସେପଟକୁ ଗଲେ ପ୍ଲସ୍ 4 ହେଇଯିବ। ତ x equal to 2y plus 4 ଆମର ବାହାରିଲା। ତ ଏବେ ଆମେ ଟେବୁଲ୍ କରିଦେବା। ତାହେଲେ ଏଠି ବି ଆମକୁ ତିନୋଟି ସ୍ଥାନାଙ୍କ ଦରକାର, ତ ଏକ୍ସ ଆଉ ୱାଇ। ତାହେଲେ ଏଠି ଆମେ କ'ଣ କ'ଣ ସଂଖ୍ୟା ନେବା ମୋତେ କୁହ? ତ ଏକ୍ସ ଜାଗାରେ ଆମେ ୱାଇ ଜାଗାରେ ଏଠି ନେବା। ତ ୱାଇ ଜାଗାରେ ପ୍ରଥମେ କ'ଣ ନେବା? ୱାଇ ଜାଗାରେ ପ୍ରଥମେ 0 ନେଇକି ଦେଖ। ସବୁବେଳେ ଛୋଟ ଛୋଟ ଭ୍ୟାଲୁ ନେବ। ଛୋଟ ଛୋଟ ଭ୍ୟାଲୁ ନେଲେ ଆମକୁ ଯେଉଁ ଲେଖଚିତ୍ର କଲାବେଳେ ସେଇଟା ସୁବିଧା ହେବ। ତାହେଲେ ପ୍ରଥମେ ଆମେ 0 ନେଇଯିବା। ତ ୱାଇ ଜାଗାରେ ଆମେ 0, ଏକ୍ସ ଇକ୍ୱାଲ୍ ଟୁ ୱାଇ ଜାଗାରେ 0 ଲେଖି 0 ପୁଟ୍ କରିବା ପ୍ରଥମେ। ତ 2 ଇଣ୍ଟୁ 0 ପ୍ଲସ୍ 4, ଯେଉଁଟାକି କେତେ ହେବ? 0 ପ୍ଲସ୍ 4 ଯେ 4 ବାହାରିଲା। ତାହେଲେ ଆମେ ୱାଇ ଜାଗାରେ 0 ନେଇଥିଲେ, ତ ୱାଇ ଜାଗାରେ 0 ଲେଖିଦିଅ। ଏଇ ଯେଉଁ 4 ହେଉଛି କାହାର ଭ୍ୟାଲୁ? ଏକ୍ସର ଭ୍ୟାଲୁ। ତ ଏକ୍ସ ଜାଗାରେ 4 ଲେଖିଦିଅ। ତ ତାପରେ ଆମେ କ'ଣ ନେବା? ଯେଉଁଟାକି ୱାଇ ଜାଗାରେ ଆଉ କ'ଣ ନେବା ମୋତେ କୁହ? ଆଉ କ'ଣ ନେଇପାରିବା ଆମେ? ଆଉ ଆମେ ନେଇପାରିବା -2 ନେଇପାରିବା। ତ -2 ନେଇଯାଅ ୱାଇ ଜାଗାରେ, plus 4 equal to 2 into -2 ଯେ କେତେ? -4 plus 4 equal to 0। ତାହେଲେ ଆମେ ୱାଇ ଜାଗାରେ -2 ନେଇଥିଲେ, ତ -2 ଲେଖିଦିଅ। ଏକ୍ସର ଭ୍ୟାଲୁ ବାହାରିଲା 0। ତାହେଲେ ଆଉ କ'ଣ ନେବା ମୋତେ କୁହ? ଆଉ ଆମେ ନେଇପାରିବା ଯେଉଁଟାକି ୱାଇ ଜାଗାରେ -1 ନେଇକି ଦେଖ। X equal to 2 into -1, ତାପରେ ପ୍ଲସ୍ 4। ତ 2 ଇଣ୍ଟୁ -1 ଯେ -2, ପ୍ଲସ୍ 4 ହେଲା 2। ତାହେଲେ ୱାଇ ଜାଗାରେ -1 ଲେଖିଦିଅ, ଯେଉଁଟାକି ଏକ୍ସର ଭ୍ୟାଲୁ ବାହାରିଲା 2। ତାହେଲେ ଆମର ସ୍ଥାନାଙ୍କ ତିନିଟା କ'ଣ ବାହାରିଲା? 4 ଆଉ 0, ତାପରେ ବାହାରିଲା 0 ଆଉ -2, ଆଉ ତାପରେ ବାହାରିଲା 2 -1। ବୁଝିପାରୁଛ କି ନାହିଁ ସମସ୍ତେ? ଏଗୁଡ଼ାକ କେବଳ ସ୍ଥାନାଙ୍କ ହିଁ ବାହାର କରିବା ପାଇଁ ଦେଇଛି। ତମେ କେବଳ ଭ୍ୟାଲୁ ପୁଟ୍ କରିକି ସ୍ଥାନାଙ୍କ ହିଁ ବାହାର କରିଦେବ। ଏଗୁଡ଼ାକ କିଛି କଷ୍ଟ ନାହିଁ ଏଥିରେ। ତ ତାପରେ ନେକ୍ସଟ କରିବା, ଯେଉଁଟାକି ଭି I. ତ ଭି I question କ'ଣ ଦେଇଛି? ଭି I question ଆମକୁ ଦେଇଛି 2x minus y plus 4 equal to 0। ତ ଏଇଟାକୁ ସମାଧାନ କରିଦେବା। ପ୍ରଥମେ ୟାକୁ ସମାଧାନ କରିଦେବା। ସମାଧାନ କଲେ ଆମକୁ ଭ୍ୟାଲୁ ପୁଟ୍ କଲାବେଳେ ସୁବିଧା ହେଉଛି କି ନାହିଁ? ତ ସେଥିପାଇଁ ସମାଧାନ କରିଦେବ। ତ ଇମ୍ପ୍ଲାଇଜ୍ that ଏଟାକି ଯେଉଁ 2x minus y plus 4 equal to 0 ଦେଇଛି, ତ ଏଇଟାକୁ ୱାଇଟାକୁ ସେପଟକୁ ନେଇଯାଅ, ମାନେ 2x plus 4 equal to minus ୱାଇକୁ ସେପଟକୁ ନେଲେ ଆମର ପ୍ଲସ୍ ୱାଇ ହେଇଗଲା। ତାହେଲେ ଏବେ ଟେବୁଲ୍ କରିଦିଅ, ଯେଉଁଟାକି ଆମକୁ ତିନୋଟି ସ୍ଥାନାଙ୍କ ବାହାର କରିବାର ଅଛି। ଏଇଟା ଏକ୍ସ, ଏଇଟା ୱାଇ। ତ ପ୍ରଥମେ ଆମେ ଏକ୍ସର ଭ୍ୟାଲୁ ଏଠି ପକାଇବା। ତ ଏକ୍ସ ଜାଗାରେ ଆମେ କ'ଣ ଭ୍ୟାଲୁ ପକାଇବା ମୋତେ କୁହ? ପ୍ରଥମେ -2 ପକାଇଦିଅ, ଆମକୁ ସୁବିଧା ହେବ। ତ ଦେଖ, y equal to 2 into -2 plus 4, ଯେଉଁଟାକି କେତେ? 2 ଇଣ୍ଟୁ -2 ଯେ -4, -4 ପ୍ଲସ୍ 4 ହେଇଗଲା ଆମର 0। ତାହେଲେ ଏଇ ଯେଉଁ -2 ଆମେ କାହା ଜାଗାରେ ପକାଇଥିଲେ? ଏକ୍ସ ଜାଗାରେ ପକାଇଥିଲେ। ତ ଏକ୍ସ ଜାଗାରେ -2 ଲେଖିଦିଅ। ଭ୍ୟାଲୁ ବାହାରିଲା ୱାଇର କେତେ? 0। ତ ତାପରେ ଆମେ କ'ଣ ପକାଇବା? ତମେ ଏବେ 1 ପକାଇକି ଦେଖ। ଏକ୍ସ ଜାଗାରେ 1 ପକାଇକି ଦେଖିବା। ତ y equal to 2 into x ଜାଗାରେ 1 ପକାଇ ଦିଅ, 2 ଇଣ୍ଟୁ 1 ପ୍ଲସ୍ 4, ଯେଉଁଟାକି କେତେ ବାହାରିବ ଆମର? 2 ଇଣ୍ଟୁ 1 ଯେ 2, 2 ପ୍ଲସ୍ 4 ଯେ 6। ତ ଆମର ଏକ୍ସ ଜାଗାରେ ଆମେ ପକାଇଥିଲେ 1, ତ ଏକ୍ସ ଜାଗାରେ 1 ଲେଖିଦିଅ। ତାପରେ 6 ଯେଉଁଟା ୱାଇର ଭ୍ୟାଲୁ, ତ ୱାଇ ଜାଗାରେ 6 ଲେଖିଦିଅ। ତ ଏବେ ଆମେ ଏକ୍ସ ଜାଗାରେ ଆଉ କ'ଣ ପକାଇବା? ଏବେ 0 ପକାଇକି ଦେଖିନେବା। ଆମେ 0 ପକେଇନେ, ତ ଏକ୍ସ ଜାଗାରେ 0 ପକାଇ ଦିଅ। ତ y equal to 2 into 0 plus 4, ଯେଉଁଟାକି କେତେ? ତ ଆମର ଏକ୍ସ ଜାଗାରେ 0 ପକେଇଛେ, ତ ଏଠି 0 ଲେଖିଦିଅ। 2 ଇଣ୍ଟୁ 0 ଯେ 0, 0 ପ୍ଲସ୍ 4 ଯେ 4। ତ ଆମର ତିନିଟା ସ୍ଥାନାଙ୍କ ବାହାରିଗଲା। ତ ଏବେ ଆମର କ'ଣ କ'ଣ ବାହାରିଲା? ଗୋଟେ ବାହାରିଲା -2 0 ବାହାରିଲା, ଆଉ ଗୋଟେ ବାହାରିଲା 1 6 ବାହାରିଲା, ଆଉ ଗୋଟେ ବାହାରିଲା 0 4 ବାହାରିଲା। ତାହେଲେ 3 ନମ୍ବର ତୁମର କମ୍ପ୍ଲିଟ୍ ହେଇଗଲା। ତ ତାପରେ 4 ନମ୍ବରକୁ ଯିବା, 4 ନମ୍ବର କରିବା।
4 ନମ୍ବର I question କ'ଣ ଦେଇଛି ଦେଖ। 4 ନମ୍ବର I question ଦେଇଛି ଯେ k x plus m y plus 4 equal to 0 O 2 x plus y plus 1 equal to 0 ସମୀକରଣ ଦ୍ୱୟ ଅସଙ୍ଗତ ଦେଇଛି। ତ ଅସଙ୍ଗତ କ'ଣ? ଅସଙ୍ଗତ ଆମେ କ'ଣ, ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ। ତ ଅସଙ୍ଗତ ହେଲେ ପଚାରିଛି କେ ରେସିଓ ଏମ୍ କେତେ, ମାନେ କେ ଇସ୍ ଟୁ ଏମ୍ କେତେ ଆମକୁ ପଚାରିଛି। ତାହେଲେ ଆର ଆନ୍ସର୍ ଆମେ କରିବା। ତାହେଲେ ଅସଙ୍ଗତ କ'ଣ ତମର ମନେ ଅଛି କି ନାହିଁ? ଆମେ ପଢ଼ିଥିଲେ ପ୍ରିଭିୟସ୍ କ୍ଲାସ୍ରେ, ଯେଉଁଟାକି ତମର ବେସିକ୍ କନସେପ୍ଟ କ୍ଲାସ୍ରେ ବି ମଧ୍ୟ ଆମେ ପଢ଼ିଥିଲେ। ତାହେଲେ ଅସଙ୍ଗତ ହେଉଛି ଆମର, ଅସଙ୍ଗତ ମାନେ ଆମର ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ତ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ହେଲେ ଆମେ କହିଥାଉ ଯେ ସମୀକରଣ ଦ୍ୱୟ ହେଉଛନ୍ତି ଅସଙ୍ଗତ। ତାହେଲେ ଆମର ଫର୍ମୁଲା କ'ଣ ମନେ ଅଛି କି ନାହିଁ? ଅସଙ୍ଗତ ହୋଇଥିଲେ ସର୍ତ୍ତ କ'ଣ ରହିବ? ସର୍ତ୍ତ ରହିବ ଆମର, ମୁଁ ତୁମକୁ ପ୍ରଥମେ ସର୍ତ୍ତ ଲେଖିଦେଉଛି। ସର୍ତ୍ତ ହେଉଛି a1 by a2 equal to b1 by b2 not equal to c1 by c2। ତ ଏଇଟା ହେଉଛି ଆମର ଅସଙ୍ଗତ ଥିଲେ, ସମୀକରଣ ଦ୍ୱୟ ଅସଙ୍ଗତ ଥିଲେ ଏଇଟା ହେଉଛି ତାର ସର୍ତ୍ତ। ତ ଏବେ ତମେ ଆରାମସେ କରିଦେବ ମୁଁ ଭାବୁଛି। ତ ପ୍ରଥମେ ଆମକୁ ସମୀକରଣ ଦ୍ୱୟ କ'ଣ ଦେଇଛି? K x plus m y plus 4 equal to 0, ଏଇଟା ଗୋଟେ ସମୀକରଣ। ତାପରେ ଦେଇଛି 2 x plus y plus 1 equal to 0। ତାହେଲେ ଏ ୱାନ୍ କେତେ? ଏ ୱାନ୍ ହେଉଛି ଏଠି କେ। ବି ୱାନ୍ କେତେ? ବି ୱାନ୍ ହେଉଛି ଏମ୍। ସି ୱାନ୍ କେତେ? ସି ୱାନ୍ ହେଉଛି 4। ଏ ଟୁ କେତେ? ଏ ଟୁ ହେଉଛି 2, ବି ଟୁ ହେଉଛି 1 ଆଉ ସି ଟୁ ହେଉଛି ସେଇ 1। ତାହେଲେ ଆମର a1 a2, b1 b2, c1 c2 ବାହାରିଗଲା। ତ ଏବେ ତାପରେ a1 by a2 ବାହାର କରିଦିଅ। A1 by a2 ହେଉଛି ଆମର k by 2, b1 by b2 ହେଉଛି ଆମର ଏମ୍, ଯେଉଁଟାକି ଏମ୍ ବାଇ ୱାନ୍ ଯେ ସେଇ ଏମ୍ ହେଇଯିବ। ତାପରେ c1 by c2 ହେଉଛି ଆମର 4, 4 ବାଇ ୱାନ୍ ମାନେ ସେଇ 4। ତାହେଲେ ଆମେ ଏବେ କଣ୍ଡିସନରେ ପକାଇଦେବା ସମୀକରଣ ଦ୍ୱୟ ଅସଙ୍ଗତ। ତାହେଲେ ତାପରେ କ'ଣ ଲେଖିବ? ଯେଉଁଟାକି ଦେଖ, ମୁଁ ଏଇଠି ଲେଖୁଛି, ଆମକୁ ଦେଇଛି କ'ଣ? ସମୀକରଣ ଦ୍ୱୟ ଅସଙ୍ଗତ। ତାହେଲେ ଦେଖ, ସମୀକରଣ ଦ୍ୱୟ ଅସଙ୍ଗତ ହେଲେ ଆମର କ'ଣ ପଡ଼ିବ? ଏଇ ସର୍ତ୍ତ ପଡ଼ିବ। ତ ପ୍ରଥମେ ଲେଖିଦିଅ ସମୀକରଣ ଦ୍ୱୟ ଅସଙ୍ଗତ। ତ ଯେହେତୁ ଅସଙ୍ଗତ ହେବ ଆମର, ତମେ ଲେଖିପାରିବ implies that a1 by a2 equal to b1 by b2 not equal to c1 by c2। ଏଇଟା ହେଉଛି ତାର ସର୍ତ୍ତ। ତ ଇମ୍ପ୍ଲାଇଜ୍ that, ତ a1 by a2 ଆମର କେତେ ବାହାରିଛି? କେ ବାଇ ଟୁ ବାହାରିଛି। ତାପରେ equal to b1 by b2 ଆମର ଏମ୍ ବାହାରିଛି, not equal to c1 by c2 ମାନେ 4 ବାହାରିଛି। ତାହେଲେ ଏବେ ୟାକୁ ସମାଧାନ କରିଦେବା। ଯେହେତୁ ଆମର ଫୋର୍ ସାଙ୍ଗେ not equal to, ତ ତାକୁ ଛାଡ଼ିଦିଅ। ଆମେ ସମାଧାନ କରିବା k by two equal to ଏମ୍କୁ ନେଇକି ଆମେ ସମାଧାନ କରିବା। ତ ଦେଖ, ଇମ୍ପ୍ଲାଇଜ୍ that ଏଇ ଯେଉଁ ଏମ୍ଟାକୁ ଏପଟକୁ ନେଇ ଆସ। ତ k by m equal to ଟୁଟାକୁ ଯଦି ଆମେ ସେପଟକୁ ନେବା, ତ ଟୁଟାକୁ ସେପଟକୁ ନେଲେ କ'ଣ ହେବ? ସେପଟକୁ ଗଲେ ବି ସେଇ ଟୁ ହେଇଯିବ, କାହିଁକି ନା ଏଠି ଟୁଟା ଆମର ତଳେ ଅଛି, ତ ସେପଟକୁ ଗଲେ ଉପରକୁ ପଳେଇବ, ତ ତଳେ ଆମର ୱାନ୍ ରହିବ। ଟୁ ବାଇ ୱାନ୍ ଲେଖିବା ଯାହା, ଖାଲି ଟୁ ବି ଲେଖିବା ସେଇଆ। ତାହେଲେ ଏବେ ଆମକୁ ପଚାରିଛି କ'ଣ? ପଚାରିଛି ଯେ କେ ଇସ୍ ଟୁ ଏମ୍ କେତେ। ତ ଏବେ ତୁମେ କହିପାରିବ ଯେଉଁଟାକି କେ ଇସ୍ ଟୁ ଏମ୍ ଆମର କେତେ ହେଇଯିବ? ଟୁ ବାଇ ୱାନ୍ ମାନେ 2:1। ବୁଝିପାରିଲ? ତ ଏଇଟା ହେଉଛି ତୁମର ଆନ୍ସର୍। ଆମକୁ ଯେଉଁ ପଚାରିଥିଲା କେ ଇସ୍ ଟୁ ଏମ୍ କେତେ, ତ ଆମର କେ ଇସ୍ ଟୁ ଏମ୍ ବାହାରିଗଲା 2:1। ତାହେଲେ ବୁଝିପାରିଲ 4 ନମ୍ବର I. ତ ତାପରେ 4 ନମ୍ବର ଡବଲ I କରିବା। ତାହେଲେ ଡବଲ I question କ'ଣ ଦେଇଛି ଦେଖ। କୋଶ୍ଚିନ୍ ଦେଇଛି ଯେ 2x plus 3y minus 5 equal to 0 O 7x minus 6y minus 1 equal to 0 ସହ ସମୀକରଣ ଦ୍ୱୟର ସମାଧାନ ଆମକୁ ଦେଇଦେଇଛି ୱାନ୍ ଆଉ ବିଟା। ତାହେଲେ ପଚାରିଛି ଯେ ଏଇ ବିଟାର ମୂଲ୍ୟ କେତେ ଆମକୁ ପଚାରିଛି। ତାହେଲେ ଆର ଆନ୍ସର୍ ଦେଖ, ସମସ୍ତେ ମନ ଦେଇକି ଦେଖ, ଯାହାଫଳରେ ଆମେ ଯାହା କରୁଛେ ତମେ ଥରକରେ ବୁଝିପାରିବ। ତାହେଲେ ଆମକୁ ସମୀକରଣ ଦୁଇଟା ଦେଇଛି କ'ଣ? 2x plus 3y minus 5 equal to 0, ଆଉ ଗୋଟେ ଦେଇଛି 7x minus 6y minus 1 equal to 0। ତାପରେ ଆମକୁ ଦେଇଦେଇଛି ୱାନ୍ ଆଉ ବିଟା ସହ ସମୀକରଣ ଦ୍ୱୟର ସମାଧାନ। ସମାଧାନ ଦେଇଦେଇଛି ୱାନ୍ ଆଉ ବିଟା, ମାନେ ଏଇ ଯେଉଁ ୱାନ୍ ଆଉ ବିଟା କାହାର ମୂଲ୍ୟ? ଏକ୍ସ ଆଉ ୱାଇର ଭ୍ୟାଲୁ ଆମେ ଏମିତି ଲେଖିଥାଏ କି ନାହିଁ? ଏକ୍ସ ଆଉ ୱାଇ ହେଉଛି ଆମର କେତେ? ୱାନ୍ ଆଉ ବିଟା। ତାହେଲେ ଏଇ ଯେଉଁ ୱାନ୍ ଆଉ ବିଟା କାହାର ଭ୍ୟାଲୁ? ଏକ୍ସର ଭ୍ୟାଲୁ ହେଉଛି ୱାନ୍, ଏକ୍ସର ଭ୍ୟାଲୁ ହେଉଛି ୱାନ୍, ୱାଇର ଭ୍ୟାଲୁ ହେଉଛି ବିଟା। ତାହେଲେ ଏକ୍ସ ଜାଗାରେ ଆମେ ୱାନ୍ ପକାଇବା, ୱାଇ ଜାଗାରେ ବିଟା ପକାଇବା। ତାହେଲେ ଆ ଭିତରୁ ଗୋଟେ ସମୀକରଣକୁ ନେଇଯାଅ, ଗୋଟେ ସମୀକରଣକୁ ନେଇକି ଆମେ ଦେଖିବା। ତାହେଲେ ପ୍ରଥମେ ଆମେ ଏଇ ଯେଉଁ ଇକ୍ୱେସନ୍ ୱାନ୍କୁ ନେଇଯିବା। ତ ଦେଖ, ଏଇଟା ଆମର ଇକ୍ୱେସନ୍ ୱାନ୍, ଏଇଟା ହେଉଛି ଇକ୍ୱେସନ୍ ଟୁ। ତ ପ୍ରଥମେ ଆମେ ଇକ୍ୱେସନ୍ ୱାନ୍ରେ ୱାନ୍ ଆଉ ବିଟା ପକାଇକି ଦେଖିବା। ତାହେଲେ ଦେଖ, 2x plus 3y minus 5 equal to 0। ତ implies that 2 into x ଜାଗାରେ କେତେ ପକାଇବା? ୱାନ୍ ପକାଇବା। ତ 2 into 1 plus 3 into beta, Y ଜାଗାରେ ଆମେ ବିଟା ପକାଇବା। ତାପରେ -5 equal to 0। ତ implies that 2 into 1 ଯେ 2 plus 3 beta minus 5 equal to 0। ତ 2 plus 3 beta minus 5 equal to 0। ତ implies that 3 beta 2 minus 5 ଯେ କେତେ? Minus 3 equal to 0। ତ implies that 3 beta minus 3 ଟାକୁ ସେପଟକୁ ନେଇଯାଅ, ଯେଉଁଟାକି ହେଇଯିବ ପ୍ଲସ୍ 3। ତ implies that beta equal to କେତେ? 3 by 3 equal to 1। ତ ଆମର ବିଟାର ଭ୍ୟାଲୁ ଆମର ବାହାରିଗଲା, ଯେଉଁଟାକି ବିଟାର ଭ୍ୟାଲୁ କେତେ? ବିଟାର ଭ୍ୟାଲୁ ହେଉଛି 1। ତାହେଲେ ଆମକୁ ପଚାରିଥିଲା କ'ଣ? ବିଟାର ମୂଲ୍ୟ କେତେ ପଚାରିଥିଲା। ତ ବିଟାର ମୂଲ୍ୟ ଆମର 1 ବାହାରିଗଲା। ତ ଏଇଟା ହେଉଛି ତମର ଆନ୍ସର। ବୁଝିପାରୁଛ କି ନାହିଁ ସମସ୍ତେ? ତ ତାପରେ ଟ୍ରିପଲ୍ I କରିବା। ତାହେଲେ ଟ୍ରିପଲ୍ I question କ'ଣ ଦେଇଛି? ଟ୍ରିପଲ୍ I question ଦେଇଛି ଯେ ଟିର କେଉଁ ମାନ ପାଇଁ 1 1 ସମୀକରଣ 3x plus ty minus 6 equal to 0 ଅନ୍ୟ ଏକ ସମାଧାନ ହେବ। ମାନେ ଟିର କେଉଁ ମାନ ପାଇଁ 1 1, ଯେଉଁଟାକି ଆମର ଏକ୍ସ ଆଉ ୱାଇର ଭ୍ୟାଲୁ ଦେଇଦେଇଛି କ'ଣ? 1 1 ଦେଇଦେଇଛି। ଆଉ ଏଇ ଯେଉଁ ସମୀକରଣ 3x plus ty minus 6 equal to 0 ଅନ୍ୟ ଏକ ସମାଧାନ ହେବ, ତ ସେଇଟା ଆମକୁ କୋଶ୍ଚିନ୍ ପଚାରିଛି। ତାହେଲେ ଏବେ ଆମେ ଆନ୍ସର କରିବା। ତ ପ୍ରଥମେ ଆମକୁ ସମୀକରଣଟି କ'ଣ ଦେଇଛି, ଯେଉଁଟାକି 3x plus ty minus 6 equal to 0। ଆମକୁ ମାନ କ'ଣ ଦେଇଛି? 1 ଆଉ 1 ଦେଇଛି। ତାହେଲେ ଏକ୍ସ ଆଉ ୱାଇର ଭ୍ୟାଲୁ ଆମକୁ 1 1 ଦେଇଛି। ତାହେଲେ ଏକ୍ସ ଜାଗାରେ 1 ଆଉ ୱାଇ ଜାଗାରେ 1 ପକେଇକି ଆମେ ସମାଧାନ କରିଦେବା। ତାହେଲେ 3 ଇଣ୍ଟୁ 1, କାହିଁକିନା ଆମକୁ ଏଇଟା ଯେଉଁ 1 1, ଏଇଟା ହେଉଛି ଆମର ଏକ୍ସ ଆଉ ୱାଇର ଭ୍ୟାଲୁ। ତାହେଲେ 3 into 1 plus t into 1, ଯେଉଁଟାକି ୱାଇର ଭ୍ୟାଲୁ ବି ସେଇ 1, minus 6 equal to 0। ତ implies that 3 plus t minus 6 equal to 0, implies that t 3 minus 6 ଯେ minus 3। ତ t minus 3 equal to 0। ତ implies that t equal to 3। ତ t ର ଭ୍ୟାଲୁ ଆମର ବାହାରିଗଲା କେତେ? 3, ଯେଉଁଟାକି ଆମକୁ ପଚାରିଥିଲା t ର କେଉଁ ମାନ ପାଇଁ। ତ t ର 3 ମାନ ପାଇଁ ହିଁ ଆମର 1 1 ପକେଇଲେ, x ଆଉ y ଜାଗାରେ 1 1 ପକେଇଲେ ସମୀକରଣ 3x plus ty minus 6 equal to 0 ଅନ୍ୟ ଏକ ସମାଧାନ ହେବ। ତାହେଲେ ଏଇଟା ହେଉଛି ତମର ଆନ୍ସର, ଯେଉଁଟାକି t equal to 3। ବୁଝିପାରିଲ? ତ ତାପରେ IV କରିବା। IV question କ'ଣ ଦେଇଛି ଦେଖ। IV question ଦେଇଛି ଯେ ଟି ର କେଉଁ ମାନ ପାଇଁ 1 1 tx minus 2y minus 10 equal to 0। ମାନେ ଏକ୍ସ ଆଉ ୱାଇର ଭ୍ୟାଲୁ ଆମକୁ ଦେଇଛି 1 ଆଉ 1 ଦେଇଛି ଯେ tx minus 2y minus 10 equal to 0ର ଅନ୍ୟତମ ସମାଧାନ ହେବ। ତାହେଲେ ଟିର ଭ୍ୟାଲୁ ଆମକୁ ପଚାରିଛି, ଏଇ ଯେଉଁ ସମୀକରଣରେ ଟିର ଭ୍ୟାଲୁ ଆମକୁ ପଚାରିଛି। ତାହେଲେ ଏଇଟା ବି ଆମେ ଯେମିତି ଟ୍ରିପଲ୍ I କଲେ, ଏଇଟା IV ବି ଆମେ ସେମିତି କରିଦେବା। ତ ଆମକୁ ସମୀକରଣ ଦେଇଛି କ'ଣ? Tx minus 2y minus 10 equal to 0। ତ ତାପରେ ଭ୍ୟାଲୁ ପକାଇ ଦିଅ, ଯେଉଁଟାକି 1 1 ହେଉଛି ଆମର ଏକ୍ସ ଆଉ ୱାଇର ଭ୍ୟାଲୁ। ତ t into 1 minus 2 into 1, ଯେଉଁଟାକି ଏକ୍ସ ଜାଗାରେ 1 ପକାଇଲେ, ୱାଇ ଜାଗାରେ ବି ସେଇ 1 ପକାଇଲେ, କାହିଁକି ନା ଆମକୁ କୋଶ୍ଚିନ୍ରେ ଦେଇଛି ଏଇଟା ହେଉଛି 1 1 ଯେଉଁ ସେଟା ହେଉଛି ଏକ୍ସ ଆଉ ୱାଇର ଭ୍ୟାଲୁ। ବୁଝିପାରୁଛ? ତ ତାପରେ 10 equal to minus 10 equal to 0। ତ implies that t minus 2 minus 10 equal to 0, implies that t minus 2 minus 10 ହେଉଛି minus 12 equal to 0, implies that t equal to minus 12 ସେପଟକୁ ପଳେଇଲା, ଯେଉଁଟାକି 12। ତ t equal to 12 ଆମର ବାହାରିଗଲା। ତ ଏଇଟା ହେଉଛି ତମର ଆନ୍ସର, ଯେଉଁଟାକି t ର କେଉଁ ମାନ ପାଇଁ ଆମକୁ ପଚାରିଥିଲା। ତ ତମେ ଲେଖିପାରିବ ଅତଏବରେ t ର 12 ମାନ ପାଇଁ 1 1 tx minus 2y minus 10 equal to 0ର ଅନ୍ୟତମ ସମାଧାନ ହେବ। ତାହେଲେ ତାପରେ ଭି କରିବା। ଭି କୋଶ୍ଚିନ୍ କ'ଣ ଦେଇଛି ଦେଖ। ଭି କୋଶ୍ଚିନ୍ ବି ଦେଇଛି ଆମକୁ ଟି ର କେଉଁ ମାନ ପାଇଁ। ଏଠି ବି ସେଇ ଟି ର ମାନ ପଚାରିଛି, କିନ୍ତୁ ଦୁଇଟି ସମୀକରଣ ଦେଇଛି, tx plus 2y equal to 0 ଆଉ 3x plus ty equal to 0। ଏହି ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ହେବ। ତାହେଲେ ଅସଂଖ୍ୟ ସମାଧାନ ହେବ ଦେଇଛି ମାନେ ପ୍ରଥମେ ଅସଂଖ୍ୟ ସମାଧାନର ସର୍ତ୍ତ ତୁମକୁ ଜାଣିବାକୁ ହେବ। ମନେ ଅଛି କି ନାହିଁ? ଅସଂଖ୍ୟ ସମାଧାନର ସର୍ତ୍ତ ଆମେ ବେସିକ୍ କନସେପ୍ଟର କ୍ଲାସ୍ରେ ପଢ଼ିଥିଲେ। ତାହେଲେ ଅସଂଖ୍ୟ ସମାଧାନର ସର୍ତ୍ତ କ'ଣ? ସର୍ତ୍ତଟି ହେଉଛି ଆମର a1 by a2 equal to b1 by b2 equal to c1 by c2। ତାହେଲେ ମୁଁ ଭାବୁଛି ଏବେ ତୁମେ ଆରାମସେ କରିପାରିବ, ଯେଉଁଟାକି ଆନ୍ସର ଏବେ ଆମେ ବାହାର କରିଦେବା। ତାହେଲେ ସମୀକରଣ ଦୁଇଟି ଆମକୁ କ'ଣ ଦେଇଛି? Tx plus 2y equal to 0, ଆଉ ଗୋଟେ ଦେଇଛି 3x plus ty equal to 0 ଆମକୁ ଦେଇଛି। ତାହେଲେ ଆମକୁ ପ୍ରଥମେ ଯେଉଁ ଦେଇଛି ଅସଂଖ୍ୟ ସମାଧାନ ହେବ, ସେଥିପାଇଁ ଆମେ ଏଇ ସର୍ତ୍ତ ପକାଇବା। ତାହେଲେ ଏଠି ଆମର a1 କେତେ? a1 ହେଉଛି ଟି। ତାପରେ b1 କେତେ? b1 ହେଉଛି 2। ଏଠି ଆମକୁ c1 ନାହିଁ। ତାହେଲେ a1 b1 ଆମେ ଲେଖିଦେଲେ। ତାପରେ a2, a2 କେତେ? a2 ଆମର 3। ତାପରେ b2 ହେଉଛି ସେଇ ଟି।
ତାହେଲେ ଏବେ ଆମେ ଅସଂଖ୍ୟ ସମାଧାନର କଣ୍ଡିସନ୍ ପକାଇଦେବା, ଯେଉଁଟାକି ଆମର ତ C1 C2 ଆମର ଏଠି ନାହିଁ। ତ ପ୍ରଥମେ ଆମେ a1 by a2 equal to b1 by b2, ଏଇ ଏତିକି ହିଁ କେବଳ ଆମେ ପକାଇବା, କାହିଁକିନା C1 C2ର ଭ୍ୟାଲୁ ଆମର ଏଠି ନାହିଁ। ତାହେଲେ କଣ୍ଡିସନ୍ ହେଉଛି କ'ଣ? A1 by a2 equal to b1 by b2। ତାହେଲେ ଏବେ ଭ୍ୟାଲୁ ପୁଟ୍ କରିଦିଅ। A1 ଜାଗାରେ ଟି, A2 ଜାଗାରେ 3, ତାପରେ B1 ଜାଗାରେ 2, B2 ଜାଗାରେ ଟି। ତ ଇମ୍ପ୍ଲାଇଜ୍ that ଯେଉଁ ଆମର କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ, ଟି କୁ ଟି ରେ ଗୁଣି ଦିଅ, 3 କୁ 2 ରେ ଗୁଣି ଦିଅ। ତ ଟି ଇଣ୍ଟୁ ଟି ଯେ କେତେ? ଟି ସ୍କୋୟାର। 3 ଇଣ୍ଟୁ 2 ଯେ କେତେ? 6। ତ ଟି ସ୍କୋୟାର ଇକ୍ୱାଲ୍ ଟୁ 6 ବାହାରିଲା। ତାହେଲେ ଇମ୍ପ୍ଲାଇଜ୍ that ଟି କେତେ ବାହାରିବ? ଯେଉଁଟାକି ଆମର 6ର ପ୍ଲସ୍ ମାଇନସ୍ର ପ୍ଲସ୍ ମାଇନସ୍ 6ର ରୁଟ୍ ଓଭର। ତାହେଲେ ଆମର କ'ଣ ବାହାରିଲା? ଟିର କେଉଁ ମାନ ପାଇଁ? ଟିର ପ୍ଲସ୍ ମାଇନସ୍ ରୁଟ୍ 6 ପାଇଁ ଆମର ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ହେବ, ଯେଉଁଟାକି ତୁମେ ଅତଏବରେ ସେମିତି ଲେଖିପାର, ଯେଉଁଟାକି ଏଇଟା ତୁମର ହେଉଛି ଆନ୍ସର୍। ତାହେଲେ ବୁଝିପାରିଲ ଭି। ତ ତାପରେ ଭିଆଇ କରିବା। ଭିଆଇ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। ଭିଆଇ କ୍ୱେଶ୍ଚିନ୍ ଦେଇଛି ଯେ 6x minus 3y plus 10 equal to 0, 2x minus y plus 9 equal to 0 ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ବୋଲି ଆମକୁ ଦର୍ଶାଇବା ପାଇଁ ଦେଇଛି। ତାହେଲେ ଅସମ୍ଭବ ଯେହେତୁ ଦେଇଛି, ଆମର କଣ୍ଡିସନ୍ କ'ଣ? କଣ୍ଡିସନ୍କୁ ପ୍ରଥମେ ତୁମକୁ ମନେ ରଖିବା ପାଇଁ ପଡ଼ିବ, ଯେଉଁଟାକି ଆମର ଅସମ୍ଭବ ହେଇଥିଲେ, ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ହେଇଥିଲେ ଆମର କଣ୍ଡିସନ୍ ହେଉଛି a1 by a2 equal to b1 by b2 not equal to c1 by c2। ଏଇଟା ହେଉଛି ତୁମର କଣ୍ଡିସନ୍। ଆଉ ଏଇ କଣ୍ଡିସନ୍ ଅନୁଯାୟୀ ହିଁ ଆମକୁ ଦର୍ଶାଇବାକୁ ପଡ଼ିବ ଯେ ଏଇ ଯେଉଁ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ଯାହା ବି କଣ୍ଡିସନ୍ ଆମର ଅନନ୍ୟ ସମାଧାନର କଣ୍ଡିସନ୍, ଅସଂଖ୍ୟ ସମାଧାନର କଣ୍ଡିସନ୍ ଆଉ ସମାଧାନ ଅସମ୍ଭବର କଣ୍ଡିସନ୍, ତିନୋଟି ଯାକର କଣ୍ଡିସନ୍କୁ ମନେ ରଖିଦେବ, କାହିଁକିନା ଏସବୁ ମନେ ରଖିଲେ ହିଁ ତୁମେ ଏଇ ଟାଇପ୍ର କୋଶ୍ଚିନ୍ ପଡ଼ିଲେ ତୁମେ କରିପାରିବ। ତାହେଲେ ଆମେ ଏବେ ଆର ଯେଉଁଟାକି ଆମକୁ ଦେଇଛି ପ୍ରୁଭ୍ କରିବା ପାଇଁ, ମାନେ ଦର୍ଶାଇବା ପାଇଁ, ତ ଆମେ ଏବେ ଦର୍ଶାଇବା। ତାହେଲେ ଦେଖ ଆନ୍ସର୍, ଯେଉଁଟାକି ଆମକୁ ସମୀକରଣ ଦୁଇଟା ଦେଇଛି, 6x minus 3y plus 10 equal to 0, ଆଉ ଗୋଟେ ଦେଇଛି 2x minus y plus 9 equal to 0। ତାହେଲେ ଏଠି ଆମର ଏ ୱାନ୍ କେତେ? ଏ ୱାନ୍ ହେଉଛି 6, ବି ୱାନ୍ ହେଉଛି -3, ସି ୱାନ୍ ହେଉଛି 10। ତାପରେ ଆମର ଏ ଟୁ କେତେ? ଏ ଟୁ ହେଉଛି 2, ବି ଟୁ ହେଉଛି ଆମର -1 ଆଉ ସି ଟୁ ହେଉଛି ଆମର 9। ତାହେଲେ ଆମକୁ ଦେଇଛି କ'ଣ? ସମାଧାନ ଅସମ୍ଭବ ବୋଲି ଦର୍ଶାଇବାକୁ ଦେଇଛି। ତାହେଲେ ଏଠି ଆମେ ପ୍ରଥମେ ବାହାର କରିଦିଅ a1 by a2, ଯେଉଁଟାକି କେତେ? 6 by 2 equal to 3। ତାପରେ b1 by b2 ବାହାର କରିଦିଅ, ଯେଉଁଟାକି -3 by -1, ମାନେ ଆମର ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା, ତ 3 ବାଇ 1 ଯେ ସେଇ 3। ତାପରେ c1 by c2, ଯେଉଁଟାକି 10 ବାଇ 9। ତାହେଲେ ଏଠି ଆମର କ'ଣ ବାହାରୁଛି ଦେଖ, ଯେଉଁଟାକି ଏଠି ଆମର ବାହାରିଲା a1 by a2 equal to b1 by b2 ବାହାରୁଛି କି ନାହିଁ? ମାନେ ଏଇଟା 3 ବାହାରିଲା, ଏଇଟା ବି 3 ବାହାରିଲା, ଦୁଇଟା ଯାକ ସମାନ ବାହାରୁଛି, କିନ୍ତୁ c1 by c2 ଆମର ଅସମାନ ବାହାରିଲା, ଯେଉଁଟାକି ଆମର not equal to c1 by c2। ତାହେଲେ ଏଇଟା ହେଉଛି ଆମର କାହାର କଣ୍ଡିସନ୍? ଏଇଟା ହେଉଛି ଆମର ସମାଧାନ ଅସମ୍ଭବର କଣ୍ଡିସନ୍। ତାହେଲେ ଯେହେତୁ ଆମର ଏଇଟା ବାହାରିଲା, ତ ତୁମେ ଲେଖିପାରିବ ଅତଏବ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ, ଯେଉଁଟାକି ଆମକୁ ଦର୍ଶାଇବା ପାଇଁ। ଯେହେତୁ ଆମର ଏଇ କଣ୍ଡିସନ୍ ବାହାରିଗଲା, a1 by a2 equal to b1 by b2 not equal to c1 by c2, ତାହେଲେ ଆମେ ଲେଖିପାରିବା ଅତଏବ ସମୀକରଣ ଦ୍ୱୟର ଯେଉଁଟାକି ସମାଧାନ ଅସମ୍ଭବ, ସମାଧାନ ଅସମ୍ଭବ। ତାହେଲେ ବୁଝିପାରିଲ ଯେଉଁଟାକି ଆମକୁ ଭିଆଇ କ'ଣ ଦେଇଥିଲା, ଯେଉଁଟାକି ଆମକୁ ଦର୍ଶାଇବା ପାଇଁ ଦେଇଥିଲା। ଯେହେତୁ ଆମେ ଆମର ବାହାରିଗଲା a1 by a2 equal to b1 by b2 not equal to c1 by c2, ତ ଏଇଟା ହେଉଛି କାହାର ସର୍ତ୍ତ? ଏଇଟା ହେଉଛି କାହାର କଣ୍ଡିସନ୍? ଏଇଟା ହେଉଛି ସମାଧାନ ଅସମ୍ଭବର କଣ୍ଡିସନ୍। ତ ଯେହେତୁ ଆମର ବାହାରିଗଲା, ଆମେ ଲେଖିପାରିବା ଅତଏବ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ବୁଝିପାରୁଛ? ତ ତାପରେ ଭି ଡବଲ୍ I କରିବା। ତାହେଲେ ଭି ଡବଲ୍ I question କ'ଣ ଦେଇଛି ଦେଖ। ସେଠି ଆମକୁ ଦେଇଥିଲା ଦର୍ଶାଇବା ପାଇଁ ଯେ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ଏଠି ଆମକୁ ଦେଇଛି ଦର୍ଶାଇବା ପାଇଁ ଯେ ସମୀକରଣ ଦ୍ୱୟ ସଙ୍ଗତ ଆଉ ସ୍ୱତନ୍ତ୍ର। ତାହେଲେ ସଙ୍ଗତ ଆଉ ସ୍ୱତନ୍ତ୍ର ମାନେ କ'ଣ? ଯଦି ଅନନ୍ୟ ସମାଧାନ ଆମର ହେଉଥିବ, ମାନେ ତାର ଗୋଟାଏ ମାତ୍ର ଛେଦବିନ୍ଦୁ ଆମର ବାହାରୁଥିବ ସମୀକରଣ ଦ୍ୱୟର, ତାହେଲେ ଆମେ ତାକୁ କହିଥାଉ ଏହି ସମୀକରଣ ଦ୍ୱୟ ହେଉଛନ୍ତି ସଙ୍ଗତ ଆଉ ସ୍ୱତନ୍ତ୍ର। ଏଇଟା ତୁମକୁ ମୁଁ ବେସିକ୍ କନସେପ୍ଟ କ୍ଲାସ୍ରେ ଆମେ ଏଇଟା ଡିସ୍କସନ୍ କରିଥିଲେ, ତୁମର ଏଇଟା ମନେ ଅଛି କି ନାହିଁ? ତାହେଲେ ଆର କଣ୍ଡିସନ୍ କ'ଣ? ସଙ୍ଗତ ଆଉ ସ୍ୱତନ୍ତ୍ର ଥିଲେ ଆର କଣ୍ଡିସନ୍ କ'ଣ? ମାନେ ଅନନ୍ୟ ସମାଧାନର କଣ୍ଡିସନ୍ କ'ଣ ମନେ ଅଛି କି ନାହିଁ? ଅନନ୍ୟ ସମାଧାନର କଣ୍ଡିସନ୍ ହେଉଛି ଆମର a1 by a2 not equal to b1 by b2। ଏଇଟା ତୁମେ ସବୁବେଳେ ମନେ ରଖିବ, ଯେଉଁଟାକି ସଙ୍ଗତ ଆଉ ସ୍ୱତନ୍ତ୍ର ମାନେ ଏଇଟାର ଅନନ୍ୟ ସମାଧାନ ଏଠି ଆମର ସମ୍ଭବ। ଆଉ ଅନନ୍ୟ ସମାଧାନର କଣ୍ଡିସନ୍ ହେଉଛି ଏଇଟା, ଯେଉଁଟାକି ଏଗୁଡ଼ାକ ସବୁ ମନେ ରଖିବା। ତୁମକୁ ଫାଷ୍ଟ ଏଗୁଡ଼ାକ ହିଁ ମନେ ରଖିବା, ମନେ ରଖିଲେ ହିଁ ତୁମେ ଏଇ ଟାଇପ୍ର କୋଶ୍ଚିନ୍ କରିପାରିବ। ତାହେଲେ ଏବେ ଆମେ ଦର୍ଶାଇବାକୁ ଯେଉଁ ଦେଇଛି, ଆମେ ଆନ୍ସର କରିବା। ତାହେଲେ ସମୀକରଣ ଦୁଇଟା ଦେଇଛି ଆମକୁ କ'ଣ? ପ୍ରଥମେ ଲେଖିଦେବା 2x plus 5y equal to 17, ତାପରେ 5x plus 3y equal to 14 ଦେଇଛି। ତାହେଲେ ଏ ୱାନ୍ କେତେ? ଏ ୱାନ୍ ହେଉଛି 2, ବି ୱାନ୍ ହେଉଛି ଆମର 5, ତାପରେ ସି ୱାନ୍ ହେଉଛି ଆମର କେତେ? 17 ଏପଟେ ଅଛି। ଯଦି ଆମେ 17କୁ ସେପଟକୁ ନେଇଯିବା, ତାହେଲେ କେତେ ହେଇଯିବ? ମାଇନସ୍ 17 ହେଇଯିବ। ବୁଝିପାରୁଛ କି ନାହିଁ? ତମେ ଚାହିଁଲେ ଏଠି ସମାଧାନ କରିକି ବି ଲେଖିପାରିବ, ଯେଉଁଟାକି 2x plus 5y, 17କୁ ସେପଟକୁ ନେଇଯାଅ, minus 17 equal to 0। ଏଇଟାକୁ ବି ସେମିତି ସମାଧାନ କରିଦିଅ, 5x plus 3y minus 14 equal to 0, ଯେଉଁଟାକି ଆମର ଏପଟକୁ ପଳେଇ ଆସିଲା ଯେହେତୁ ମାଇନସ୍ ହେଇଗଲା। ତ ଆମର ସି କେତେ ହେବ? ସି ମାଇନସ୍ 17 ହେବ। ବୁଝିପାରୁଛ ତ? ତାପରେ ଏ ଟୁ କେତେ? ଏ ଟୁ ହେଉଛି ଆମର 5, ବି ଟୁ କେତେ? ବି ଟୁ ହେଉଛି 3, ତାପରେ ସି ଟୁ କେତେ? ସି ଟୁ ହେଉଛି ମାଇନସ୍ 14। ତାହେଲେ ଏବେ ବାହାର କରିଦିଅ, ଯେଉଁଟାକି a one by a two ହେଉଛି କେତେ? 2 by 5। B one by b two କେତେ? B one by b two ହେଉଛି 5 ବାଇ 3। ତାହେଲେ ଏଠି ଆମକୁ c one by c two ବାହାର କରିବା ପାଇଁ ଦରକାର ନାହିଁ। ତୁମେ ଚାହିଁଲେ ବି ବାହାର କରିପାର, କାହିଁକି ନା ଯେହେତୁ ସଙ୍ଗତ ଆଉ ସ୍ୱତନ୍ତ୍ର ଦେଇଛି, ଆମର କଣ୍ଡିସନ୍ ହେଉଛି କେବଳ a one by a two ଆଉ ବି ୱାନ୍ ବାଇ ବି ଟୁରେ ଆମର ସେତିକିରେ ହିଁ ଆମର କାମ। ତ ସେଥିପାଇଁ ଆମେ ଏତିକି ହିଁ ବାହାର କରିଦେଲେ। ତ ଏଠି ତମେ କ'ଣ ଦେଖୁଛ? ଏଠି ତମେ ଦେଖୁଛ a one by a two not equal to b one by b two, ମାନେ ଏଇଟା ଆମର 2 ବାଇ 5 ବାହାରୁଛି, ଏଇଟା 5 ବାଇ 3 ବାହାରୁଛି। ତ ଆମେ କହିପାରିବା a one by a two not equal to b one by b two। ତ ଯେହେତୁ ଆମର a one by a two not equal to b one by b two ହେଲା, ତ ତମେ ଲେଖିପାରିବ ଅତଏବ ସହ ସମୀକରଣ ଦ୍ୱୟ କ'ଣ? ଏଇଠି ସହ ସମୀକରଣ ଦ୍ୱୟ ହେଉଛନ୍ତି ଆମର ସଙ୍ଗତ ଓ ସ୍ୱତନ୍ତ୍ର, ଯେଉଁଟାକି ଆମର ଏଠି ଅନନ୍ୟ ସମାଧାନର ଯେହେତୁ ଏଠି ଆମର କଣ୍ଡିସନ୍ ପଡ଼ିଲା, ତ ଅନନ୍ୟ ସମାଧାନ ହେଲେ ଆମେ ସେ ସମୀକରଣ ଦ୍ୱୟକୁ କହିଥାଉ ସମୀକରଣ ଦ୍ୱୟ ହେଉଛନ୍ତି ସଙ୍ଗତ ଓ ସ୍ୱତନ୍ତ୍ର। ତାହେଲେ ବୁଝିପାରିଲ, ଯେଉଁଟାକି ଭି ଡବଲ୍ I ଆମକୁ କ'ଣ ଦେଇଥିଲା? ଯେଉଁଟାକି ଦର୍ଶାଇବାକୁ ସଙ୍ଗତ ଆଉ ସ୍ୱତନ୍ତ୍ର ଦର୍ଶାଇବାକୁ ଦେଇଥିଲା, ତ ଆମେ ଦର୍ଶାଇ ଦେଲେ। ତାହେଲେ ବୁଝିପାରିଲ କି ନାହିଁ? ତ ତାପରେ ଲାଷ୍ଟ ତମର ଭି ଟ୍ରିପଲ୍ I, ଯେଉଁଟାକି 4 ନମ୍ବରର ଲାଷ୍ଟ କୋଶ୍ଚିନ୍ ଭି ଟ୍ରିପଲ୍ I, ତ ଭି ଟ୍ରିପଲ୍ I କରିବା। ତାହେଲେ ଭି ଟ୍ରିପଲ୍ I question ଦେଖ। ଭି ଟ୍ରିପଲ୍ I question ଦେଇଛି ଯେ ଦର୍ଶାଅ ଯେ, ଏଠି ବି ଆମକୁ ଦୁଇଟି ସମୀକରଣ ଦେଇଛି ଆଉ ଦର୍ଶାଇବାକୁ ଦେଇଛି ଯେ ଏହି ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଛି ବୋଲି ଆମକୁ ଦର୍ଶାଇବା ପାଇଁ ଦେଇଛି। ତାହେଲେ ଯେହେତୁ ଅସଂଖ୍ୟ ସମାଧାନ ଦେଖିବ, ମାନେ ତମକୁ ପ୍ରଥମେ ଯେଉଁ ସର୍ତ୍ତକୁ ମନେ ପକାଇବା ପାଇଁ ପଡ଼ିବ ଯେ ଅସଂଖ୍ୟ ସମାଧାନର ସର୍ତ୍ତ କ'ଣ, ସେଇଟା ହିଁ ମେନ୍। ସେଇଟା ଯଦି ତମର ମନେ ନାହିଁ, ତାହେଲେ ତମେ ଆକୁ ଦର୍ଶାଇ ପାରିବନି। ତାହେଲେ ଆମର କ'ଣ ସର୍ତ୍ତ, ଅସଂଖ୍ୟ ସମାଧାନର ସର୍ତ୍ତ କ'ଣ? ମୁଁ ପ୍ରଥମେ ମନେ ପକାଇବା ପାଇଁ ଏଠି ତମକୁ ଲେଖିଦେଉଛି, ଯେଉଁଟାକି a one by a two equal to b one by b two equal to c one by c two। ଏଇଟା ହେଉଛି ତମର ଅସଂଖ୍ୟ ସମାଧାନର କଣ୍ଡିସନ୍। ତାହେଲେ ଦେଖ, ଏବେ ଆମେ ଦର୍ଶାଇବା ପାଇଁ ଯେଉଁ ଦେଇଛି, ତ ଆମେ ଦର୍ଶାଇବା, ଯେଉଁଟାକି ଆମକୁ ପ୍ରଥମ ସମୀକରଣ କ'ଣ ଦେଇଛି? 3x minus 5y minus 10 equal to 0। ତାପରେ ଦେଇଛି 6x minus 10 minus 10y minus 10y equal to 20 ଦେଇଛି। ତ 20ଟାକୁ ଆମେ ଏପଟକୁ ନେଇ ଆସିବା, ଯାହାଫଳରେ ଆମକୁ a one, b one, c one ଲେଖିଲା ବେଳେ ସୁବିଧା ହେବ। ତ implies that 6x minus 10y minus 20 equal to 0। ତ ଏବେ ଏ ୱାନ୍ ଲେଖିଦିଅ। ଏ ୱାନ୍ ହେଉଛି 3, ତାପରେ ବି ୱାନ୍ ହେଉଛି କେତେ? ମାଇନସ୍ 5, ସି ୱାନ୍ ହେଉଛି ମାଇନସ୍ 10, ଯେଉଁଟାକି ଏଇ ସମୀକରଣର। ତାପରେ ଏଇ ସମୀକରଣରୁ ଆମେ ଏ ଟୁ ବାହାର କରିବା। ଏ ଟୁ ହେଉଛି 6, ବି ଟୁ ହେଉଛି କେତେ? ମାଇନସ୍ 10, ସି ଟୁ ହେଉଛି କେତେ? ମାଇନସ୍ 20। ତ ଏବେ a one by a two ବାହାର କରିଦିଅ। A one by a two ହେଉଛି 3 ବାଇ 6, ଯେଉଁଟାକି ଆମର 1 ବାଇ 2। ଏଇଟା କରିଥିଲା 3 1, ଏଇଟା କରିଥିଲା 2, ତ ଆମର ବାହାରିଲା 1 ବାଇ 2। ତାପରେ b one by b two ବାହାର କର, ଯେଉଁଟାକି minus 5 by minus 10। ତ ମାଇନସ୍ ମାଇନସ୍ କ୍ୟାନସେଲ୍, 5 1, ଏଇଟା ହେଲା 2। ତ ଏଇଟା ବି ସେଇ 1 ବାଇ 2 ବାହାରିଲା। ତାପରେ c one by c two ବାହାର କର। ତ c one by c two ଆମର minus 10 by minus 20, minus minus cancel, ଏଇଟା 10ରେ କଟିଲା 1, ଏଇଟା 10ରେ କଟିଲା 2। ତ ଏଇଟା ବି ଆମର ସେଇ 1 ବାଇ 2 ବାହାରିଲା। ଏଠି ଆମର ତାହେଲେ କ'ଣ ଦେଖୁଛ ତମେ? A1 by a2 equal to b1 by b2 equal to c1 by c2 ଆମର ଏଠି ହେଉଛି କି ନାହିଁ? ମାନେ r 1 by 2, r 1 by 2, r 1 by 2, ତିନିଟା ଜାଗାରୁ 1 ବାଇ 2 ବାହାରିଲା। ତାହେଲେ ଏଇଟା ଆମର କାହାର କଣ୍ଡିସନ୍? ମୁଁ ଏବେ ସାଙ୍ଗେ ସାଙ୍ଗେ ତୁମକୁ ଫାଷ୍ଟ ସେଥିପାଇଁ ମନେ ପକେଇଥିଲି, ଏଇଟା ହେଉଛି ଆମର ଅସଂଖ୍ୟ ସମାଧାନର କଣ୍ଡିସନ୍। ତ ଯେହେତୁ ଏଇଟା ଆମର ଅସଂଖ୍ୟ ସମାଧାନର କଣ୍ଡିସନ୍, ଏବେ ତୁମେ ଲେଖିପାରିବ ଅତଏବ ସହ ସମୀକରଣ ଦ୍ୱୟର କେଉଁ ସମାଧାନ? ଅସଂଖ୍ୟ ସମାଧାନ ରହିଛି। ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଛି। ତାହେଲେ ସମସ୍ତେ ବୁଝିପାରିଲ କି ନାହିଁ? ତ 5 ନମ୍ବର I ତମକୁ କ'ଣ କୋଶ୍ଚିନ୍ ଦେଇଛି? 5 ନମ୍ବର I question ତମକୁ ଦେଇଛି, ଯେଉଁ ସମୀକରଣ ଦୁଇଟା ଦେଇଛି, x plus y minus 4 equal to 0। ତାପରେ ଆଉ ଗୋଟେ ସମୀକରଣ କ'ଣ ଦେଇଛି? ଆଉ ଗୋଟେ ସମୀକରଣ ଦେଇଛି ଓ X minus y equal to 0। ତ ଏଇ ଦୁଇଟି ସମୀକରଣ ତୁମକୁ ଦେଇଛି, ଆଉ ଏଇଥିରୁ ଆମକୁ ଟେବୁଲ କରିବା। ଆମେ ଟେବୁଲ କଲା ପରେ ତାପରେ ଆମେ କ'ଣ କରିବା? ଲେଖଚିତ୍ର ଅଙ୍କନ କରିବା। ତ ପ୍ରଥମେ ଆମେ ଟେବୁଲ କରିନେବା। ତ ଟେବୁଲ କରିବାକୁ ହେଲେ ଆମକୁ ପ୍ରଥମେ ୟାକୁ ସମାଧାନ କରିବା ପାଇଁ ପଡ଼ିବ। ତ ପ୍ରଥମେ ଆମର ଯେଉଁ ପ୍ରଥମ ସମୀକରଣଟା, ଇକ୍ୱେସନ୍ 1କୁ ସମାଧାନ କରିଦେବା। ତ ଦେଖ, x plus y minus 4 equal to 0। ତ ଆକୁ ସମାଧାନ କରିଦିଅ, ଯେଉଁଟାକି ପ୍ରଥମେ ଆମେ ୱାଇର ଭ୍ୟାଲୁକୁ, ଆମେ ୱାଇର ଭ୍ୟାଲୁ ଏଥିରୁ ବାହାର କରିଦେବା। ତ ୱାଇକୁ ଏପଟେ ରଖିବା, ଏ ଯେଉଁ -4 ଆଉ ଏକ୍ସଟାକୁ ସେପଟକୁ ନେଇଯିବା। ତ କ'ଣ ହେବ? -4 ସେପଟକୁ ପଳେଇଲେ ହେବ ଖାଲି 4, ଏକ୍ସ ସେପଟକୁ ପଳେଇଲେ ହେଇଯିବ ମାଇନସ୍ ଏକ୍ସ। ତ ଗୋଟେ ଭ୍ୟାଲୁ ଆମର ବାହାରିଗଲା y equal to 4 minus x। ତ ତାପରେ ପୁଣି ସେକେଣ୍ଡ ଇକ୍ୱେସନକୁ ନେବା। ତ ସେକେଣ୍ଡ ଇକ୍ୱେସନ ଆମର କ'ଣ ଅଛି? ଓ x minus y equal to 0, ଏଇଟା ସେକେଣ୍ଡ ଇକ୍ୱେସନ। ତ implies that x equal to y। ତ ଆମର ଦୁଇଟି ଆମର ସମୀକରଣ 1 ଆଉ 2ରୁ ଆମେ ସମାଧାନ କରିଦେଲେ। ତାହେଲେ ଏବେ ଟେବୁଲ କରିଦେବା, ଦୁଇଟା ଟେବୁଲ, ଯେଉଁଟାକି ଏଇଟା ହେଉଛି ତମର ଇକ୍ୱେସନ୍ 1 ପାଇଁ ଟେବୁଲ, ତାପରେ ଏଇଟା ହେଉଛି ଇକ୍ୱେସନ୍ 2 ପାଇଁ ଟେବୁଲ। ତ ତମେ କେତୋଟି ଭ୍ୟାଲୁ ଆମେ ନେବା? ତମେ ଦୁଇଟି ଭ୍ୟାଲୁ ନେଇପାର, ତିନୋଟି ଭ୍ୟାଲୁ ନେଇପାର, ତ ତମ ଇଚ୍ଛା ଅନୁସାରେ ତମେ ଭ୍ୟାଲୁ ନେଇପାର। ତ ଆମେ ଏଇଠି ତିନିଟା ଭ୍ୟାଲୁ ନେଇଯିବା। ତାପରେ ଆ ପାଇଁ ପୁଣି ତିନିଟା ଭ୍ୟାଲୁ। ଏଇଟା ଇକ୍ୱେସନ୍ 1ର ଟେବୁଲ, ଏଇଟା ଇକ୍ୱେସନ୍ 2ର ଟେବୁଲ। ତ ଏଇଟା ହେଉଛି ଇକ୍ୱେସନ୍ 1ର ଟେବୁଲ। ତ ମୁଁ ଏଠି 1ର ଇକ୍ୱେସନ୍ ଏଇଟା 1 ଦେଇଦେଉଛି, ଏଇଟାକୁ 2 ଦେଇଦେଉଛି, ବୁଝିପାରିଲ? ତାପରେ ଦେଖ, ଏଇଟା ଏକ୍ସ, ଏଇଟା ହେଉଛି ୱାଇ। ତାହେଲେ ଆମେ ପ୍ରଥମେ y equal to 4 minus x। ତାହେଲେ ଏକ୍ସ ଜାଗାରେ ଆମେ କ'ଣ ନେବା? ସବୁବେଳେ ଛୋଟ ଛୋଟ ଭ୍ୟାଲୁ ନେବ, ଯାହାଫଳରେ ତମକୁ ଲେଖଚିତ୍ର କରିବା ପାଇଁ ସୁବିଧା ହେବ, ବୁଝିପାରୁଛ? ତାହେଲେ ଆମେ ଏକ୍ସ ଜାଗାରେ କ'ଣ ନେବା ମୋତେ କୁହ। ଏକ୍ସ ଜାଗାରେ ଆମେ ପ୍ରଥମେ ଏଠି 0 ନେଇଯିବା। ତ 0 ନେଇଗଲେ, ଏକ୍ସ ଜାଗାରେ 0 ନେଲେ 4 ମାଇନସ୍ 0 ଯେ କେତେ? 4। ତାହେଲେ ଯେଉଁ 4 ବାହାରିଲା ସେଇଟା କାହାର ଭ୍ୟାଲୁ? ୱାଇର ଭ୍ୟାଲୁ। ତ ୱାଇ ଇକ୍ୱାଲ୍ ଟୁ 4, ବୁଝିପାରୁଛ? ତ ତାପରେ ଆଉ ଗୋଟେ ଭ୍ୟାଲୁ ସେମିତି ନେବା, ଆଉ ଗୋଟେ ଭ୍ୟାଲୁ 2 ନେଇଯାଅ। ତ ଏକ୍ସ ଜାଗାରେ 2 ନେଇଗଲେ, 4 ମାଇନସ୍ 2 ଯେ କେତେ? 2। ତାହେଲେ ସେ 2ଟା ହେଉଛି କାହାର ଭ୍ୟାଲୁ? ୱାଇର ଭ୍ୟାଲୁ। ତ ୱାଇ ଜାଗାରେ 2। ତାପରେ ଆଉ ଗୋଟେ ଏକ୍ସ ଜାଗାରେ ଆମେ କ'ଣ ନେବା କୁହ? 4 ନେଇଯିବା। ତ ଏକ୍ସ ଜାଗାରେ 4 ନେଇଯିବା, 4 ମାଇନସ୍ 4 ଯେ 0, ସେ 0 ହେଉଛି ୱାଇର ଭ୍ୟାଲୁ। ତ ଇକ୍ୱେସନ୍ 1ର ଟେବୁଲ କରିଦେଲେ। ଏବେ ଇକ୍ୱେସନ୍ 2ର କରିବା। ତ ଏକ୍ସ ଆଉ ୱାଇ, ତ ଏକ୍ସ ଇକ୍ୱାଲ୍ ଟୁ ୱାଇ ମାନେ ଏକ୍ସ ଯାହାକୁ ନେବା ୱାଇ ବି ସେଇଆକୁ ନେବା। ତାହେଲେ ଛୋଟ ଛୋଟ ସଂଖ୍ୟା ସବୁ ନେଇଯାଅ, 1 1 ନେଇଯାଅ, ଆଉ ଗୋଟେ ନେଇଯାଅ 2 2 ନେଇଯାଅ, ଆଉ ଗୋଟେ କ'ଣ ନେବ? ଆଉ ଗୋଟେ 3 3 ନେଇଯାଅ। ତାହେଲେ ଆମେ ଯେଉଁ ଟେବୁଲ କରିଦେଲେ, ତ ତାପରେ ଆମେ କ'ଣ କରିବା? ଲେଖଚିତ୍ର ଅଙ୍କନ କରିଦେବା। ତାହେଲେ ଆମେ ଲେଖଚିତ୍ର ଅଙ୍କନ କରିବା। ଦେଖ, ଏଠି ଆମେ ମାଇନସ୍ର କିଛି ନେଇନେ, ତ ସେଥିପାଇଁ ମୁଁ ଯେଉଁ ଏକ୍ସ ଡ୍ୟାସ୍ ଆଉ ୱାଇ ଡ୍ୟାସ୍ ଅଙ୍କନ କରିନି, କେବଳ ଏକ୍ସ ୱାଇ ଅଙ୍କନ କରିଦେଉଛି। ଯଦି ଆମର କିଛି ଏଥିରେ ମାଇନସ୍ ସଂଖ୍ୟା ଆମେ ନେଇଥାନ୍ତେ, ତ ଆମେ ଏକ୍ସ ଡ୍ୟାସ୍ ଆଉ ୱାଇ ଡ୍ୟାସ୍ ବି ଏପଟ ସାଇଡ଼କୁ ଅଙ୍କନ କରିଥାନ୍ତେ। ଯେହେତୁ ଆମେ କିଛି ନେଇନେ, ମୁଁ ସେଥିପାଇଁ କେବଳ ଏକ୍ସ ୱାଇ ଅଙ୍କନ କରିଦେଉଛି। ଆଉ ଏଇଟା ମୁଁ ତୁମକୁ କରିକି ଏଠି ଦେଖାଉଛି କେବଳ ଏମିତି ତମେ ବୁଝିବା ପାଇଁ। ତମେ ଯେତେବେଳେ ଗ୍ରାଫ ଅଙ୍କନ କରିବ, ତ ତମର ଗୋଟେ ଗ୍ରାଫ ପେପର ଥିବ, ଗ୍ରାଫ ଖାତା ଯେଉଁ ମିଳୁଛି, ତ ସେଇଥିରେ ଏଗୁଡ଼ାକ ସବୁ ଅଙ୍କନ କରିବ, ସେଇଥିରେ ହିଁ ଲେଖଚିତ୍ର ଅଙ୍କନ କରିବ, ବୁଝିପାରୁଛ? ତାହେଲେ ଦେଖ, ଏଠି ଆମେ ନାଁ ଦେଇଦେବା, ଏଇଟା ହେଉଛି ଆମର ଏକ୍ସ, ଏଇଟା ହେଉଛି 0, ଏଇଟା ହେଉଛି ୱାଇ। ତ ତାପରେ ଏଇଟା ଯେହେତୁ 0 ହେଲା, ତାପରେ ଆମର କେଉଁ ଯାଏଁ ଦରକାର? ଆମର 4 ଯାଏଁ ଅଛି। ତ 1 2, ତାପରେ 3, ତାପରେ 4। ଏପଟେ ସେମିତି 1 2 3, ତାପରେ 4। ତାହେଲେ ଆମେ ପ୍ରଥମେ ଇକ୍ୱେସନ୍ 1ର ସରଳରେଖା ଅଙ୍କନ କରିଦେବା। ତାହେଲେ 0 4, x 0 y 4। ତାହେଲେ x 0 y 4 ମାନେ ସେଟା ଆମର କୋଉଠି ରହିବ? ୱାଇ ଅକ୍ଷରେ ରହିବ, କାହିଁକି ନା ଏକ୍ସ ଯେହେତୁ 0, ତ ସେଇଟା ଆମର ଏଇଠି ରହିବ। ତ ଏଇଟା ଗୋଟେ ଆମର ସ୍ଥାନାଙ୍କ ବାହାରିଗଲା, ଯୋଉଟା ଆମର ଏଇଟା କ'ଣ? ଏଇଟା ହେଉଛି 0 ଆଉ 4, ବୁଝିପାରୁଛ? ତାପରେ ହେଉଛି 2 2। ତାହେଲେ ଆର 2 ଆର 2, ତାହେଲେ ସିଧାରେ ନେଇଯାଅ, ତ ଆମର ସ୍ଥାନାଙ୍କଟା ଏଇଠି ହେବ। ତ ଏଇଟା ହେଉଛି ଆମର 2 ଆଉ 2। ତାପରେ 4 0, x 4 y 0 ମାନେ ଆମର କୋଉଠି ରହିବ? ଏକ୍ସ ଉପରେ ରହିବ। ତ ଏଇଟା ହେଉଛି ଆମର 4 0। ତାହେଲେ ଏବେ ଏଇ ସରଳ ରେଖାଟାକୁ ଅଙ୍କନ କରିଦେବା। ତ ସରଳ ରେଖାଟାକୁ ଅଙ୍କନ କରିବ, ତମେ ସ୍କେଲରେ ଅଙ୍କନ କରିବ, ଯେଉଁଟାକି ଗ୍ରାଫ ଖାତାରେ ସ୍କେଲରେ ହିଁ ଅଙ୍କନ କରିବ, ସ୍କେଲ ପେନସିଲରେ ଅଙ୍କନ କରିବ। ତ ଏଇଟା ହେଉଛି ତମର L1 ହେଇଗଲା। ତ ଏଇଟା ଆମର ଇକ୍ୱେସନ୍ 1ର ସରଳରେଖା ଆମେ ଅଙ୍କନ କରିଦେଲେ। ତାପରେ ଇକ୍ୱେସନ୍ 2ର ଯେଉଁ ଆମର ସରଳରେଖା ଅଙ୍କନ କରିବା, ତାହେଲେ x1 y1 ମାନେ ଆମର ଏଇଠି ହେବ, ଯେଉଁଟାକି ଆମର ଏଇଟା କ'ଣ? 1 ଆଉ 1। ତାପରେ 2 2 ମାନେ କୋଉଠି ହେବ? 2 2 ମାନେ ଏଇଠି ହିଁ ହେବ, ଯେଉଁଟାକି ଏଇଟା ଆମର ଇକ୍ୱେସନ୍ 1ରେ ହିଁ ଆମେ କରିଥିଲେ 2 2। ତାପରେ 3 3, ତ 3 3 କୋଉଠି ହେବ ଆମର? ଯେଉଁଟାକି ଏଇଠି ହେବ। ଆ ସିଧାରେ ନେବ, ଆ ସିଧାରେ ନେବ, ଯେଉଁଟାକି ଆମର ଏଇଠି ହେବ। ତ ଏଇଟା ହେଉଛି ଆମର 3 ଆଉ 3। ତ ଏବେ ଏଇ ସରଳ ରେଖାଟାକୁ ଅଙ୍କନ କରିଦେବ। ତ ଯେଉଁଟାକି ଆମର ସରଳରେଖା ଅଙ୍କନ କରିଦିଅ।
ଯେଉଁଟାକି ଆମର ଏଇଟା L2 ଆମେ ଅଙ୍କନ କରିଦେଲେ। ତାହେଲେ ଏଇଟା ଆମେ L1 ଅଙ୍କନ କରିଥିଲେ, ଏଇଟା L2 ଅଙ୍କନ କରିଥିଲେ। ଦୁଇଟି ଯାକ କେଉଁ ବିନ୍ଦୁରେ ଛେଦ କରୁଛି? ଏଇ ବିନ୍ଦୁରେ ଛେଦ କରୁଛି। ତାହେଲେ ଯେଉଁ ବିନ୍ଦୁରେ ଛେଦ କରୁଛି ସେଇଟା ହିଁ ହେଉଛି ଆମର ସମାଧାନ। ତାହେଲେ ଆମର କ'ଣ ବାହାରିଲା? ନିର୍ଣ୍ଣୟ ସମାଧାନ ହେଉଛି 2 ଆଉ 2। ଆମେ ଲେଖଚିତ୍ର ମାଧ୍ୟମରେ ସମାଧାନ ବାହାର କରିଦେଲେ, ଯେଉଁଟାକି ବାହାରିଲା 2 ଆଉ 2। ତାହେଲେ ଏବେ ଅତଏବ ଲେଖିଦେବ। କ'ଣ ଲେଖିବ ଅତଏବ? ଅତଏବ କ'ଣ? ନିର୍ଣ୍ଣୟ ସମାଧାନ ଆମର କ'ଣ ବାହାରିଲା? ନିର୍ଣ୍ଣୟ ସମାଧାନ ଆମର ବାହାରିଲା 2 ଆଉ 2। ତାହେଲେ ବୁଝିପାରିଲ? ଏମିତି ଯେତେ ବି କୋଶ୍ଚିନ୍ ଆସିବ ତମେ କରିପାରିବ ମୁଁ ଭାବୁଛି, ଏମିତି ଲେଖଚିତ୍ର ଅଙ୍କନ କରିକି, ଯେଉଁଟାକି ଗ୍ରାଫ ପେପରରେ ଅଙ୍କନ କରିକି। ତ ତାପରେ ଆମେ 5 ନମ୍ବର ଡବଲ I କରିବା। ତ ଡବଲ I question ତମକୁ କ'ଣ ଦେଇଛି ଦେଖ। ଡବଲ I question ତମକୁ ଦେଇଛି ଯେଉଁଟାକି ସମୀକରଣ ଦୁଇଟା x minus y equal to 0, ତାପରେ ଦେଇଛି ଓ x plus y minus 2 equal to 0। ତ ଏଇ ଦୁଇଟି ସମୀକରଣ ଦେଇଛି, ତ ପ୍ରଥମେ ୟାକୁ ସମାଧାନ କରିଦେବା। ତ ଇମ୍ପ୍ଲାଇଜ୍ that ଗୋଟାଏ ବାହାରିଲା ଆମର x equal to y। ତାପରେ ଏଇଟାକୁ ସମାଧାନ କରିଦିଅ। ତ ଏଥିରୁ ଆମେ କାହାର ଭ୍ୟାଲୁ, y ର ଭ୍ୟାଲୁ ବାହାର କରିଦେବା। ତ y equal to minus 2 କୁ ସେପଟକୁ ନେଇଯାଅ, ଯେଉଁଟାକି ପ୍ଲସ୍ 2 ହେଇଯିବ, x କୁ ସେପଟକୁ ନେଇଯାଅ, ଯେଉଁଟାକି ମାଇନସ୍ x ହେଇଯିବ। ବୁଝିପାରୁଛ? ତ ତାପରେ ଏବେ ଟେବୁଲ କରିଦେବା, ଇକ୍ୱେସନ୍ 1 ପାଇଁ ଗୋଟେ ଟେବୁଲ, ତାପରେ ଇକ୍ୱେସନ୍ 2 ପାଇଁ ଗୋଟେ ଟେବୁଲ। ତାହେଲେ ଟେବୁଲ କରିଦିଅ। ତାପରେ ଆମେ x y ର ଭ୍ୟାଲୁ ନେଇଯିବା। ତ ଏଠି ଲେଖିଦିଅ x, ତାପରେ y, ଏଟାରେ x y। ତାହେଲେ x equal to y ମାନେ x ଯାହା ନେବା y ବି ସେଇଆକୁ ନେବା। ତ ନେଇଯାଅ 0 0 ନେଇଯାଅ, 1 1 ନେଇଯାଅ, 2 2 ନେଇଯାଅ। ସବୁବେଳେ ଛୋଟ ସଂଖ୍ୟା ନେବ, ଯାହାଫଳରେ ତୁମକୁ କରିବା ପାଇଁ ସୁବିଧା ହେବ। ତାପରେ ଇକ୍ୱେସନ୍ 2 ର ଆମେ ନେଇଯିବା, କରିବା ଟେବୁଲଟା, x y y ର ଭ୍ୟାଲୁ ପୁଟ୍ କରିବା। ତାହେଲେ x ଜାଗାରେ ଆମେ ପ୍ରଥମେ କ'ଣ ନେବା ମୋତେ କୁହ? 0 ନେଇଯାଅ। ତ x ଜାଗାରେ 0 ନେଲେ y ର ଭ୍ୟାଲୁ କେତେ ହେବ? 2 ବାହାରିବ। 2 ମାଇନସ୍ 0 ଯେ 2। ତାପରେ x ଜାଗାରେ ଆମେ କେତେ ନେଇଯିବା? 1 ନେଇଯାଅ। ତ 2 ମାଇନସ୍ 1 ଯେ 1, ତ 1 ହେଉଛି y ର ଭ୍ୟାଲୁ। ତାପରେ x ଜାଗାରେ ଆମେ 2 ନେଇଯାଅ, ତ 2 ମାଇନସ୍ 2 ଯେ 0, ତ 0 ହେଉଛି y ର ଭ୍ୟାଲୁ। ତାହେଲେ ଆମେ ଟେବୁଲ କରିଦେଲେ। ତ ତାପରେ ଲେଖଚିତ୍ର ଅଙ୍କନ କରିବା। ତ ଏଠି ବି ଆମର କିଛି ମାଇନସ୍ ସଂଖ୍ୟା ଆମେ ନେଇନେ, ତ ସେଥିପାଇଁ କେବଳ x ଆଉ y ଅଙ୍କନ କରିଦେବା, x dash ଆଉ y dash ଅଙ୍କନ କରିବା କିଛି ବି ଦରକାର ନାହିଁ। ତାହେଲେ ଅଙ୍କନ କରିଦିଅ x ଆଉ y ର, ଯେଉଁଟାକି x ଅକ୍ଷ ଆଉ y ଅକ୍ଷ ଅଙ୍କନ କରିଦିଅ, ଯେଉଁଟାକି ତମକୁ ଏମିତି ଗ୍ରାଫରେ ତମକୁ ଅଙ୍କନ କରିବା ପାଇଁ ପଡ଼ିବ। ଏଇଟା x, ଏଇଟା ହେଉଛି y, ଏଇଟା ହେଉଛି 0। ତାହେଲେ 1 2 କେଉଁ ଯାଏଁ କରିବା? ଏଠି ଆମର 2 ଯାଏଁ ହିଁ ଅଛି, ତ 3 ଯାଏଁ କରିଦିଅ ବା 4 ବି କରିପାର। 1 2 3 ତାପରେ 4। ତାହେଲେ x y ହେଉଛି 0 0 0 0 ମାନେ ଏଇଠି ରହିବ, ଏଇଟା ହେଉଛି 0 0। ତ ଏଇଟା ହେଉଛି ଆମର କ'ଣ? ଏଇଟା ହେଉଛି ଆମର 0 ଆଉ 0। ତ ତାପରେ 1 1 1 1 ମାନେ କୋଉଠି ରହିବ? ଏଇଠି ରହିବ। ତ ଏଇଟା ହେଉଛି 1 ଆଉ 1। ତାପରେ 2 2, ତ 2 2 କୋଉଠି ରହିବ? 2 2 ଆମର ଏଇଠି ରହିବ, ଯେଉଁଟାକି 2 ଆଉ 2। ଇକ୍ୱେସନ୍ 1ର ସରଳ ରେଖା ଆମେ ଏବେ ଅଙ୍କନ କରିଦେବା, ଯେଉଁଟାକି ବିନ୍ଦୁ ଗୁଡ଼ାକ ଯୋଡ଼ି ଦିଅ। ଏଇଟା ଆମର ହେଇଗଲା L1, ବୁଝିପାରୁଛ? ତାପରେ ଆମେ L2 ଅଙ୍କନ କରିବା, ଯେଉଁଟାକି 0 2 0 2 ମାନେ x 0 y 2 ମାନେ ଆମର ଏଇଠି ହେବ, ଯେଉଁଟାକି ଏଇଟା ହେଉଛି 0 ଆଉ 2। ତାପରେ 1 1 1 1 ଆମର ଏଇଠି ହିଁ ହେବ। ତାପରେ 2 0 ମାନେ x 2 y 0, ତ x ଉପରେ ଆମର ଏଇଟା ହେବ। ତ ଏଇଟା ହେଉଛି ଆମର କ'ଣ? 2 ଆଉ 0। ତ ଏବେ ଆମର ସରଳରେଖା ଅଙ୍କନ କରିଦିଅ, ଯେଉଁଟାକି ଏଇଟା ହେଉଛି ଆମର ସରଳରେଖା ଅଙ୍କନ କରିଦେଲେ। ତାପରେ ଏଇଟା ହେଉଛି ଆମର L2। ତାହେଲେ ଏଇଟା ଛେଦ କୋଉଠି କରୁଛି? ଏଇଠି ଛେଦ କରୁଛି, 1 1ରେ ଛେଦ କରୁଛି। ତାହେଲେ ଯେହେତୁ 1 1ରେ ଛେଦ କରୁଛି, ଆମର ସମାଧାନ କ'ଣ ବାହାରିଲା? ନିର୍ଣ୍ଣୟ ସମାଧାନ ହେଉଛି 1 ଆଉ 1, ବୁଝିପାରୁଛ? ତାହେଲେ ଏଠି ଲେଖିଦେବ ଅତଏବ, ଯେଉଁଟାକି ଅତଏବରେ କ'ଣ ଲେଖିବ? ଅତଏବ ନିର୍ଣ୍ଣୟ ସମାଧାନ ହେଉଛି 1 ଆଉ 1, ବୁଝିପାରୁଛ କି ନାହିଁ? ତ ନିର୍ଣ୍ଣୟ ସମାଧାନ ହେଉଛି 1 ଆଉ 1। ଏମିତି ତମେ ଲେଖଚିତ୍ର ଅଙ୍କନ କରିକି ସମାଧାନ ସବୁ ବାହାର କରିପାରିବ। ତ ତାପରେ ଟ୍ରିପଲ୍ I କରିବା। ତାହେଲେ ଟ୍ରିପଲ୍ I question ତମକୁ କ'ଣ ଦେଇଛି? ଟ୍ରିପଲ୍ I question ସେମିତି ଦେଇଛି x plus y equal to 0, ତାପରେ ଓ ଆଉ ଗୋଟେ କ'ଣ ଦେଇଛି? Minus x plus y minus 2 equal to 0। ତ ଏଥିରୁ ଏବେ ସମାଧାନ କରିଦିଅ। ତ implies that x equal to y କୁ ସେପଟକୁ ନେଇଯାଅ, ଯେଉଁଟାକି ମାଇନସ୍ ୱାଇ। ତାପରେ ଏଠି ଇମ୍ପ୍ଲାଇଜ୍ that କାହାର ଭ୍ୟାଲୁ ଏଠି ନେବା ଆମେ? ଏଠି y ର ଭ୍ୟାଲୁ ବାହାର କରିଦିଅ। ତ y equal to minus x minus 2 ସେପଟକୁ ନେଇଯାଅ, ଯେଉଁଟାକି ଆମର ହେଇଯିବ କେତେ? 2 minus x, 2 plus x, ଯେଉଁଟାକି ମାଇନସ୍ x ବି ସେପଟକୁ ପଳେଇଲା, 2 ପ୍ଲସ୍ x ହେଇଗଲା, ବୁଝିପାରୁଛ? ତ ତାପରେ ଟେବୁଲ କରିଦେବା, ଯେଉଁଟାକି ଆ ପାଇଁ ଗୋଟେ ଟେବୁଲ, ତାପରେ ଇକ୍ୱେସନ୍ 2 ପାଇଁ ଆଉ ଗୋଟେ ଟେବୁଲ। ତ ଏଠି ଆମେ x ଆଉ y ର ଭ୍ୟାଲୁ ଏଠି ଭ୍ୟାଲୁ ଲେଖିବା, ଯେଉଁଟାକି ତାହେଲେ ଲେଖିଦିଅ ଏକ୍ସ ଆଉ ୱାଇ, ଏଇଟା ସେମିତି ଏକ୍ସ ଆଉ ୱାଇ। ତାହେଲେ ପ୍ରଥମେ ଆମେ ଇକ୍ୱେସନ୍ ୱାନ୍ର ସବୁ ଭ୍ୟାଲୁ ବାହାର କରିଦେବା। ତ ଆମେ ଏକ୍ସ ଜାଗାରେ ଯେଉଁ ସଂଖ୍ୟା ନେବା, ୱାଇ ଜାଗାରେ ତାର ମାଇନସ୍, ସେଥିରେ ମାଇନସ୍ କରିକି ନେବା। ତାହେଲେ ଏକ୍ସ ଜାଗାରେ ପ୍ରଥମେ ନେଇଯାଅ 1, ଏଠି ହେବ -1। ତାହେଲେ ତାପରେ ଏକ୍ସ ଜାଗାରେ ନେଇଯାଅ ଆମର କେତେ ନେବା? -2 ନେଇଯାଅ। ତ ୱାଇ ଜାଗାରେ କେତେ ହେବ? 2 ହେବ। ତାପରେ ଏକ୍ସ ଜାଗାରେ ନେଇଯାଅ 2 ନେଇଯାଅ, ତ ୱାଇ ଜାଗାରେ -2 ହେବ। ତାପରେ ଇକ୍ୱେସନ୍ ଟୁର ଟେବୁଲ୍ କରିଦିଅ। ଇକ୍ୱେସନ୍ ଟୁର ଟେବୁଲ୍ ହେଉଛି y equal to 2 plus x। ତାହେଲେ y equal to 2 plus x, ତ ଏକ୍ସ ଜାଗାରେ ଆମେ ଯଦି 0 ନେବା, 2 ପ୍ଲସ୍ 0 ଯେ 2, ତ 2ଟା ଯେଉଁ ବାହାରିଲା ସେଇଟା କାହାର ଭ୍ୟାଲୁ? ୱାଇର ଭ୍ୟାଲୁ। ତ ୱାଇ ଜାଗାରେ 2 ପୁଟ୍ କରିଦିଅ। ତାପରେ ଆମେ ନେଇଯିବା -2 ନେଇଯାଅ। ତାହେଲେ ଏକ୍ସ ଜାଗାରେ -2 ନେଲେ କେତେ ହେବ? 2 ପ୍ଲସ୍ -2 ମାନେ 0 ହେବ। ତ ଏକ୍ସ ଜାଗାରେ -2 ନିଅ, ୱାଇର ଭ୍ୟାଲୁ ଆମର ବାହାରିଲା 0। ବୁଝିପାରୁଛ? ତ ତାପରେ ଏକ୍ସ ଜାଗାରେ ଆମେ 1 ନେଇଯିବା। ତ ଏକ୍ସ ଜାଗାରେ 1 ନେଇଯାଅ, 2 ପ୍ଲସ୍ 1 ଯେ 3, ତ ୱାଇ ଜାଗାରେ 3ର 3 ଲେଖିଦିଅ। ତ ତାପରେ ଆମେ ଲେଖଚିତ୍ର ଅଙ୍କନ କରିଦେବା। ତାହେଲେ ଏଠି କିନ୍ତୁ ଆମର ମାଇନସ୍ ସଂଖ୍ୟା ଅଛି। ଏଠି ଆମକୁ x, x dash, y, y dash ସବୁଯାକ ଅଙ୍କନ କରିବାକୁ ପଡ଼ିବ। ତ ସେଥିପାଇଁ ଆମର ଏଠି ଏକ୍ସ ଅକ୍ଷରେ ଏକ୍ସ ଆଉ ଏକ୍ସ ଡ୍ୟାସ୍ ଦୁଇଟା ଯାକ ଅଙ୍କନ କରିବାକୁ ପଡ଼ିବ, ଆଉ ୱାଇ ଅକ୍ଷରେ ୱାଇ ଆଉ ୱାଇ ଡ୍ୟାସ୍ ଦୁଇଟା ଯାକ ଅଙ୍କନ କରିବାକୁ ପଡ଼ିବ। ତ ଏଇଟା ହେଲା ଏକ୍ସ, ଏଇଟା ହେଲା ଏକ୍ସ ଡ୍ୟାସ୍, ଏଇଟା ୱାଇ, ଏଇଟା ହେଲା ୱାଇ ଡ୍ୟାସ୍। ତ ଏଇଟାକୁ 0 ଦେଇଦିଅ। ତାପରେ ଆମର ଦରକାର କେଉଁ ଯାଏଁ? 3 ଯାଏଁ ଅଛି, ଆଉ ଏପଟେ ମାଇନସ୍ ବି ସେଇ -2 ଯାଏଁ ଅଛି। ତ ଆମର ସବୁ ପଟୁ 3 ଯାଏଁ ନେଇଯିବା। ତ 1, 2, 3। ଏପଟେ ସେମିତି -1, -2, -3। ତାପରେ ଏପଟେ ହେଉଛି 1, 2, 3। ତାପରେ ଏପଟେ -1, -2, -3। ତ ତାପରେ ଆମର ଇକ୍ୱେସନ୍ ୱାନ୍ର ସରଳରେଖା ପ୍ରଥମେ କରିଦେବା, ଯେଉଁଟାକି 1 -1 ସ୍ଥାନାଙ୍କ, ମାନେ x1 y -1। ତ x1 y -1 ମାନେ କେଉଁଠି ଆମର? x1 y -1 ମାନେ ଆମର ସ୍ଥାନାଙ୍କଟା ଏଇଠି ହେବ, ଯେଉଁଟାକି ଏଇଟାର 1, ଏଇଟା -1। ତ ଏଇଟା ଆମର ହେଲା 1 -1। ତାପରେ -2 2 ମାନେ x -2, x -2 y 2 ମାନେ କେଉଁଠି ହେବ? x -2 y 2 ଆମର ଏଠି ହେବ, ଯେଉଁଟାକି -2 ଆଉ 2। ତାପରେ x2 y -2, x2 y -2 ମାନେ କେଉଁଠି ହେବ? x2 y -2, ଯେଉଁଟାକି ଆମର ଏଠି ହେବ। ତ ଏଇଟା ହେଉଛି ଆମର 2 ଆଉ -2। ତାହେଲେ ଏବେ ଆମର ସରଳରେଖା ଅଙ୍କନ କରିଦେବା। ତ ବିନ୍ଦୁକୁ ବିନ୍ଦୁ ଯୋଡ଼ିକି ଆମର ସରଳରେଖା ଅଙ୍କନ କରିଦିଅ, ଯେଉଁଟାକି ଆମର ଏଇଟା ବାହାରିଲା କ'ଣ? ଆମର ଏଇଟା L1 ବାହାରିଲା। ତମେ ଏଇଟାକୁ ସ୍କେଲରେ ଅଙ୍କନ କରିବ, ବିନ୍ଦୁକୁ ବିନ୍ଦୁ ଦେଖିକି ସ୍କେଲରେ ଯୋଡ଼ିବ। ତ ତାପରେ ଆମର ଇକ୍ୱେସନ୍ ଟୁ ପାଇଁ ସ୍ଥାନାଙ୍କ କୋଉଠି କୋଉଠି ଅଛି ବାହାର କରିଦେବା। ତ x0 y2 ମାନେ ୱାଇ ଉପରେ ରହିବ। ତ x0 y2 ମାନେ ଆମର ଏଠି ରହିବ। ତ ଏଇଟା ହେଉଛି ଆମର x0 y2, ଯେଉଁଟାକି ଏଇ ବିନ୍ଦୁଟା। ତାପରେ x -2 y0 ମାନେ x -2 ହେଉଛି y, x -2 y0 ମାନେ ସେଟା ଏକ୍ସ ଅକ୍ଷ ଉପରେ ରହିବ। ତ ଏଇଟା ହେଉଛି ଆମର କ'ଣ? x -2 y0। ତାହେଲେ ଏଇଠି ଲେଖିଦିଅ x -2 y0। ବୁଝିପାରୁଛ କି ନାହିଁ? ତ ତାପରେ x1 y3, x1 y3 ମାନେ କୋଉଠି ରହିବ ଆମର? ଏଇଠି ରହିବ, ଯେଉଁଟାକି x1 y3 ମାନେ ଆମର ଏଇଠି ରହିବ। ତ ଏଇଟା ଆମର ହେଲା ଯେଉଁଟାକି ଏଇ ବିନ୍ଦୁଟା 1 ଆଉ 3, x1 y3। ତ ଏବେ ଏଇଟାକୁ ଯୋଡ଼ି ଦିଅ, ଯେଉଁଟାକି ଯୋଡ଼ିଲେ ଆମର କ'ଣ ଅଙ୍କନ ହେଇଯିବ? L2 ସରଳରେଖା ଆମର ଅଙ୍କନ ହେଇଯିବ। ତାହେଲେ ଯେଉଁଠି ଛେଦ କଲା ସେଇଟା ହିଁ ହେଉଛି ଆମର ନିର୍ଣ୍ଣୟ ସମାଧାନ। ତାହେଲେ ଇଏ ଆମର କେଉଁଠି ଛେଦ କରୁଛି ଦେଖ, ଏଠି ଆମର ଛେଦ କରୁଛି। ତାହେଲେ ଏଠି ଆମର କ'ଣ ଅଛି? ଏକ୍ସ ଅଛି -1, ୱାଇ ଅଛି 1, ମାନେ ଏକ୍ସର -1 ସିଧା ଅଛି, ୱାଇର 1 ସିଧା ଅଛି। ତ ଆମର ଏଇଟା ବିନ୍ଦୁର ସ୍ଥାନାଙ୍କ କେତେ? ଯେଉଁଟାକି ଆମର -1 ଆଉ 1 ହେଉଛି ଏଇ ବିନ୍ଦୁର ସ୍ଥାନାଙ୍କ। ତାହେଲେ ଆମର ସମାଧାନ କେତେ ବାହାରିଲା? -1 ଆଉ 1। ତାହେଲେ ତମେ ଏଇଟା ଅତଏବରେ ଲେଖିଦେବ, ଅତଏବ ନିର୍ଣ୍ଣୟ ସମାଧାନ ଆମର କେତେ ବାହାରିଲା? ଅତଏବ ନିର୍ଣ୍ଣୟ ସମାଧାନ ଆମର ବାହାରିଲା କେତେ? -1 ଆଉ 1, ଯେଉଁଟାକି -1 ଆଉ 1। ବୁଝିପାରୁଛ? ତ ତାପରେ ଆଇଭି କରିବା। ତାହେଲେ ଆଇଭି କୋଶ୍ଚିନ୍ ତମକୁ କ'ଣ ଦେଇଛି ଦେଖ। ଆଇଭି ଯେଉଁ ସମୀକରଣ ଦୁଇଟା ଦେଇଛି, 2x plus y minus 3 equal to 0, ଆଉ ଗୋଟେ ଦେଇଛି ଓ x plus y minus 2 equal to 0। ତ ଏଥିରୁ ଆମେ ଏବେ ସମାଧାନ କରିଦିଅ, ସମାଧାନରୁ ବାହାର କରିଦିଅ, ଯେଉଁଟାକି ଆମେ ପ୍ରଥମେ ସମୀକରଣ ୱାନ୍ରୁ କାହାର ଭ୍ୟାଲୁ ବାହାର କରିବା? ୱାଇର ଭ୍ୟାଲୁ ବାହାର କରିଦେବା। ତ ୱାଇର ଭ୍ୟାଲୁ ବାହାର କରିଦିଅ, ଆକୁ ସବୁ ସେପଟକୁ ନେଇଯାଅ, ଯେଉଁଟାକି -3 ସେପଟକୁ ଗଲା +3, 2x ସେପଟକୁ ପଳେଇଲା -2x। ତାପରେ ଏଇଟାକୁ ସେମିତି ବାହାର କରିଦିଅ। ଏଥିରୁ ବି ଆମେ କାହାର ଭ୍ୟାଲୁ ବାହାର କରିବା? ୱାଇର ଭ୍ୟାଲୁ ବାହାର କରିଦିଅ। -2 ସେପଟକୁ ପଳେଇଲା 2, ଏକ୍ସ ସେପଟକୁ ପଳେଇଲା -x। ତ ଏବେ ଟେବୁଲ କରିଦେବା। ଦେଖ, ଏଇଟା ହେଉଛି ଇକ୍ୱେସନ୍ ୱାନ୍ର ଟେବୁଲ, ଏଇଟା ହେଉଛି ଇକ୍ୱେସନ୍ ଟୁର ଟେବୁଲ। ତାହେଲେ ତାପରେ ଆମର ଘର ଅଙ୍କନ କରିଦିଅ, ଯେଉଁଟାକି ଆମର ତିନିଟା ଆମେ ସ୍ଥାନାଙ୍କ ନେଉଛେ।
ଯେଉଁଟାକି ଏକ୍ସ ଆଉ ୱାଇ, ତାପରେ ଏଠି ଆମର ଏକ୍ସ ଆଉ ୱାଇ। ତାହେଲେ ଆମେ କ'ଣ ନେବା କୁହ? ଏଠି ଏକ୍ସ ଜାଗାରେ କ'ଣ ନେବା ପ୍ରଥମେ? ତ ଏକ୍ସ ଜାଗାରେ ପ୍ରଥମେ 0 ନେଇଯାଅ। ତ 3 ମାଇନସ୍ 2 ଇଣ୍ଟୁ 0 ଯେ 0, ତ 3 ମାଇନସ୍ 0 ଯେ 3। ତାହେଲେ ୱାଇର ଭ୍ୟାଲୁ ବାହାରିଲା 3। ତାପରେ କ'ଣ ନେବା କୁହ? 1 ନେଇଯାଅ। 3 ମାଇନସ୍ 2 ଇଣ୍ଟୁ 1 ମାନେ 3 ମାଇନସ୍ 2 ହେଲା ଆମର 1। ତ ଏକ୍ସ ଜାଗାରେ 1 ନେଇଯାଅ, ୱାଇର ଭ୍ୟାଲୁ ବି ଆମର 1 ବାହାରିଲା। ତ ତାପରେ ଏକ୍ସ ଜାଗାରେ 3 ନେଇଯାଅ। 3 ମାଇନସ୍ 2 ଇଣ୍ଟୁ 3 ମାନେ 3 ମାଇନସ୍ 6। ତ 3 ମାଇନସ୍ 6 ଯେ ମାଇନସ୍ 3। ତ ଏକ୍ସ ଜାଗାରେ ଆମେ 3 ନେଲେ, ୱାଇର ଭ୍ୟାଲୁ ବାହାରିଲା ମାଇନସ୍ 3। ତାପରେ ଇକ୍ୱେସନ୍ 2 ପାଇଁ ଆମର ଟେବୁଲ୍ କରିଦେବା। ଏକ୍ସ ଜାଗାରେ 0 ନେଇଯାଅ, ତ 2 ମାଇନସ୍ 0 ଯେ 2, ଯେଉଁଟାକି 2 ହେଉଛି ୱାଇର ଭ୍ୟାଲୁ। ତାପରେ ଏକ୍ସ ଜାଗାରେ 1 ନେଇଯିବା, 2 ମାଇନସ୍ 1 ଯେ 1, ଯେଉଁଟାକି ୱାଇର ଭ୍ୟାଲୁ। ତାପରେ ଏକ୍ସ ଜାଗାରେ 2 ନେଇଯାଅ, 2 ମାଇନସ୍ 2 ଯେ 0, ଯେଉଁଟାକି ୱାଇର ଭ୍ୟାଲୁ। ତାହେଲେ ଆମର ଟେବୁଲ୍ ହେଇଗଲା। ଏଠି ଆମର ମାଇନସ୍ ବି ଅଛି, ତ ଆମକୁ x x dash, y y dash ଅଙ୍କନ କରିବାକୁ ପଡ଼ିବ। ତାହେଲେ ଆମେ ଏକ୍ସ ଅକ୍ଷରେ ଏକ୍ସ ଏକ୍ସ ଡ୍ୟାସ୍ ଆଉ ୱାଇ ୱାଇ ଡ୍ୟାସ୍ ଅଙ୍କନ କରିଦେବା। ତାହେଲେ ଏଇଟା ହେଉଛି ଆମର ଏକ୍ସ, ଏଇଟା ହେଉଛି ଏକ୍ସ ଡ୍ୟାସ୍, ଏଇଟା ହେଉଛି ୱାଇ, ଏଇଟା ହେଉଛି ୱାଇ ଡ୍ୟାସ୍। ତାହେଲେ ଏଇଟା ହେଉଛି 0, 1, 2, ତାପରେ 3। ଏପଟେ ସେମିତି ଏଇଟା -1, -2, -3। ତାପରେ ଏଇଟା ହେଉଛି 1, ଏଇଟା ହେଉଛି 2, ଏଇଟା ହେଉଛି 3। ତାପରେ ଏପଟେ -1, -2, -3। ବୁଝିପାରୁଛ ତ? ତାପରେ ଏକ୍ସ 0 ୱାଇ 3 ମାନେ ସେଇଟା କାହା ଉପରେ ରହିବ? ୱାଇ ଅକ୍ଷ ଉପରେ ରହିବ। ତ ଏଇଟା ହିଁ ହେଉଛି ଆମର କ'ଣ, ଯେଉଁଟାକି ଏଇଟା ହେଉଛି ଏକ୍ସ 0 ୱାଇ 3। ବୁଝିପାରୁଛ? ତାପରେ ଏକ୍ସ 1 ୱାଇ 1 ମାନେ ଆମର କେଉଁଠି ରହିବ? ଏକ୍ସ 1 ୱାଇ 1 ହେଉଛି ଆମର ଏଇଠି ହିଁ ରହିବ। ଏଇଟା ହେଉଛି ଏକ୍ସ 1 ୱାଇ 1। ତାପରେ x 3 y -3, x 3 y -3 କେଉଁଠି ରହିବ? ଆମର ଏଇଠି ରହିବ, ଯେଉଁଟାକି ଏକ୍ସର ସିଧା ଆଉ ୱାଇର -3 ସିଧା, ଯେଉଁଟାକି ଆମର ଏଇଠି ହିଁ ରହିବ। ଏଇଟା ହେଉଛି 3 ଆଉ -3, x 3 y -3। ତାହେଲେ ଏବେ ଏଇ ଯେଉଁ ଏଇ ବିନ୍ଦୁ ଆଉ ଏଇ ବିନ୍ଦୁ ଆଉ ଏଇ ବିନ୍ଦୁକୁ ଯୋଡ଼ି ଦିଅ। ତ ଆମେ ଯୋଡ଼ିଦେବା, ଯେଉଁଟାକି ଯୋଡ଼ିଲା ପରେ ଆମର ଏଇଟା କ'ଣ ହେଲା? ଆମର ଏଇଟା L1 ସରଳରେଖା ଆମେ ଅଙ୍କନ କରିଦେଲେ। ତାପରେ L2 ସରଳରେଖା ଅଙ୍କନ କରିବା। ତାହେଲେ ଏକ୍ସ 0 ୱାଇ 2 ମାନେ ୱାଇ ଉପରେ ରହିବ, ତ ଏକ୍ସ 0 ୱାଇ 2 ହେଉଛି ଆମର ଏଇଟା, ଯେଉଁଟାକି 0 ଆଉ 2। ତାପରେ ଏକ୍ସ 1 ୱାଇ 1 ମାନେ ଏଇଟା ହିଁ ଏକ୍ସ 1 ୱାଇ 1, ଯେଉଁଟାକି ଏଇଟା ହିଁ ରହିବ। ଏକ୍ସ 2 ୱାଇ 0 ମାନେ ଆମର ଏକ୍ସ 2 ୱାଇ 0 କେଉଁଠି ରହିବ? ଏଇଟା ଆମର ରହିବ ଏକ୍ସ 2 ୱାଇ 0। ତାହେଲେ ଆମର କେଉଁ କେଉଁ ବିନ୍ଦୁ? ଏଇ ବିନ୍ଦୁ, ଏଇ ବିନ୍ଦୁ ଆଉ ଏଇ ବିନ୍ଦୁ। ତ ଏଇ ତିନୋଟି ବିନ୍ଦୁକୁ ଆମର ଯୋଡ଼ି ଦିଅ, ଯେଉଁଟାକି ଏଇ ତିନୋଟି ବିନ୍ଦୁକୁ ଯୋଡ଼ିକି ଆମର L2 ସରଳରେଖା ଅଙ୍କନ କରିଦିଅ, ଯେଉଁଟାକି ଏଇଟା ହେଉଛି ଆମର L2। ତାହେଲେ ଏଇଟା କେଉଁଠି ଛେଦ କରୁଛି? 1 1ରେ ଛେଦ କରୁଛି। ତାହେଲେ ଆମର ସମାଧାନ କ'ଣ ବାହାରିଲା? ନିର୍ଣ୍ଣୟ ସମାଧାନ ହେଉଛି ଆମର 1 ଆଉ 1। ତାହେଲେ ଏଠି ଅତଏବ ଲେଖିଦିଅ, ଅତଏବ ନିର୍ଣ୍ଣୟ ସମାଧାନ ଆମର କ'ଣ ବାହାରିଲା? 1 ଆଉ 1 ବାହାରିଲା। ଯେଉଁଟା ହିଁ ଛେଦବିନ୍ଦୁ ବାହାରିବ ସେଇଟା ହିଁ ହେଉଛି ଆମର ସମାଧାନ। ବୁଝିପାରୁଛ ତ? ତାପରେ ଭି କରିବା। ତାହେଲେ ଭି କୋଶ୍ଚିନ୍ କ'ଣ ଦେଇଛି? ଭି କୋଶ୍ଚିନ୍ ଦେଇଛି 3x plus y plus 2 equal to 0 O 2x plus y plus 1 equal to 0। ତାହେଲେ ଆକୁ ସମାଧାନ କରିଦେବା। ତ ଇମ୍ପ୍ଲାଇଜ୍ that ଏଥିରୁ ୱାଇର ଭ୍ୟାଲୁ ବାହାର କରିଦିଅ। ତ ୱାଇ ଇକ୍ୱାଲ୍ ଟୁ କେତେ ହେବ? -3x -2 ହେବ, କାହିଁକିନା 3x ଆଉ 2 ସେପଟକୁ ନେଇଯାଅ, ଯେଉଁଟାକି ହେଇଯିବ -3x -2। ତାପରେ ଏଠି ଆମର କାହାର ଭ୍ୟାଲୁ ବାହାର କରିବା? ୱାଇର ଭ୍ୟାଲୁ ବାହାର କରିଦିଅ। ତ ୱାଇ ଇକ୍ୱାଲ୍ ଟୁ ହେବ -2x -1। ତ ଏବେ ଆମେ ଟେବୁଲ୍ କରିଦେବା। ତ ଏଇଟା ହେଉଛି ଇକ୍ୱେସନ୍ 1 ପାଇଁ, ଏଇଟା ହେଉଛି ଇକ୍ୱେସନ୍ 2ର ଟେବୁଲ୍। ତ ଏଥିରେ ଏବେ ଆମେ ଏକ୍ସ ଆଉ ୱାଇର ଭ୍ୟାଲୁ ଲେଖିଦେବା। ତ ଏଇଟା ହେଉଛି ଏକ୍ସ, ୱାଇ, ଏକ୍ସ ଆଉ ୱାଇ। ତାହେଲେ ଆମେ ଏକ୍ସ ଜାଗାରେ ପ୍ରଥମେ ଏଠି କ'ଣ ନେବା ମୋତେ କୁହ? ପ୍ରଥମେ 0 ନେଇକି ଦେଖ। ତ ଏକ୍ସ ଜାଗାରେ 0 ନେଲେ -3 ଇଣ୍ଟୁ 0 ଯେ କେତେ? 0। 0 ମାଇନସ୍ 2 ଯେ -2। ତାପରେ ଏକ୍ସ ଜାଗାରେ କ'ଣ ନେବା କୁହ? -1 ନେବା। ତ -3 ଇଣ୍ଟୁ -1 ଯେ କେତେ? 3। 3 ମାଇନସ୍ 2 ଯେ 1। ତାହେଲେ ଏକ୍ସ ଜାଗାରେ -1 ନେଇଯାଅ, ଆମର ୱାଇର ଭ୍ୟାଲୁ କେତେ ବାହାରିଲା? 1 ବାହାରିଲା। ତାପରେ ଏକ୍ସ ଜାଗାରେ -2 ନେଇଯାଅ। ତ -3 ଇଣ୍ଟୁ -2 ଯେ କେତେ? 6। 6 ମାଇନସ୍ 2 ଯେ 4। ତାହେଲେ ୱାଇର ଭ୍ୟାଲୁ ବାହାରିଲା 4, ଆମେ ଏକ୍ସ ଜାଗାରେ -2 ନେଇଥିଲେ। ତାପରେ ଇକ୍ୱେସନ୍ 2କୁ ଆସିବା। ତାହେଲେ ଏଠି ଆମେ ଏକ୍ସ ଜାଗାରେ କ'ଣ ନେବା କୁହ? ପ୍ରଥମେ ସେଇ 0 ନେଇକି ଦେଖ। ତ -2 ଇଣ୍ଟୁ 0 ଯେ 0, 0 ମାଇନସ୍ 1 ଯେ -1। ତାପରେ ଏକ୍ସ ଜାଗାରେ -1 ନେଇଯାଅ। ତ -2 ଇଣ୍ଟୁ -1 ଯେ କେତେ? 2। 2 ମାଇନସ୍ 1 ଯେ 1। ବୁଝିପାରୁଛ? ତାପରେ ଏକ୍ସ ଜାଗାରେ କେତେ ନେଇଯିବ? 1 ନେଇଯାଅ। ତ ଏକ୍ସ ଜାଗାରେ 1 ନେଲେ -2 ଇଣ୍ଟୁ 1 ଯେ -2, -2 ମାଇନସ୍ 1 ଯେ -3। ତ ଏକ୍ସ ଜାଗାରେ 1, ୱାଇ ଜାଗାରେ -3। ତାହେଲେ ଆମର ଏବେ ଯେଉଁଟାକି ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷ ଅଙ୍କନ କରିଦେବା।
ତାହେଲେ ଏବେ ନାଁ ଦେଇଦିଅ। ଏଇଟା ହେଉଛି ଆମର ଏକ୍ସ, ଏଇଟା ଏକ୍ସ ଡ୍ୟାସ୍, ଏଇଟା ୱାଇ, ଏଇଟା ହେଉଛି ୱାଇ ଡ୍ୟାସ୍। ତାହେଲେ ଏଇଟା 0 ଆମର ଦରକାର -3 ଯାଏଁ। ତାହେଲେ ସବୁପଟୁ 3 3 କରିଦିଅ। ଏପଟୁ 1 2 3, ଏପଟୁ ସେମିତି -1, -2, -3, ତାପରେ ଏପଟୁ 1 2 3, ତାପରେ ଏପଟୁ ହେଉଛି -1, -2 ଆଉ -3। ତାହେଲେ ଫାଷ୍ଟ ଆମର ଫାଷ୍ଟ ଟେବୁଲର ସରଳରେଖା ଅଙ୍କନ କରିଦେବା। ତ ଏକ୍ସ 0, ୱାଇ ହେଉଛି -2। ତ x 0 y -2 ମାନେ କେଉଁଠି ରହିବ? X 0 y -2 ମାନେ ଆମର ଏଇଠି ରହିବ, ଯେଉଁଟାକି x 0 y -2 ଆମର ଏଇଟା ହେଉଛି 0 ଆଉ -2ର ସ୍ଥାନାଙ୍କ। ତାପରେ x -1 y 1। ତାହେଲେ ଏକ୍ସ -1 ମାନେ ଏଇଠି, ୱାଇ 1 ମାନେ ଏଇଠି। ତାହେଲେ ଆମର ଏଇଟା ହେବ, ଯେଉଁଟାକି କ'ଣ? -1 ଆଉ 1। ତାପରେ x -2 y 4, x -2 y 4। ତାହେଲେ x -2 y 4, ତାହେଲେ ଏଠି ଆମେ 3 ଯାଇ ନେଇଛେ। ତ ଏଇଟାକୁ ଟିକେ ଆମର ଯେଉଁ ୱାଇ ଅକ୍ଷଟାକୁ ଆଉ ଟିକେ ବଢ଼େଇ ଦିଅ, ଯେଉଁଟାକି ଏଇଠି ଆମର 4 ନେଇଯାଅ। ବୁଝିପାରୁଛ? ତାହେଲେ x -2 y 4, ତାହେଲେ ଏଇ ସିଧା ହେବ, ଯେଉଁଟାକି ଆମର ଏଠି ରହିବ x -2 y 4, ମାନେ ଏପଟୁ 4 ସିଧା, ଏପଟୁ -2 ସିଧା। ତାହେଲେ ଏବେ ଆମର ଯେଉଁ ତିନୋଟି ବିନ୍ଦୁ ଆମେ ପାଇଲେ, ତ ଏବେ ସରଳରେଖା ଅଙ୍କନ କରିଦିଅ, ଯେଉଁଟାକି ଆକୁ ସରଳରେଖା ଅଙ୍କନ କରିଦେଲେ ଆମେ ପାଇଲେ କେତେ? L1 ସରଳରେଖା ଆମେ ପାଇଗଲେ। ତ ଏଇଟା ହେଉଛି ଆମର L1 ସରଳରେଖା। ତ ତାପରେ ଦେଖ, ଆମର ଯେଉଁ ଆମର ଇକ୍ୱେସନ୍ 2 ପାଇଁ ସରଳରେଖା ଅଙ୍କନ କରିବା। ତ x 0 y -1, ତ x 0 y -1 ମାନେ କେଉଁଠି ରହିବ? ଏଇଠି ରହିବ। ତ ଏଇଟା ହେଉଛି ଆମର 0 ଆଉ -1ର ସ୍ଥାନାଙ୍କ। ତାପରେ x -1 y 1, x -1 y 1, ଯେଉଁଟାକି ଆମର ଏଇଠି ହିଁ ରହିବ। ତାପରେ x 1 y -3, ତ x 1 y -3 ତାହେଲେ କେଉଁଠି ରହିବ? ଆମର ଏଇଠି ରହିବ, x 1 ଆଉ y -3, ଯେଉଁଟାକି ଆମର ଏଇଠି ହିଁ ରହିବ, 1 ଆଉ -3। ତାହେଲେ ଏବେ ଆମର ଯେଉଁ ତିନୋଟି ବିନ୍ଦୁ ଆମେ ପାଇଲେ, କେଉଁ କେଉଁ ବିନ୍ଦୁ ପାଇଲେ? ଏଇଟା ଗୋଟେ ବିନ୍ଦୁ, ଏଇଟା ଗୋଟେ ବିନ୍ଦୁ ଆଉ ଏଇଟା ଗୋଟେ ବିନ୍ଦୁ। ତ ଏବେ ଏଇ ତିନିଟା ବିନ୍ଦୁକୁ ଯୋଡ଼ି ଦିଅ। ତ ତାପରେ ଯୋଡ଼ି ଦିଅ। ତାହେଲେ ଆମର ଏଇଟା ଅଙ୍କନ ହେଇଗଲା, L2 ଅଙ୍କନ ହେଇଗଲା। ତ L1 ଅଙ୍କନ କରିଥିଲେ, ତାପରେ L2 ଅଙ୍କନ କରିଦେଲେ। ଛେଦ କରୁଛି ଏଇଟା କେଉଁଠି କେଉଁଠି ଛେଦ କରୁଛି ଦେଖ, ଆମର ଏଇଠି ହିଁ ଛେଦ କରୁଛି, ଯେଉଁଟାକି ଆମର କ'ଣ ସ୍ଥାନାଙ୍କ? -1 ଆଉ 1 ସ୍ଥାନାଙ୍କରେ ଆମର ଛେଦ କରୁଛି। ତାହେଲେ ଏବେ ଅତଏବ ଲେଖିଦିଅ, ଅତଏବ ନିର୍ଣ୍ଣୟ ସମାଧାନ ଆମର କେତେ ବାହାରିଲା? ଯେଉଁଟାକି ଯେଉଁଠି ଛେଦ କରୁଛି ସେଇଟା ହିଁ ହେଉଛି ଆମର ନିର୍ଣ୍ଣୟ ସମାଧାନ, ମାନେ -1 ଆଉ 1। ତାପରେ ଭିଆଇ କରିବା। ଭିଆଇ କୋଶ୍ଚିନ୍ କ'ଣ ଦେଇଛି? ଭିଆଇ କୋଶ୍ଚିନ୍ ଦେଇଛି x plus 2y plus 3 equal to 0। ତାପରେ ଆଉ ଗୋଟେ ଦେଇଛି ଓ 2x plus y plus 3 equal to 0। ତ ଆକୁ ସମାଧାନ କରିଦିଅ। ଏଥିରୁ ଆମର ୱାଇର ଭ୍ୟାଲୁ ବାହାର କରିଦିଅ। ତ 2y equal to minus x minus 3, ତାପରେ ଇମ୍ପ୍ଲାଇଜ୍ that Y ତାହେଲେ କେତେ ବାହାରିଯିବ? Y equal to half whole into minus x minus 3। ବୁଝିପାରୁଛ? ଯେଉଁଟାକି ତୁମେ ଏମିତି ବି କରିପାର, ମାଇନସଟାକୁ ନେଇଯାଅ, ଏପଟକୁ ନେଇଯାଅ। ତ implies that y equal to ମାଇନସଟାକୁ B common ନେଇଯାଅ, ତ -1/2। ତାହେଲେ ମାଇନସ୍ କମନ୍ ନେଇଗଲେ ଭିତରେ କେତେ ରହିବ? ପ୍ଲସ୍ ହେଇଯିବ ସବୁ। ତ ଏକ୍ସ ପ୍ଲସ୍ 3 ହେଇଗଲା। ବୁଝିପାରିଲ କି ନାଇଁ? ଆମେ ମାଇନସଟାକୁ ଯେହେତୁ କମନ୍ ନେଇଗଲେ, ଆମର ସବୁ ଏକ୍ସ ପୂର୍ବରୁ ବି ପ୍ଲସ୍ ହେଇଯିବ, 3 ପୂର୍ବରୁ ବି ପ୍ଲସ୍ ହେଇଯିବ। ତାହେଲେ ୱାଇର ଭ୍ୟାଲୁ ବାହାର କରିଦେଲେ, ତାପରେ ଏଥିରୁ ବାହାର କରିଦିଅ। ଏଥିରୁ ବି ସେମିତି ଆମର ୱାଇର ଭ୍ୟାଲୁ ବାହାର କରିଦେବା। ତ y equal to minus 2x minus 3। ତ implies that y equal to minus ଲେଖିଦିଅ ବାହାର, ମାଇନସ୍ କମନ୍ ନେଇଯାଅ। ତ ମାଇନସ୍ କମନ୍ ନେଲେ ଆମର ଏଇଟା କେତେ ହେବ? 2x plus 3 ହେଇଯିବ। ବୁଝିପାରୁଛ? ତ ତାପରେ ଟେବୁଲ୍ କରିଦିଅ, ଯେଉଁଟାକି ଏଇଟା ହେଉଛି ଆମର ଇକ୍ୱେସନ୍ 1 ପାଇଁ ଟେବୁଲ୍ କରିଦିଅ। ତାପରେ ଏଠି ଆମର ଇକ୍ୱେସନ୍ 2 ପାଇଁ ଟେବୁଲ୍ କରିଦିଅ। ତାହେଲେ ତିନୋଟି ସ୍ଥାନାଙ୍କ ଆମେ ନେବା, ସେଥିପାଇଁ ତିନିଟା ଘର ବି କରିଦିଅ। ତାହେଲେ ଏକ୍ସ ଆଉ ୱାଇ, ଏଇଟା ହେଉଛି ଏକ୍ସ ଆଉ ୱାଇ। ତାହେଲେ ପ୍ରଥମେ ଏକ୍ସର ଭ୍ୟାଲୁ ଏଠି ନେଇଯାଅ। ତ ଏକ୍ସର ଭ୍ୟାଲୁ କେତେ ନେବା କୁହ? 1 ନେଇକି ଦେଖ। ତାହେଲେ 1 ନେଲେ 1 ପ୍ଲସ୍ 3 ଯେ କେତେ? 4। 1 ମାଇନସ୍ 1 ବାଇ, ତାହେଲେ ଏଠି ଏକ୍ସ 1 ନେଇଛେ ମାନେ ଏଠି 1 ଆଗ ଲେଖିଦିଅ, ନହେଲେ ଭୁଲିଯିବ। 1 ପ୍ଲସ୍ 3 ଯେ 4, minus 1 by 2 into 4, minus 1 by 2 into 4 କେତେ ହେଉଛି? -2। ତାହେଲେ ଆମର ଏଠି ହେଲା -2। ତାପରେ ଏକ୍ସ ଜାଗାରେ -1 ନେଇକି ଦେଖ। ତାହେଲେ -1 ପ୍ଲସ୍ 3 ଯେ କେତେ? 2। ତ -1 by 2 into 2 କେତେ ହେଉଛି? -1। ତ ଏଠି ବି ଆମର ସେଇ -1। ତାପରେ ଏଠି କେତେ ନେବା କୁହ? 3 ନେଇକି ଦେଖ। ତ 3 ପ୍ଲସ୍ 3 ଯେ 6, ତ -1 by 2 into 6, ତ ଏଇଟା ଆମର ହେଲା -3। ତ ଏଠି ନେଲେ 3, ଏଠି ହେଲା ଆମର -3। ତାହେଲେ ଏଇ ଟେବୁଲ୍ ବୁଝିପାରିଲ? ତ ତାପରେ ଏଇ ଟେବୁଲ୍ ପାଇଁ ନେଇଯିବା ଆମର ଯାହା ସବୁ ନମ୍ବର। ତାହେଲେ ଏକ୍ସ ଜାଗାରେ -1 ନେଇଯାଅ। ତ ଏକ୍ସ ଜାଗାରେ -1 ନେଲେ କର, ମାଇନସ୍ ବାହାରେ ରଖ, 2 into -1 plus 3 କେତେ ବାହାରୁଛି? Equal to minus 2 into -1 ଯେ -2 ପ୍ଲସ୍ 3। ତାପରେ -2 ପ୍ଲସ୍ 3 ଯେ କେତେ? 1। ବାହାରେ ଅଛି ମାଇନସ୍, ତ -1। ତାହେଲେ ଏଠି ଆମର ସେଇ -1 ହିଁ ହେବ। ତାପରେ ଏକ୍ସ ଜାଗାରେ କେତେ ନେବା? 0 ନେଇଯାଅ। ତ ଏକ୍ସ ଜାଗାରେ 0 ନେଲେ 2 ଇଣ୍ଟୁ 0 ଯେ 0, 0 ପ୍ଲସ୍ 3 ଯେ 3, ବାହାରେ ମାଇନସ୍ ଅଛି, -3। ତ ଆମର 0 ନେଲେ ଏଠି ହେଉଛି -3। ତାପରେ -2 ନେଇଯାଅ ଏକ୍ସ ଜାଗାରେ। ଏକ୍ସ ଜାଗାରେ -2 ନେଲେ ମାଇନସ୍ ବାହାରେ ରଖ, 2 into -2 plus 3 equal to, ଦେଖ ମାଇନସ୍ ବାହାରେ ରହିଲା, 2 ଇଣ୍ଟୁ -2 ଯେ -4 ପ୍ଲସ୍ 3। ତ -4 ପ୍ଲସ୍ 3 ଯେ -1, ବାହାରେ ଗୋଟେ ମାଇନସ୍ ଅଛି, ଯେଉଁଟାକି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ୱାଇର ଭ୍ୟାଲୁ 1 ବାହାରିବ। ବୁଝିପାରୁଛ କି ନାହିଁ? ତ ତାପରେ ଏବେ ଆମେ ଲେଖଚିତ୍ର ଅଙ୍କନ କରିଦେବା। ତାହେଲେ ଏଠି ଯେହେତୁ ମାଇନସ୍ ଅଛି, ଆମକୁ ଏକ୍ସ ଡ୍ୟାସ୍ ୱାଇ ଡ୍ୟାସ୍ ବି ଅଙ୍କନ କରିବାକୁ ପଡ଼ିବ। ତାହେଲେ ତାପରେ ନାଁ ଦେଇଦିଅ, ଏଇଟା 0, ଏଇଟା ଏକ୍ସ, ଏଇଟା ହେଉଛି ଏକ୍ସ ଡ୍ୟାସ୍, ଏଇଟା ୱାଇ, ଏଇଟା ହେଉଛି ୱାଇ ଡ୍ୟାସ୍। ତ ତାପରେ ଏଇଟା ଯେହେତୁ 0, ତାପରେ ଏଇଟା 1, 2, 3, ଏଇଟା -1, -2, -3, ଏଇଟା 1, 2, 3, ତାପରେ ଏଇଟା -1, -2 ଆଉ -3। ତାପରେ ଆମର ଫାର୍ଷ୍ଟ ଟେବୁଲର କରିଦିଅ, 1 -2, ତ x1 y -2 ମାନେ ଆମର ଏଇଠି ରହିବ, ଯେଉଁଟାକି 1 ଆଉ -2। ତାପରେ x -1 y -1, x -1 y -1, ଯେଉଁଟାକି ଆମର ଏଇଠି ରହିବ -1 ଆଉ -1। ତାପରେ x3 y -3, ମାନେ x3 y -3, ତାହେଲେ ଆମର କେଉଁଠି ରହିବ? ଯେଉଁଟାକି ଆମର ଏଇଠି ଆର୍ ସିଧା ରହିବ ଆଉ ଆ ସିଧା ରହିବ। ତାହେଲେ ଏଇଟା ହେଉଛି 3 ଆଉ -3। ତ ଏବେ ଆମର ସରଳରେଖା ଦୁଇଟି ଅଙ୍କ, ସରଳରେଖାଟି ଅଙ୍କନ କରିଦିଅ, ଯେଉଁଟାକି ବିନ୍ଦୁ ତିନିଟାକୁ ଯୋଡ଼ିକି। ତାହେଲେ ଆମର ଏଠି ଗୋଟେ ବିନ୍ଦୁ, ଏଠି ଗୋଟେ ବିନ୍ଦୁ, ଏଠି ଗୋଟେ ବିନ୍ଦୁ, ତ ଏଇ ତିନିଟାକୁ ଯୋଡ଼ି ଦିଅ। ତ ଯୋଡ଼ି ଦେଲା ପରେ ଆମର ଏଇଟା ହେଲା L1। ତାପରେ ଆମର ସେକେଣ୍ଡ ଟେବୁଲର ଅଙ୍କନ କର। ସେକେଣ୍ଡ ଟେବୁଲରେ x -1 y -1, ତ x -1 y -1 ସେଇଟା ଏଇଠି ହିଁ ରହିବ। ତାପରେ x0 y -3, ତ x0 y -3 ଆମର ଏଇଠି ରହିବ, ଯେଉଁଟାକି x0 y -3। ତାପରେ x -2 y 1, x -2 y 1 ମାନେ ଏଇଠି ରହିବ x -2 y 1। ତାହେଲେ ଆମର ବିନ୍ଦୁ ତିନିଟା କେଉଁଠି? ଏଠି ଗୋଟେ ବିନ୍ଦୁ, ଏଠି ଗୋଟେ ବିନ୍ଦୁ, ଏଠି ଗୋଟେ ବିନ୍ଦୁ। ତ ଏଇ ବିନ୍ଦୁକୁ ଆମର ଯୋଡ଼ି ଦିଅ, ଯେଉଁଟାକି ଆମର ପାଇଗଲେ ଆମେ କ'ଣ? ଏଇଟା ହେଉଛି L2 ଆମେ ପାଇଗଲେ। ତାହେଲେ ଯେଉଁ ଆମର ଛେଦ କଲା କେଉଁଠି? ଏଇଠି ହିଁ ଛେଦ କରୁଛି। ତାହେଲେ ଆମର ନିର୍ଣ୍ଣୟ ସମାଧାନ କେତେ ବାହାରିଲା? -1 ଆଉ -1। ବୁଝିପାରୁଛ? ତାହେଲେ ଏବେ ଅତଏବ ଲେଖିଦିଅ, ଅତଏବ ନିର୍ଣ୍ଣୟ ସମାଧାନ ଆମର କେତେ ବାହାରିଲା? ଯେଉଁଠି ଛେଦ କଲା, ଏଇଠି ଛେଦ କଲା, ମାନେ ନିର୍ଣ୍ଣୟ ସମାଧାନ ହେଉଛି -1 -1। ବୁଝିପାରିଲ କି ନାହିଁ? ତାହେଲେ ତାପରେ ଆମେ VII କରିବା। ତାହେଲେ VIIର କୋଶ୍ଚିନ୍ କ'ଣ ଦେଇଛି? VII ତୁମକୁ ଦେଇଛି 2x plus y minus 6 equal to 0। ତାପରେ ଆଉ ଗୋଟେ ଦେଇଛି ଓ 2x minus y plus 2 equal to 0। ତାହେଲେ ଏଥିରୁ ଆମର ୱାଇର ଭ୍ୟାଲୁ ସେମିତି ବାହାର କରିଦିଅ। ତ implies that y equal to 6 minus 2x ହେଇଯିବ, ସବୁ ସେପଟକୁ ପଳେଇଲା। ତାପରେ ଏଠି ସେମିତି ୱାଇ ଇକ୍ୱାଲ୍ ଟୁ କେତେ ବାହାରିବ? ମାଇନସ୍ ୱାଇଟାକୁ ସେପଟକୁ ନେଇଯାଅ, ତ ୱାଇ ହେଇଗଲା, ଏପଟେ ରହିଲା କେତେ? 2x plus 2। ବୁଝିପାରିଲ? ତ ଏବେ ଟେବୁଲ କରିଦିଅ। ତା ପାଇଁ ଗୋଟେ ଟେବୁଲ, ତାପରେ ଆ ପାଇଁ ଗୋଟେ ଟେବୁଲ କର। ତାପରେ ତାହେଲେ ଏବେ ନମ୍ବର ନେଇଯାଅ ସବୁ। ଏଠି ଏକ୍ସ ଆଉ ୱାଇ ଲେଖିଦିଅ, ତ ଏଥିରେ ବି ସେମିତି ଏକ୍ସ ୱାଇ ଲେଖିଦିଅ। ତାହେଲେ ଏକ୍ସ ଜାଗାରେ ପ୍ରଥମେ ଆମେ କ'ଣ ନେବା? ଏକ୍ସ ଜାଗାରେ ପ୍ରଥମେ 1 ନେଇକି ଦେଖ। ତ 2 x 6 minus 2 into 1, 2 into 1 ଯେ କେତେ? 2। ତ 6 ମାଇନସ୍ 2 ଯେ ହେଲା 4। ତାପରେ ଏଠି ଆମର ଏକ୍ସ ଜାଗାରେ ଆଉ କ'ଣ ନେବା? 2 ନେଇକି ଦେଖ। ତ 6 ମାଇନସ୍ 2 ଇଣ୍ଟୁ 2, ତ 6 ମାଇନସ୍ 4 ହେଲା 2। ତ ଏଠି ଆମର 2, ଏଠି ବି ଆମର 2। ତାପରେ ଏକ୍ସ ଜାଗାରେ 3 ନେଇକି ଦେଖ, 6 ମାଇନସ୍ 2 ଇଣ୍ଟୁ 3। ତ ଏକ୍ସ ଜାଗାରେ 3 ନେଇଛେ, ତ 6 ମାଇନସ୍ 2 ଇଣ୍ଟୁ 3 ଯେ 6 ମାଇନସ୍ 6 ଯେ କି 0। ତାପରେ ଏକ୍ସ ଜାଗାରେ ଏଠି କ'ଣ ନେବା? 0 ନେଇକି ଦେଖ, 2 ଇଣ୍ଟୁ 0 ଯେ 0, 0 ପ୍ଲସ୍ 2 ଯେ 2। ତାପରେ ଏକ୍ସ ଜାଗାରେ 1 ନେଇକି ଦେଖ, 2 ଇଣ୍ଟୁ 1 ଯେ 2, 2 ପ୍ଲସ୍ 2 ଯେ 4। ତାହେଲେ ୱାଇ ହେଲା 4, ଏଠି ଆମେ 1 ନେଇଥିଲେ। ତାପରେ ଏକ୍ସ ଜାଗାରେ ଆମର -1 ନେଇକି ଦେଖ, 2 ଇଣ୍ଟୁ ମାଇନସ୍, ଏଠି ଏକ୍ସ ଜାଗାରେ -1 ଲେଖିଦିଅ, 2 ଇଣ୍ଟୁ -1 ଯେ -2, -2 ପ୍ଲସ୍ 2 ଯେ କେତେ? 0। ତାହେଲେ ଏବେ ତମେ କ'ଣ ଅଙ୍କନ କରିଦିଅ, ଯେଉଁ ଆମର ଲେଖଚିତ୍ର ଆମେ ଅଙ୍କନ କରିଦେବା। ତାହେଲେ ଏଠି ଆମର ମାଇନସ୍ ଅଛି, ତ।
ତ ସେଥିପାଇଁ ମାଇନସ୍ରେ ବି ଆମେ ଅଙ୍କନ କରିବା, ଏକ୍ସ ଡ୍ୟାସ୍ ୱାଇ ଡ୍ୟାସ୍ ଅଙ୍କନ କରିବାକୁ ପଡ଼ିବ ଆମକୁ। ଯେହେତୁ -1 ଅଛି, ତ ସେଥିପାଇଁ ମୁଁ ଅଳ୍ପ ରଖିଛି। ତମେ ଗ୍ରାଫରେ କିନ୍ତୁ ସମାନ ସମାନ କରିକି ଅଙ୍କନ କରିବ, ଯେମିତି ଅଙ୍କନ କରିବା କଥା। ଏକ୍ସ, ତାପରେ ଏଠି ଅଛି ଏକ୍ସ ଡ୍ୟାସ୍, ଏପଟେ ୱାଇ, ଏପଟେ ଅଛି ୱାଇ ଡ୍ୟାସ୍। ତାହେଲେ ଏଠି ଲେଖିଦିଅ 0, 1, 2, 3 ଆଉ 4, 5। ଏପଟେ ସେମିତି -1, -2, -3। ତ ତମେ ବଢ଼େଇକି -4, -5 ବି ଲେଖିପାର। ତାପରେ ଏପଟେ ସେମିତି 1, 2, 3 ଆଉ 4। ତାପରେ ଏପଟେ -1, -2, -3, -4। ତମେ ବି ଏମିତି ତଳକୁ ତମ ଗ୍ରାଫ ପେପରରେ ଲେଖିବ, ଠିକ୍ ଅଛି। ତାପରେ ଦେଖ, ଆମେ ଫାଷ୍ଟ ସରଳରେଖା ଅଙ୍କନ କରିବା x1 y4, ମାନେ x1 y4। ତାହେଲେ କେଉଁଠି ହେବ ଆମର? ଏଇଠି ହିଁ ହେବ, ଯେଉଁଟାକି ଏଇଟା ଆମର କ'ଣ? x1 ଆଉ y4। ତାପରେ x2 y2, x2 y2 କେଉଁଠି ହେବ? ଏଇଠି ହେବ, ଯେଉଁଟାକି x2 ଆଉ y2। ତାପରେ x3 y0, ତ x3 y0 ଯେଉଁଟାକି ଆମର ଏଇଠି ହିଁ ରହିବ। ତ ଏଇଟା ହେଉଛି x3 y0। ତ ତାହେଲେ ଏବେ ଆମର ସରଳରେଖାକୁ ଯୋଗ କରିଦିଅ, ଯେଉଁଟାକି ବିନ୍ଦୁ ସିଧାରେ ହିଁ ନେବ, ବିନ୍ଦୁ ସିଧାରେ ହିଁ ସରଳରେଖାକୁ ଏମିତି ନେଇକି ଯୋଗ କରିବ, ଯେଉଁଟାକି ଆମର L1, ଯେଉଁଟାକି ସବୁବେଳେ ସ୍କେଲ୍ରେ ହିଁ ଯୋଗ କରିବ। ସ୍କେଲ୍ ଆଉ ପେନସିଲ୍ରେ ସବୁବେଳେ ଆମର ଲେଖଚିତ୍ର ଅଙ୍କନ କରିବ, ବୁଝିପାରୁଛ? ତ ତାପରେ ଏଇଟା ଆମର ହେଇଗଲା L1। ତ ତାପରେ ଆମର L2 ଅଙ୍କନ କରିଦେବା, x0 y2। ତ x0 ଆଉ y2, ତାହେଲେ ଏକ୍ସ ହେଉଛି ଆମର 0, ୱାଇ ହେଉଛି 2। ତାହେଲେ ଆମର କେଉଁଠି ରହିବ? ୱାଇ ଅକ୍ଷ ଉପରେ ହିଁ ରହିବ। ତ ଏଇଟା ହେଉଛି ଆମର x0 y2। ତାପରେ x1 y4, ତ x1 y4 ଯେଉଁଟାକି ଆମର ଏଇଠି ରହିବ। ତାପରେ x -1 y0, ତ x -1 y0 ଯେଉଁଟାକି ଆମର ଏଇଠି ରହିବ, x -1 y0। ତାହେଲେ ଏବେ ଆମର ତିନୋଟି ବିନ୍ଦୁ ଆମେ ପାଇଲେ, ଏଇଟା ଗୋଟେ ବିନ୍ଦୁ, ଏଇଟା ଗୋଟେ ବିନ୍ଦୁ ଆଉ ଏଇଟା ଗୋଟେ ବିନ୍ଦୁ। ତ ଏଇ ତିନିଟାକୁ ଯୋଡ଼ି ଦିଅ। ତାହେଲେ ଏଇ ତିନିଟାକୁ ଯୋଡ଼ି ଦିଅ, ଯେଉଁଟାକି ଆମର ଏଇଟା ବାହାରିଗଲା L2। ତାହେଲେ ଏଇ ଦୁଇଟି ଛେଦ କେଉଁଠି କଲା? ଏଇଠି ହିଁ ଛେଦ କଲା, 1 4ଟି ଛେଦ କଲା। ତାହେଲେ ଏବେ ତୁମେ ଅତଏବ ଲେଖିଦେବ, ଅତଏବ ନିର୍ଣ୍ଣୟ ସମାଧାନ ହେଉଛି ଆମର କେତେ? 1 ଆଉ 4। ତ ଏଇଟା ହେଉଛି ତୁମର ଆନ୍ସର, ବୁଝିପାରୁଛ? ତାହେଲେ 5 ନମ୍ବର VIII question ତୁମକୁ କ'ଣ ଦେଇଛି? ପ୍ରଥମେ ଆମେ ଫାଷ୍ଟ ଇକ୍ୱେସନକୁ ସମାଧାନ କରିଦେବା। ତ ଫାଷ୍ଟ ଇକ୍ୱେସନ ଦେଇଛି x plus y minus 1 equal to 0। ତ ଏଥିରୁ ୱାଇର ଭ୍ୟାଲୁ ବାହାର କରିଦିଅ। ତ ୱାଇର ଭ୍ୟାଲୁ କେମିତି ବାହାରିବ? -1 ସେପଟକୁ ନେଇଯାଅ, ଯେଉଁଟାକି +1, ଏକ୍ସ ସେପଟକୁ ନେଇଯାଅ, ଯେଉଁଟାକି -x। ତାପରେ ଏଇଟାକୁ ସେମିତି ସେକେଣ୍ଡ ଇକ୍ୱେସନକୁ ସମାଧାନ କରିଦିଅ, 2x plus y minus 8 equal to 0। ତ implies that y equal to -8କୁ ସେପଟକୁ ନେଇଯାଅ +8, 2xକୁ ସେପଟକୁ ନେଇଯାଅ -2x। ତାହେଲେ ଆମର ସମାଧାନ ହେଇଗଲା। ତ ଏବେ ଟେବୁଲ କରିଦିଅ। ତ ଏଇଟା ମୁଁ ଫାଷ୍ଟ କରୁଛି, ଏଇଟା ହେଉଛି ଫାଷ୍ଟ ଇକ୍ୱେସନର ଟେବୁଲ। ତାପରେ ସେକେଣ୍ଡ ଇକ୍ୱେସନ୍ ପାଇଁ ମୁଁ ଟେବୁଲ କରୁଛି, ଯେଉଁଟାକି ଦୁଇଟି ସମୀକରଣ ପାଇଁ ଦୁଇଟି ଟେବୁଲ ଆମେ କରିଥାଏ। ତ ଫାଷ୍ଟ ଇକ୍ୱେସନ୍ ପାଇଁ ଆମର ତିନୋଟି ସ୍ଥାନାଙ୍କ ନେବା। ତ ଯେହେତୁ ତିନୋଟି ସ୍ଥାନାଙ୍କ ପାଇଁ ତିନୋଟି ଘର କରିଦିଅ। ତାପରେ ଏକ୍ସ ୱାଇ ଦେଇଦିଅ, ଏକ୍ସ ୱାଇ, ଏଇଟା ସେମିତି ଏକ୍ସ ଆଉ ୱାଇ। ତାହେଲେ ଆମେ କ'ଣ କ'ଣ ସଂଖ୍ୟା ନେବା କୁହ? Y equal to 1 minus x। ତାହେଲେ ଆମେ କ'ଣ ନେବା? ଏକ୍ସ ଜାଗାରେ ପ୍ରଥମେ 0 ନେଇଯାଅ। ତ ଏକ୍ସ ଜାଗାରେ 0 ନେଲେ 1 ମାଇନସ୍ 0 ଯେ 1, ତ ୱାଇ ଆମର ହେଇଗଲା 1। ତାପରେ ଆମେ କ'ଣ ନେବା? ଏକ୍ସ ଜାଗାରେ 7 ନେଇଯାଅ। ତ ଏକ୍ସ ଜାଗାରେ 7 ନେଲେ 1 ମାଇନସ୍ 7 ଯେ ୱାଇ ହେଉଛି -6 ବାହାରିଯିବ। ତାପରେ ଏକ୍ସ ଜାଗାରେ -2 ନେଇକି ଦେଖ। ତ ଏକ୍ସ ଜାଗାରେ -2 ନେଲେ କ'ଣ ହେବ? 1 ମାଇନସ୍ -2, ତାହେଲେ 1 ପ୍ଲସ୍ 2 ହେଇଯିବ, 1 ପ୍ଲସ୍ 2 ଯେ 3। ତାହେଲେ ୱାଇର ଭ୍ୟାଲୁ ଆମର 3 ବାହାରିଗଲା। ତ ଏଇଟା ହେଉଛି ଇକ୍ୱେସନ୍ 1 ପାଇଁ ଟେବୁଲ୍। ତାପରେ ଇକ୍ୱେସନ୍ 2 ପାଇଁ ଟେବୁଲ୍ କରିଦେବା। ତ ଏକ୍ସ ଜାଗାରେ 7 ନେଇଯାଅ, ଯେଉଁଟାକି 8 ମାଇନସ୍ 2x। ତ ଏକ୍ସ ଜାଗାରେ 7 ନେଇଯାଅ, 8 ମାଇନସ୍, ଦେଖ, 8 ମାଇନସ୍ 2 ଇଣ୍ଟୁ 7, ଯେଉଁଟାକି କେତେ ହେବ? 8 ମାଇନସ୍ 14। ତ 8 ମାଇନସ୍ 14 ଯେ -6। ତ ୱାଇ ବାହାରିଲା -6। ତାପରେ ଏକ୍ସ ଜାଗାରେ କ'ଣ ନେବା? ଏକ୍ସ ଜାଗାରେ 1 ନେଇକି ଦେଖ। ତ 8 ମାଇନସ୍ 2, 8 ମାଇନସ୍, ଏଇଟା 8 ମାଇନସ୍ 2 ଇଣ୍ଟୁ 1। ତ 8 ମାଇନସ୍ 2 ଇଣ୍ଟୁ 1 ମାନେ 8 ମାଇନସ୍ 2 ହେଉଛି ଆମର 6। ତାହେଲେ ଆମର ଏକ୍ସ ଜାଗାରେ ଆମେ କ'ଣ ନେଇଥିଲେ? 1 ନେଇଥିଲେ, ୱାଇର ଭ୍ୟାଲୁ ବାହାରିଲା 6, ବୁଝିପାରୁଛ? ତାପରେ ଆମେ ଏକ୍ସ ଜାଗାରେ କ'ଣ ନେବା? ଏକ୍ସ ଜାଗାରେ 2 ନେଇକି ଦେଖ। ତ ଏଇଟା ଏକ୍ସ ଜାଗାରେ 2 ନେଲେ ଆମେ, ତ 8 ମାଇନସ୍ 2 ଇଣ୍ଟୁ 2 ମାନେ 8 ମାଇନସ୍ 4, ତ ଆମର ୱାଇ ବାହାରିଲା 4, ବୁଝିପାରୁଛ? ତ ଆମେ ଟେବୁଲର ଆମର ଯାହା ସବୁ ଦରକାର ଥିଲା ସ୍ଥାନାଙ୍କ, ତ ଆମେ ସ୍ଥାନାଙ୍କ ଲେଖିଦେଲେ। ତ ଏବେ ଆମେ ଲେଖଚିତ୍ର ଅଙ୍କନ କରିଦେବା। ତାହେଲେ ଦେଖ, ଆମର ଏଠି ମାଇନସ୍ ବି ଅଛି ଆଉ 7 ଆଉ -6 ଅଛି। ତ ସେଇ ଅନୁସାରେ ଲେଖଚିତ୍ର ଅଙ୍କନ କରିବା, ଯେଉଁଟାକି ଆମର 7 ମାଇନସ୍ 6 ଯେମିତି ଆମର ଲେଖଚିତ୍ରରେ ତୁମର ଗ୍ରାଫ ପେପରରେ ଯେମିତି ଜାଗା ହେବ, ତୁମେ ସେଇ ଅନୁସାରେ ଏପଟ ସାଇଡ଼କୁ ଯେତିକି ଦରକାର ଆଉ ସେପଟ ସାଇଡ଼କୁ ଯେତିକି ଦରକାର, ତ ସେଇ ଅନୁସାରେ ଅଙ୍କନ କରିବ, ଠିକ୍ ଅଛି? ତାହେଲେ ଦେଖ, ଆମର ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷ ଆମେ ଅଙ୍କନ କରିଦେଲେ। ତ ଏଇଟା ହେଉଛି ଏକ୍ସ, ଏଇଟା ହେଉଛି ଏକ୍ସ ଡ୍ୟାସ୍, ଏଇଟା ହେଉଛି ୱାଇ ଆଉ ଏଇଟା ହେଉଛି ୱାଇ ଡ୍ୟାସ୍। ତ ତାପରେ 0 ଦେଇଦିଅ। ଏଇଟା ହେଉଛି 1, 2, 3, 4, 5, 6, 7, 8, 9। ଏପଟେ ସେମିତି -1, -2, -3, -4। ତ ତୁମେ ଚାହିଁଲେ ତୁମ ଗ୍ରାଫ ପେପରରେ ଆଉ ବି ବଢ଼େଇକି ଲେଖିପାର। ତାପରେ ଏପଟେ 1, 2, 3, 4, 5, 6, 7। ଏପଟେ ସେମିତି ଲେଖିଦିଅ -1, -2, -3, -4, -5, -6, -7। ଏବେ ଆମର ଇକ୍ୱେସନ୍ 1 ପାଇଁ ସରଳ ରେଖା ଅଙ୍କନ କରିଦିଅ। ତ x0 y1, ତ x0 y1 ମାନେ ଆମର କେଉଁଠି ରହିବ? x0 y1 ମାନେ ଆମର ୱାଇ ଅକ୍ଷ ଉପରେ ହିଁ ରହିବ। ତ ଏଇଟା ହେଲା ଆମର x0 ଆଉ 1। ତାପରେ x7 y -6, ତ x7 y -6, ତ ଆମର ଏଇଟା କେଉଁଠି ରହିବ? x7 y -6 ମାନେ 7 ସିଧା, ତାପରେ -6 ସିଧା, ଯେଉଁଟାକି ଆମର ଏଇଠି ହିଁ ରହିବ। ତୁମେ ଗ୍ରାଫ ପେପରରେ କରିବ। ଗ୍ରାଫ ପେପରରେ କଲେ ତୁମକୁ ସିଧା ଜଣାପଡ଼ିଯିବ, ଯେଉଁଟାକି ଆ ସିଧାରେ ହିଁ ଆମର ବିନ୍ଦୁ ରହିବ, ଯେଉଁଟାକି ଆମର ଏଇଠି ରହୁଛି, ଯେଉଁଟାକି ଗ୍ରାଫ ପେପରରେ କଲେ ତୁମକୁ ପ୍ରୋବ୍ଲେମ୍ ହେବନି। ମୁଁ ଏଇଟା ତୁମକୁ ବୁଝିବା ପାଇଁ କରୁଛି, ଯେହେତୁ ତୁମେ ବୁଝିଗଲେ ତୁମେ ଗ୍ରାଫ ପେପରରେ ଅଙ୍କନ କରିପାରିବ। ବୁଝିପାରୁଛ? ତାହେଲେ ଏଇଟା ଆମର ହେଲା 7 ଆଉ -6। ତାପରେ ଆମର -2 ଆଉ 3, ତ x -2 y 3, ତ x -2 ଏଇଟା, y 3 ହେଉଛି ଆମର କେଉଁଟା? y 3 ହେଉଛି ଏଇଟା। ତ ଆମର x -2 ସିଧା, y 3 ହେଉଛି ଆମର ଏଇଟା। ତ ଆମର ସ୍ଥାନାଙ୍କ ହେଲା x -2 y 3 ହେଉଛି ଏଇଟା। ତାହେଲେ ଆମର ବିନ୍ଦୁ ତିନିଟା କାହିଁ? ଏଇଠି ଗୋଟେ ବିନ୍ଦୁ, ଏଇଠି ଗୋଟେ ବିନ୍ଦୁ ଆଉ ଏଇଠି ଗୋଟେ ବିନ୍ଦୁ। ତାହେଲେ ତୁମେ ସବୁବେଳେ ସ୍କେଲ୍ରେ ଅଙ୍କନ କରିବ। ସ୍କେଲ୍ରେ ଅଙ୍କନ କଲେ ତୁମକୁ ଅଙ୍କନ କରିବା ପାଇଁ ସୁବିଧା ହେବ। ବୁଝିପାରୁଛ? ତାହେଲେ ଏଇ ତିନୋଟି ବିନ୍ଦୁକୁ ଏବେ ଯୋଡ଼ି ଦିଅ, ଯେଉଁଟାକି ମୁଁ ଏବେ ତୁମକୁ ବୁଝିବା ପାଇଁ ହାତରେ ଯୋଡ଼ି ଦେଉଛି, କିନ୍ତୁ ତୁମେ ଯେତେବେଳେ ଗ୍ରାଫରେ ପେପରରେ ଅଙ୍କନ କରିବ, ସ୍କେଲ୍ରେ ହିଁ ଅଙ୍କନ କରିବ। ସ୍କେଲ୍ ଆଉ ପେନସିଲ୍ରେ ସବୁବେଳେ ଅଙ୍କନ କରିବ। ଠିକ୍ ଅଛି? ତାହେଲେ ଏଇଟା ତୁମର L1 ବାହାରିଗଲା। ତ ତାପରେ L2, ଆମେ L2 ବାହାର କରିଦେବା। ତାହେଲେ ଦେଖ, ଏଇଟା ହେଉଛି ସମୀକରଣ 2ର, ଆମେ ସରଳ ରେଖା ଅଙ୍କନ କରିଦେବା। ତ x7 y -6, ତ x7 y -6 ମାନେ ଏଇଠି ହିଁ ହେବ, ଯେଉଁଟାକି x7 y -6। ତାପରେ x1 y 6, ତ x1 y 6 ଯେଉଁଟାକି କେଉଁଠି ହେବ? x1 y 6 ଆମର ଏଠି ହେବ। x1 y 6 ଯେଉଁଟାକି 1 ସିଧା ଆଉ 6 ସିଧା, ତ ଆମର ଏଇଠି ହେବ, ଯେଉଁଟାକି x1 ଆଉ y 6। ତାପରେ x2 y 4, ତ x2 y 4 ଯେଉଁଟାକି ଆମର 2 ସିଧା ଆଉ ଏପଟେ 4 ସିଧା, ତ x2 y 4। ତାପରେ ଏବେ ଏଇ ତିନୋଟି ବିନ୍ଦୁକୁ ଯୋଡ଼ି ଦିଅ, ଯେଉଁଟାକି ସ୍କେଲ୍ରେ ହିଁ ଯୋଡ଼ିବ, କେବେ ହାତରେ ଯୋଡ଼ିବନି। ହାତରେ ଯୋଡ଼ିଲେ ବି ତୁମର ମାର୍କ କଟିଯିବ। ଗ୍ରାଫ ସବୁବେଳେ ସ୍କେଲ୍ରେ ହିଁ କରିବ। ତାହେଲେ ଆମର ଛେଦ ବିନ୍ଦୁ ବାହାରିଲା କେଉଁଟା? 7 ଆଉ -6। ତାହେଲେ ଯେଉଁଟା ହିଁ ସେ ଛେଦ ବିନ୍ଦୁ ତୁମର ବାହାରିଲା, ଯେଉଁଠି ଛେଦ କରୁଛନ୍ତି, ତ ସେଇଟା ଆମର ସମାଧାନ। ତାହେଲେ ଏବେ ଅତଏବ ଲେଖିଦେବ, ଅତଏବ ଆମର ନିର୍ଣ୍ଣୟ ସମାଧାନ କେତେ ବାହାରିଲା? ତ ନିର୍ଣ୍ଣୟ ସମାଧାନ ଆମର ବାହାରିଲା କେତେ? 7 ଆଉ -6। ବୁଝିପାରୁଛ? ତାହେଲେ ତୁମର VIII ସରିଗଲା। ତାହେଲେ ବୁଝିପାରିଲ ସମସ୍ତେ? ତ ତାପରେ IX କରିବା। IX question କ'ଣ ଦେଇଛି ତୁମକୁ? IX question ଦେଇଛି 3x plus y minus 11 equal to 0, ଗୋଟେ ଇକ୍ୱେସନ୍ ଦେଇଛି। ତ ଏଇ ଇକ୍ୱେସନ୍କୁ ପ୍ରଥମେ ସମାଧାନ କରିଦିଅ, ୱାଇ ବାହାର କରିଦିଅ। ୱାଇ ବାହାର କରିଦେଲେ -11 ସେପଟକୁ ପଳେଇଲା ପ୍ଲସ୍ 11, 3x ଏପଟକୁ ପଳେଇ ଆସିଲା -3x। ତାପରେ ସେକେଣ୍ଡ ଇକ୍ୱେସନ୍ର ସେମିତି ସମାଧାନ କରିଦିଅ, x minus y minus 1 equal to 0। ତ ଇମ୍ପ୍ଲାଇଜ୍ that minus ୱାଇଟାକୁ ସେପଟକୁ ନେଇଯାଅ, ତ ପ୍ଲସ୍ ୱାଇ ହେଇଯିବ। ତ ପ୍ଲସ୍ ୱାଇ ହେଇଗଲେ ଏପଟେ ରହିଲା ଏକ୍ସ ମାଇନସ୍ 1। ବୁଝିପାରୁଛ? ତ ଏବେ ଟେବୁଲ୍ କରିଦେବା, ଯେଉଁଟାକି ଇକ୍ୱେସନ୍ 1 ପାଇଁ ଗୋଟେ ଟେବୁଲ୍, ତାପରେ ଇକ୍ୱେସନ୍ 2 ପାଇଁ ଆଉ ଗୋଟେ ଟେବୁଲ୍, ଯେଉଁଟାକି ଏଠି ବି ଆମେ ତିନୋଟି ସ୍ଥାନାଙ୍କ ନେବା, ସେଥିପାଇଁ ତିନୋଟି ଘର ଅଙ୍କନ କରିଦେବା। ତାହେଲେ ଏଇଟା ଆମର ହେଲା ଏକ୍ସ, ଏଇଟା ହେଲା ୱାଇ, ଏପଟେ ସେମିତି ଏକ୍ସ, ଏଇଟା ବି ହେଉଛି ୱାଇ। ତାହେଲେ ଏଠି ଆମେ କ'ଣ କ'ଣ ନମ୍ବର ନେବା କୁହ? ଆମର ଫାର୍ଷ୍ଟ ଇକ୍ୱେସନ୍ 11 minus 3x, ତ ଏକ୍ସ ଜାଗାରେ 3 ନେଇକି ଦେଖ। ତ ଏକ୍ସ ଜାଗାରେ 3 ନେଲେ 11 minus 3 into 3, ଯେଉଁଟାକି କେତେ ବାହାରୁଛି? 11 ମାଇନସ୍ 9 ବାହାରୁଛି। ତ 11 ମାଇନସ୍ 9 ଯେ 2, ତ ୱାଇ ଆମର ବାହାରିଲା 2। ତାପରେ ଆମର ଏକ୍ସ ଜାଗାରେ ଆମେ କେତେ ନେଇକି ଦେଖିବା? ଏକ୍ସ ଜାଗାରେ 2 ନେଇକି ଦେଖ। ତ 11 minus 3 into 2, ଯେଉଁଟାକି କେତେ ବାହାରୁଛି? 11 ମାଇନସ୍ 6 ଯେ 5। ଏକ୍ସ ଜାଗାରେ 2 ନେଲେ ୱାଇ ବାହାରିଲା 5।
ତାପରେ ଏକ୍ସ ଜାଗାରେ କେତେ ନେବା? ଏକ୍ସ ଜାଗାରେ ଆଉ କ'ଣ ନେବା ଆମେ? ତମେ 4 ନେଇକି ଦେଖ। ତ 11 minus 3 into 4, ଯେଉଁଟାକି କେତେ ହେବ? 11 ମାଇନସ୍ 12 ମାନେ -1। ତ 4 ନେଲେ ୱାଇର ଭ୍ୟାଲୁ ବାହାରିଲା -1। ତାହେଲେ ଏଇଟା ଗଲା ତୁମର ଇକ୍ୱେସନ୍ ୱାନ୍ର ଯାହା ସବୁ ସ୍ଥାନାଙ୍କ ଦରକାର ଆମେ କରିଦେଲେ। ତ ତାପରେ ଇକ୍ୱେସନ୍ ଟୁ ପାଇଁ ଆମେ ଟେବୁଲ୍ କରିବା। ତ ଇକ୍ୱେସନ୍ ଟୁ ପାଇଁ ଟେବୁଲ୍ କରିଦିଅ। ତ ଫାଷ୍ଟ ଆମେ ଏକ୍ସ ଜାଗାରେ କେତେ ନେଇଯାଅ? 3 ନେଇଯାଅ। ତ 3 ମାଇନସ୍ 1 ଯେ 2, ୱାଇର ଭ୍ୟାଲୁ ବାହାରିଲା 2। ଏକ୍ସ ଜାଗାରେ ଆଉ କ'ଣ ନେବା କୁହ? 2 ନେଇଯାଅ। ଏକ୍ସ ଜାଗାରେ 2 ନେଲେ 2 ମାଇନସ୍ 1 ଯେ ସେଇ 1। ଆଉ ଏକ୍ସ ଜାଗାରେ 0 ନେଇଯାଅ। ତ 0 ମାଇନସ୍ 1 ଯେ -1। ତ 0, ଏଇଟା ହେଲା -1। ତ ଆମର ଟେବୁଲ୍ ଅଙ୍କନ ହେଇଗଲା। ତ ତାପରେ ଏବେ ଲେଖଚିତ୍ର ଅଙ୍କନ କରିଦିଅ। ଯେହେତୁ ଏଠି ମାଇନସ୍ ଅଛି, ଆମକୁ ଦୁଇ ପଟକୁ ଅଙ୍କନ କରିବାକୁ ପଡ଼ିବ। X, x dash, y, y dash ଅଙ୍କନ କରିବାକୁ ପଡ଼ିବ। ତ ଏକ୍ସ, ଏକ୍ସ ଡ୍ୟାସ୍, ୱାଇ ଆଉ y dash, 0, 1, 2, 3, 4, 5। ଏପଟେ ସେମିତି -1, -2, -3, -4। ତ -5 ବି ତୁମେ ସେପଟକୁ ଲେଖିପାର। ଏଇଟା ସେମିତି -1, -2, -3, -4, -5। ତାପରେ 1, 2, 3, 4, 5। ତାହେଲେ ଏକ୍ସ 3 ୱାଇ 2, ମାନେ ଏକ୍ସ 3 ୱାଇ 2, ତାହେଲେ ଆମର ଏଇଟା ଏଇଠି ହେବ ଏକ୍ସ 3 ୱାଇ 2। ତାପରେ ଏକ୍ସ 2 ୱାଇ 5। ତ ଏକ୍ସ 2 ୱାଇ 5, ଯେଉଁଟାକି 2 ସିଧା, 5 ସିଧା, x 2 y 5। X 4 y minus 1। ତ ଏକ୍ସ 4 ୱାଇ ମାଇନସ୍ 1, ଯେଉଁଟାକି ଆମର ଏଇଠି ହେବ x 4 y minus 1, x 4 y minus 1। ତେବେ ଏଇ ତିନୋଟି ବିନ୍ଦୁକୁ ଏବେ ଯୋଡ଼ି ଦିଅ, ଯେଉଁଟାକି ସ୍କେଲ୍ରେ ଯୋଡ଼ିବା। ମୁଁ ବାରମ୍ବାର କହୁଛି, ସ୍କେଲ୍ରେ ଯୋଡ଼ିଲେ ତୁମର ଗାର ବି ସିଧା ହେବ, ତୁମର ଭୁଲ ବି ହେବନି। ତାପରେ ଏଇଟା ଆମର L1 ହେଇଗଲା। ତାପରେ L2ର କରିବା, L2 ଅଙ୍କନ କରିବା। ତ ଏକ୍ସ 3 ୱାଇ 2, ଯେଉଁଟାକି ଏଇଠି ହିଁ ହେବ। ଏକ୍ସ 2 ୱାଇ 1, ତ ଏକ୍ସ 2 ୱାଇ 1 କେଉଁଠି ହେବ? ଏଇଠି ହେବ। ଏଇଟା ଆମର ଏକ୍ସ 2 ୱାଇ 1। ତାପରେ ଏକ୍ସ 0 ୱାଇ ମାଇନସ୍ 1। ତ ଏକ୍ସ 0 ୱାଇ ମାଇନସ୍ 1 ଆମର କେଉଁଠି ହେବ? ଏଇଠି ହେବ, ଏକ୍ସ 0 ୱାଇ ମାଇନସ୍ 1। ତାହେଲେ ଆମର ତିନୋଟି ବିନ୍ଦୁ, ଏଇଟା ଗୋଟେ ବିନ୍ଦୁ, ଏଇଟା ଗୋଟେ ବିନ୍ଦୁ ଆଉ ଏଇଟା ଗୋଟେ ବିନ୍ଦୁ। ତାହେଲେ ଏବେ ଏଇ ତିନୋଟି ବିନ୍ଦୁକୁ ଯୋଡ଼ି ଦିଅ। ଟିକେ ଆମର ବାହାରିଗଲା ଏଇଟା L2। ତାହେଲେ ଛେଦ କେଉଁଠି କଲା? ଛେଦ କଲା 3 ଆଉ 2ରେ। ତାହେଲେ ଏବେ ଅତଏବ ଲେଖିଦିଅ। ଅତଏବ ନିର୍ଣ୍ଣୟ ସମାଧାନ କ'ଣ ହେବ? ଯେଉଁଟା ଆମର ଛେଦବିନ୍ଦୁ ହେଲା, ତ ସେଇଟା ହେଉଛି ଆମର ନିର୍ଣ୍ଣୟ ସମାଧାନ। ଛେଦବିନ୍ଦୁ କେଉଁଟା? ଏଇଟା 3 2, ମାନେ ଏଇଠି ହିଁ ଦୁଇଟା ଯାକ ସରଳରେଖା ଆମର ଛେଦ କରୁଛନ୍ତି। ତ ନିର୍ଣ୍ଣୟ ସମାଧାନ ବାହାରିଗଲା 3 ଆଉ 2। ବୁଝିପାରିଲ? ତ ତାପରେ ଏକ୍ସ କରିବା। ତାହେଲେ ଏକ୍ସର କୋଶ୍ଚିନ୍ ଲେଖିଦିଅ ପ୍ରଥମେ, 2x minus 3y minus 5 equal to 0। ଆକୁ ପ୍ରଥମେ ସମାଧାନ କରିଦେବା। ତ ଇମ୍ପ୍ଲାଇଜ୍ that minus 3 କୁ ସେପଟକୁ ନେଇଯାଅ, ଯେଉଁଟାକି 2x minus 5 equal to 3y। ତ implies that y equal to 1 by 3, ଯେଉଁଟାକି ୱାଇ ସାଙ୍ଗରେ ଗୁଣି ହେଇକି ଥିଲା, ତ ଏପଟକୁ ଆସିଲେ 1 ବାଇ 3 ହେଇଗଲା, 1 by 3 whole into 2x minus 5। ତ ଏଇଟା ହେଉଛି ଆମର ଇକ୍ୱେସନ୍ ୱାନ୍। ତ ଇକ୍ୱେସନ୍ ୱାନ୍ର ଟେବୁଲ୍ କରିଦିଅ, ଯେଉଁଟାକି ତିନୋଟି ସ୍ଥାନାଙ୍କ ଆମର ଏଇଠି ବି ନେବା। ତ ଏକ୍ସ ଆଉ ୱାଇ। ତାହେଲେ ଏଠି ଆମର ଏକ୍ସ ଜାଗାରେ କ'ଣ ନେବା ମୋତେ କୁହ? ଏକ୍ସ ଜାଗାରେ ପ୍ରଥମେ ନେଇକି ଦେଖ, -2 ନେଇକି ଦେଖ। ତ ଏକ୍ସ ଜାଗାରେ -2 ନିଅ, ୱାନ୍ ବାଇ, ଏଠି ଆମର -2 ଲେଖିଦିଅ, 1 by 3 whole into 2 into minus 2 minus 5, ଯେଉଁଟାକି କେତେ ବାହାରୁଛି? 1 by 3 into 2 into minus 2 ଯେ -4, -4 into -5 ଯେ -9। ତ 3 9 କଟିଲା 3। ତ ଆମର 1 ଇଣ୍ଟୁ -3 ଯେ ବାହାରିଲା -3। ତାହେଲେ ଏଇଟା ଗୋଟେ ସରିଲା। ତ ତାପରେ ଆଉ କ'ଣ ନେବା ଏକ୍ସ ଜାଗାରେ କୁହ? 1 ନେଇକି ଦେଖ। ତ ଏକ୍ସ ଜାଗାରେ 1 ନେଲେ 1 by 3 whole into 2 into 1 minus 5, ଯେଉଁଟାକି କେତେ ବାହାରିବ? 1 by 3 into 2 into 1 ଯେ 2, 2 ମାଇନସ୍ 5 ଯେ -3। ତ ଆମର କଟିଗଲା 1, ତ ଆମର ବାହାରିଲା -1। ତ ଆମର ଏକ୍ସ ଜାଗାରେ ଆମେ କେତେ ନେଇଥିଲେ? 1 ନେଇଥିଲେ। ତ ଏକ୍ସ ଜାଗାରେ 1, ୱାଇ ଜାଗାରେ -1। ତ ତାପରେ ଆଉ କ'ଣ ନେବା? ଏକ୍ସ ଜାଗାରେ 4 ନେଇକି ଦେଖ, 1 by 3 whole into 2 into 4 minus 5, ଯେଉଁଟାକି 1 by 3, 8 minus 5 ଯେ ସେଇ 3। ତାହେଲେ ଏଇଟାକୁ ଇଣ୍ଟୁ କରିଦିଅ। ତ 3 3 କଟିଲା 1, ତ 1 ଇଣ୍ଟୁ 1 ଯେ 1। ବୁଝିପାରୁଛ? ତାହେଲେ ଆମର ଯେଉଁ ଆମର ଏକ୍ସ ଜାଗାରେ କ'ଣ ନେଇଥିଲେ? ଏଠି ଏକ୍ସ ଜାଗାରେ 4 ନେଇଥିଲେ, ୱାଇ ବାହାରିଲା 1। ତାହେଲେ ଏଇଟା ଆମର ଫାର୍ଷ୍ଟ ଟେବୁଲ୍ ହେଇଗଲା। ତ ତାପରେ ସେକେଣ୍ଡ ଇକ୍ୱେସନ୍ ପାଇଁ ଟେବୁଲ୍ କରିବା। ତାହେଲେ ସେକେଣ୍ଡ ଇକ୍ୱେସନ୍ ଆମର କ'ଣ ଦେଇଛି? -4x plus 6y minus 3 equal to 0। ତ implies that 6y equal to, ଦୁଇଟା ଯାକ ସେପଟକୁ ନେଇଯାଅ, ଯେଉଁଟାକି ପ୍ଲସ୍ ହେଇଯିବ, 4x plus 3।
Y equal to 1 by 6 whole into 4x plus 3। ତାପରେ ଟେବୁଲ୍ କରିଦିଅ, ଯେଉଁଟାକି ଏଇଟା ଆମର ଏକ୍ସ ଆଉ ୱାଇ, ତାପରେ ତିନି ଗୋଟି ସ୍ଥାନାଙ୍କ। ତାହେଲେ ଏକ୍ସ ଜାଗାରେ କ'ଣ ନେବା? ଏକ୍ସ ଜାଗାରେ 0 ନେଇକି ଦେଖ। ତ ଏକ୍ସ ଜାଗାରେ 0 ନେଲେ ଆମର କାଲକୁଲେଟ୍ କରିଦିଅ, 1 by 6 whole into 4 into 0 plus 3, ଯେଉଁଟାକି କେତେ ବାହାରୁଛି? 1 by 6 into 0 plus 3, ଯେଉଁଟାକି ଏଇଟା କଟିଲା, ଆମର ବାହାରିଲା ହାଫ୍। ତ ହାଫ୍ କେତେ? ହାଫ୍ ହେଉଛି ଆମର 0.5। ତ ୱାଇ ଜାଗାରେ 0.5 ଲେଖିଦିଅ, ବୁଝିପାରୁଛ? ତାପରେ ଏକ୍ସ ଜାଗାରେ ଆମର 3 ନେଇକି ଦେଖ। ତ 1 by 6 into 4 into x ଜାଗାରେ 3 ନେଇଛେ, 4 ଇଣ୍ଟୁ 3 ପ୍ଲସ୍ 3। ତ 1 by 6 into 4 into 3 ଯେ 12, 12 ପ୍ଲସ୍ 3 ଯେ ଯେଉଁଟାକି କେତେ? 15। ତ ଆମର ଏଇଟା 3ରେ କଟିଲା 2, ଏଇଟା 3ରେ କଟିଲା 5। ତ ବାହାରିଲା ଆମର କେତେ? 5 ବାଇ 2। ତ 5 ବାଇ 2 ତ ଆମେ ଲେଖଚିତ୍ରରେ କରିପାରିବାନି, ତ 5 ବାଇ 2କୁ ଦଶମିକରେ କରିଦିଅ, ଯେଉଁଟାକି ମୁଁ ତୁମକୁ ଦଶମିକରେ କେମିତି ବାହାର କରାହୁଏ ପୂର୍ବ କ୍ଲାସ୍ରେ ଶିଖେଇଥିଲି। ତୁମେ ଯଦି ଦେଖିନ ତ ନିଶ୍ଚିତ ଭାବେ ଦେଖିନେବ। ତ 5 ବାଇ 2 ଆମର ବାହାରିବ 2.5। ତ ଏଇଠି ଲେଖିଦିଅ, ୱାଇ ବାହାରିଲା ଆମର 2.5। ତାପରେ ଏକ୍ସ ଜାଗାରେ କେତେ ନେବାକୁ? ଏକ୍ସ ଜାଗାରେ 6 ନେଇକି ଦେଖ। ତ ଏକ୍ସରେ 6 ନେଲେ ଆମର କାଲକୁଲେଟ୍ କର, 1 by 6 4 into 6 plus 3, ତ equal to 1 by 6 into 4 into 6 ଯେ 24, 24 ପ୍ଲସ୍ 3 ଯେ 27। ତ ଏଇଟା 3ରେ କଟିଲା 2, ଏଇଟା 3ରେ କଟିଲା ଆମର 9। ତ 9 ବାଇ 2 ଯେ ଆମର କେତେ? 4.5। ବୁଝିପାରୁଛ? ତ ୱାଇ ଜାଗାରେ 4.5 ହେଲା। ତ ଏବେ ଆମେ ଲେଖଚିତ୍ର ଅଙ୍କନ କରିଦେବା। ତ ଯେହେତୁ ଏଠି ମାଇନସ୍ ଅଛି, ଆମର ଏକ୍ସ ଆଉ x dash, y, y dash ବି ଅଙ୍କନ କରିବାକୁ ପଡ଼ିବ। ତ ଏଇଟା ଆମର ୱାଇ, ଏକ୍ସ, ଏକ୍ସ ଡ୍ୟାସ୍ ଆଉ ୱାଇ ଡ୍ୟାସ୍। ତାପରେ 0 ଆମର ଦରକାର କେଉଁ ଯାଏଁ? 6 ଯାଏଁ ଦରକାର, ଆଉ ଏପଟେ ମାଇନସ୍ରେ -3 ଯାଏଁ ଦରକାର। ତ ସେଇ ଅନୁସାରେ ନମ୍ବର ଲେଖିବ। ଏଇଟା 1, 2, 3, 4, 5, 6। ତାପରେ ଏପଟେ -1, -2, -3, -4, 1, 2, 3, 4, -1, -2, -3, -4, -5, -6। ତାହେଲେ ଫାଷ୍ଟ L1 ଅଙ୍କନ କରିଦିଅ, x -2 y -3, ମାନେ x -2 y -3, ଯେଉଁଟାକି ଆମର ଏଇଠି ରହିବ। ତ ଏଇଟା ହେଉଛି x -2 y -3, ଏଇ ବିନ୍ଦୁଟା। ତାପରେ x 1 y -1, x 1 y -1 ଆମର ଏଇଠି ରହିବ, x 1 y -1, ବୁଝିପାରୁଛ? ତାପରେ x 4 y 1, x 4 y 1 କେଉଁଠି ରହିବ? x 4 y 1 ଆମର ଏଇଠି ରହିବ। ତାହେଲେ ଏବେ ତିନୋଟି ବିନ୍ଦୁକୁ ଏବେ ଯୋଡ଼ି ଦିଅ, ଯେଉଁଟାକି ଏଇଟା ଗୋଟେ ବିନ୍ଦୁ, ଏଇଟା ଗୋଟେ ବିନ୍ଦୁ, ଏଇଟା ଗୋଟେ ବିନ୍ଦୁ। ତ ତିନୋଟି ବିନ୍ଦୁକୁ ଯୋଡ଼ି ଦିଅ। ଏଇଟା ସ୍କେଲରେ ଅଙ୍କନ କରିବ। ସ୍କେଲରେ ଅଙ୍କନ କଲେ ତୁମର ଗାର ସିଧା ହେବ, ନହେଲେ ବଙ୍କା ହିଁ ହେବ। ତ ତାପରେ ଦେଖ, ଆମର L1 ବାହାର କରିଦେଲେ, ତାପରେ L2 କରିବା। ତ x 0 y 0.5। ତ x 0 y 0.5 ମାନେ ଆମର 1 ଆଉ 0 ଭିତରେ ରହିବ, ଯେଉଁଟାକି 0.5, ଯେଉଁଟାକି ତୁମକୁ ଗ୍ରାଫରେ ତୁମେ ଜାଣିପାରିବ। ତ ଏଇଟା ହେଉଛି ଆମର x 0 y 0.5, ଯେଉଁଟାକି ଆମର ଏଇ ବିନ୍ଦୁଟା। ତାପରେ x 3 y 2.5, x 3 y 2.5 ମାନେ 2 3 ମଝିରେ ରହିବ, ଯେଉଁଟାକି ଆମର x 3 y 2.5। ତ ଏଇଟା ହେଉଛି x 3 y 2.5। ତାପରେ ଆମର x 6 y 4.5। ତ ଏକ୍ସ ହେଉଛି ଆମର 6, ୱାଇ ହେଉଛି 4.5, ଯେଉଁଟାକି ଆମର 4 ଆଉ 5 ମଝିରେ ରହିବ। ତ ଆମର ଏଇଟା 4 ହେଲେ ତା ଆଗକୁ 5 ଅଛି, ଯେଉଁଟାକି ମୁଁ ଲେଖିନି, ତୁମେ ଲେଖିବ। ତାହେଲେ 4 5 ଭିତରେ ଆମର ଏଇଠି ରହିବ। ତ ଏକ୍ସ 6 ୱାଇ ଆଉ ୱାଇ 4.5 ମାନେ ଆମର ଏଇଠି ରହିବ। ତ ଏଇଟା ଆମର x 6 y 4.5। ତ ଏବେ ଆମର ଯେଉଁ ତିନିଟା ବିନ୍ଦୁ ହେଲା, ଏଇ ତିନିଟା ବିନ୍ଦୁକୁ ଏବେ ଯୋଡ଼ି ଦିଅ। ତ ଆମର ଏଇଟା ବାହାରିଲା କ'ଣ? ଆମର ବାହାରିଲା ଏଇଟା L2। ତ ଏଇଟା ବାହାରିଥିଲା L1, ଏଇଟା ବାହାରିଥିଲା L2। ତ ତୁମେ ଏଇଠି ଦେଖିପାରୁଥିବ, ଏଇଟା ଆମର ଛେଦ କରୁନି ଆଉ ଏଇଟା ଆମର ଛେଦ ବି କରିବନି। ଏଇଟା ମୁଁ ତୁମକୁ ମୁଁ ଏମିତି ବୁଝେଇଛି ବୋଲି ତୁମକୁ ଗାର ବଙ୍କା ଦେଖାହେଉଛି, କିନ୍ତୁ ତୁମେ ଯେତେବେଳେ ଗ୍ରାଫରେ ଅଙ୍କନ କରିବ, ତୁମକୁ ଏଇଟା ପୁରା ସମାନ୍ତର ଦେଖାଯିବ। ମାନେ ଏଇ ଦୁଇଟି ଯାକ ସରଳରେଖା ସମାନ୍ତର ହେବେ, ମାନେ ସବୁର ଡିଷ୍ଟାନ୍ସ ତୁମକୁ ସେମ୍ ଦେଖାଯିବ। ଯେଉଁଟାକି ମୁଁ ତୁମକୁ ଏମିତି ନିଜେ ଗ୍ରାଫ କରିଛି ବୋଲି, ନିଜେ ଏମିତି ନମ୍ବର ଲେଖିଛି ବୋଲି ତୁମକୁ ଠିକ୍ସେ ଜଣାପଡ଼ୁନି। ତୁମେ ଯେତେବେଳେ ନିଜେ ଗ୍ରାଫରେ ଅଙ୍କନ କରିକି ଦେଖ, ତୁମକୁ ଗାର ଦୁଇଟି ସମାନ୍ତର ହିଁ ଦେଖାଯିବ। ସେଥିପାଇଁ ଏଠି ଆମର ସମାଧାନ ହିଁ ଅସମ୍ଭବ। ଏଇ ଯେଉଁ ସରଳରେଖା ଦୁଇଟିର ଛେଦବିନ୍ଦୁ ବାହାରିବନି। ଆଉ ବି ତୁମେ ଗୋଟେ ପ୍ରୋସେସ୍ରେ ଦେଖିପାରିବ, ଯେମିତିକି ଆମେ ପଢ଼ିଥିଲେ ସମାଧାନ ଅସମ୍ଭବର କଣ୍ଡିସନ୍ କ'ଣ, ମନେ ଅଛି କି ନାହିଁ? ସମାଧାନ ଅସମ୍ଭବର କଣ୍ଡିସନ୍ କ'ଣ ମନେ ଅଛି କି ନାହିଁ? କ'ଣ କଣ୍ଡିସନ୍? କଣ୍ଡିସନ୍ ହେଉଛି ଆମର a1 by a2 equal to b1 by b2 not equal to c1 by c2। ଯଦି ଏଇ ଦୁଇଟି ସମୀକରଣ ଆକୁ ସାଟିସ୍ଫାଇ କରିଦେଉଛନ୍ତି, ତାହେଲେ ଆମେ ଜାଣିପାରିବା ସମାଧାନ ଏଠି ଅସମ୍ଭବ। ତାହେଲେ ଦେଖ, ଏଇ ଯେଉଁ ଆମର ସମୀକରଣ ଦୁଇଟି ଏଇ କଣ୍ଡିସନକୁ ସାଟିସ୍ଫାଇ କରୁଛନ୍ତି କି ନାହିଁ। ତାହେଲେ a1 by a2, ତାହେଲେ ଏଇଠି ଆମର a1 କେତେ? a1 ହେଉଛି 2। a2 କେତେ? a2 ହେଉଛି ଆମର -4। ତ 2 by -4 equal to b1 କେତେ? b1 ହେଉଛି -3। b2 କେତେ? b2 ହେଉଛି 6, not equal to c1 by c2। ତ c1 କେତେ? -5। c2 ହେଉଛି -3। ତ ଏବେ ଆକୁ ଆମର ଟୁ ଯେଉଁ ଯାହା ବି କଟୁଛି, କ'ଣ କଟୁଛି ଦେଖିଦିଅ, କେଉଁଠି କ'ଣ କଟୁଛି। ତ 2 ବାଇ -4 ଯେ କେତେ? 1 ବାଇ -2। ଏଇଟା କଟିଲା 1, ଏଇଟା କଟିଲା 2। ତାପରେ ଏଠି ଦେଖ, 3 କଟିଲା 1, ଏଇଟା କଟିଲା 2, ଇକ୍ୱାଲ୍ ଟୁ ସେଇଟା ବି ସେଇ ବାହାରିଲା -1 ବାଇ 2। ତ ଏଇଟା ସେମିତି ରହିଲା, ଯେଉଁଟାକି ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଗଲା, 5 ବାଇ 3। ତାହେଲେ ଆମର ଏଠି ବାହାରିଲା କି ନାହିଁ? -1 by 2 equal to -1 by 2 not equal to 5 by 3। ମାନେ ଆମର a1 by a2, b1 by b2 ସମାନ not equal to c1 by c2। ତାହେଲେ ଏଇଟା ହେଉଛି ଆମର କାହାର କଣ୍ଡିସନ୍? ଏଇଟା ହେଉଛି ଆମର ଯେଉଁଠି ସମାଧାନ ଅସମ୍ଭବ, ମାନେ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ ଆମର ଏଇ କଣ୍ଡିସନ୍। ତାହେଲେ ଯେହେତୁ ଆମର ଏଇ କଣ୍ଡିସନ୍, ଆମର ଏଇ ସମୀକରଣ ଦୁଇଟି ଏଇ କଣ୍ଡିସନକୁ ସାଟିସ୍ଫାଏ କରୁଛନ୍ତି, ତାହେଲେ ଆମେ ଏଠି କହିପାରିବା ଏଠି ଆମର ସମାଧାନ ଅସମ୍ଭବ। ତୁମେ ଲେଖଚିତ୍ର ଅଙ୍କନ କରିକି ବି ଦେଖିପାରିବ, ତୁମେ ଗ୍ରାଫରେ ଅଙ୍କନ କରିବ, ତୁମର ଛେଦ କରିବନି, ସମାନ ଯେଉଁ ସରଳରେଖା ଦୁଇଟି ସମାନ୍ତର ବାହାରିବ। ଆଉ ତୁମେ କଣ୍ଡିସନରେ ବି ଦେଖିପାରିବ, ଯେଉଁଟାକି ତୁମର ଏଇ କଣ୍ଡିସନକୁ ଏଇ ସମୀକରଣ ଦୁଇଟା ସାଟିସ୍ଫାଏ କରିବେ। ବୁଝିପାରୁଛ? ତାହେଲେ ତୁମେ ଲେଖିଦେବ ଏଠି ଅତଏବରେ ସମାଧାନ ଅସମ୍ଭବ, ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ବୋଲି ଅତଏବରେ ଲେଖିଦେବ, ବା ତୁମେ ଲେଖିପାର ସମୀକରଣ ଦ୍ୱୟ ଅସଙ୍ଗତ। ବୁଝିପାରୁଛ? ତ ତାପରେ ଏକ୍ସ I କରିବା। ତାହେଲେ ଏକ୍ସ I question ତୁମକୁ କ'ଣ ଦେଇଛି? 2x plus y plus 2 equal to 0। ଆକୁ ସମାଧାନ କରିଦିଅ, ତ ୱାଇ ବାହାରିବ କେତେ? -2। 2 ସେପଟକୁ ପଳେଇଲା -2, 2x ବି ସେପଟକୁ ପଳେଇଲା -2x। ତାପରେ ଇକ୍ୱେସନ୍ 2କୁ ନେଇଯାଅ, 4x minus y minus 8 equal to 0। ତ ଇମ୍ପ୍ଲାଇଜ୍ that minus y କି ସେପଟକୁ ନେଇଯାଅ, ତ 4x minus 8 equal to y। ତାହେଲେ ଏବେ ଟେବୁଲ୍ କରିଦେବା, ଯେଉଁଟାକି ଇକ୍ୱେସନ୍ 1 ପାଇଁ ଗୋଟେ ଟେବୁଲ୍, ଇକ୍ୱେସନ୍ 2 ପାଇଁ ଆଉ ଗୋଟେ ଟେବୁଲ୍। ତାହେଲେ ଏବେ ଭ୍ୟାଲୁ ନେଇଯିବା। ତ ଏକ୍ସ ୱାଇ, ଏଇଟା ବି ସେଇ ଏକ୍ସ ୱାଇ। ତାହେଲେ ପ୍ରଥମେ ଏକ୍ସର ଭ୍ୟାଲୁ ନେଇଯାଅ ଇକ୍ୱେସନ୍ 1 ପାଇଁ। ତ ଏକ୍ସର ଭ୍ୟାଲୁ କ'ଣ ନେବା? 0 ନେଇକି ଦେଖ। ତ -2 minus 2 into 0 କେତେ ବାହାରୁଛି? -2 ମାଇନସ୍ 0, ଯେଉଁଟାକି ଆମର -2 ବାହାରିବ। ତ ୱାଇ ବାହାରିଲା -2। ତାପରେ ଆଉ କ'ଣ ନେବା ମୋତେ କୁହ? 1 ନେଇକି ଦେଖିବା। -2 minus 2 into 1, ଯେଉଁଟାକି -2 ମାଇନସ୍ 2 ବାହାରିଲା -4। ତ x 1 y -4। ବୁଝିପାରୁଛ? ତାପରେ କ'ଣ ନେବା? ଏକ୍ସ ଜାଗାରେ -2 ନେଇକି ଦେଖିବା। ତ -2 minus 2 into -2, ତ equal to -2 minus 2 into -2 ଯେ +4। ତ -2 ପ୍ଲସ୍ 4 ବାହାରିଲା 2। ତାହେଲେ ଏକ୍ସ ଜାଗାରେ କେତେ ନେଇଥିଲେ? -2 ନେଇଥିଲେ, ୱାଇ ବାହାରିଲା 2। ତ ତାପରେ ଇକ୍ୱେସନ୍ 2 ପାଇଁ ଟେବୁଲର ନମ୍ବର ନେଇଯିବା। ତ ଇକ୍ୱେସନ୍ 2 ପାଇଁ କ'ଣ କ'ଣ ନମ୍ବର ନେବା କୁହ ମୋତେ? ଯେଉଁଟାକି ଏକ୍ସ ଜାଗାରେ କେତେ ନେବା? ଏକ୍ସ ଜାଗାରେ କେତେ ନେବା? 1 ନେଇଯାଅ। ତ ଏକ୍ସ ଜାଗାରେ 1 ନେଲେ 4 ଇଣ୍ଟୁ 1 ମାଇନସ୍ 8, ଯେଉଁଟାକି 4 ମାଇନସ୍ 8 ବାହାରିଲା -4। ତ ଏକ୍ସ ଜାଗାରେ 1 ନେଲେ ୱାଇ ବାହାରିଲା -4। ତାପରେ ଏକ୍ସ ଜାଗାରେ 2 ନେଇକି ଦେଖ, 4 ଇଣ୍ଟୁ 2 ମାଇନସ୍ 8 କେତେ ବାହାରୁଛି? 0। ତ ଏକ୍ସ ଜାଗାରେ 2 ନେଲେ ୱାଇ ବାହାରିଲା 0। ତାପରେ ଏକ୍ସ ଜାଗାରେ 3 ନେଇକି ଦେଖ, 4 ଇଣ୍ଟୁ 3 ମାଇନସ୍ 8 କେତେ ବାହାରୁଛି? 12 ମାଇନସ୍ 8 ଯେ 4। ତ ଏକ୍ସ 3 ନେଲେ ୱାଇ ବାହାରିଲା 4। ତମେ ତମ ଇଚ୍ଛାରେ ବି ନମ୍ବର ନେଇପାର, ଯାହା ବି ତୁମକୁ ସହଜ ଲାଗିବ, ଯେଉଁ ନମ୍ବରଟା ତୁମେ ନେଇପାରୁଛ। ସବୁବେଳେ ଛୋଟ ଛୋଟ ନମ୍ବର ନେବ, ଆଉ ଯେମିତି ତୁମକୁ ସୁବିଧା ହେବ ତ ତୁମେ ସେମିତି ନମ୍ବର ନେଇପାରିବ। ଠିକ୍ ଅଛି? ତ ଏବେ ଲେଖଚିତ୍ର ଅଙ୍କନ କରିଦେବା। ଯେହେତୁ ଏଠି ମାଇନସ୍ରେ ଅଛି, ତ ଏକ୍ସ ଏକ୍ସ ଡ୍ୟାସ୍ ଆଉ ୱାଇ ୱାଇ ଡ୍ୟାସ୍ ଦୁଇଟା ଯାକ ଅଙ୍କନ କରିବାକୁ ପଡ଼ିବ। ଯେଉଁଟାକି ଏଇଟା ହେଲା ଏକ୍ସ, ଏକ୍ସ ଡ୍ୟାସ୍, ୱାଇ, ତାପରେ ଏପଟେ ହେଲା ୱାଇ ଡ୍ୟାସ୍। ତ 0, 1, 2, 3, 4, 5। ଏପଟେ ସେମିତି -1, -2, -3, -4 ଆଉ -5। ତାପରେ 1, 2, 3, 4, 5, -1, -2, -3, -4, -5, -6। ତାପରେ ପ୍ରଥମେ 0 -2। ତ 0 -2, ତାହେଲେ ୱାଇ ଉପରେ ରହିବ, ଠିକ୍, 0 ଆଉ -2। X 1 y -4, x 1 y -4 କେଉଁଠି ରହିବ? ଆ ସିଧା ରହିବ। ତ ଏଇ ବିନ୍ଦୁଟା, ଯେଉଁଟାକି ଆମର x 1 y -4। X -2 y 2, x -2 y 2 କେଉଁଠି ରହିବ? X -2 y 2 ମାନେ ଆମର ଏଠି ରହିବ, x -2 y 2। ତାହେଲେ ଏଇ ତିନୋଟି ବିନ୍ଦୁକୁ ଏବେ ଯୋଡ଼ି ଦିଅ, ଯେଉଁଟାକି ଆମର L1 ସରଳରେଖା ଆମେ ପାଇଗଲେ। ତ ତାପରେ L2 ସରଳରେଖା ଅଙ୍କନ କରିଦେବା। X 1 y -4, ତ x 1 y -4 କେଉଁଠି ରହିବ? ଯେଉଁଟାକି ଏଇଠି ହିଁ ରହିବ। X 2 y 0 କେଉଁଠି ରହିବ? ଏଠି ରହିବ, x 2 y 0। X 3 y 4, x 3 y 4, ଯେଉଁଟାକି x 3 y 4 ଆମର ଏଠି ରହିବ। ତ x 3 y 4। ତାହେଲେ ଏବେ ଏଇ ତିନୋଟି ବିନ୍ଦୁ, ଏଇଟା ଗୋଟେ ବିନ୍ଦୁ, ଏଇଟା ଗୋଟେ ବିନ୍ଦୁ, ଏଇଟା ଗୋଟେ ବିନ୍ଦୁ, ତ ଏଇ ତିନୋଟି ବିନ୍ଦୁକୁ ଏବେ ଯୋଡ଼ି ଦିଅ। ତାହେଲେ ଯୋଡ଼ି ଦେଲା ପରେ ଆମର ଏଇଟା L2 ବାହାରିଗଲା। ତାହେଲେ ଏଇଟା ଛେଦ କରୁଛି କେଉଁଠି? 1 -4ରେ ଛେଦ କରୁଛି। ତାହେଲେ ଯେଉଁଠି ଛେଦ କରୁଛି, ସେଇଟା ହେଉଛି ଆମର ନିର୍ଣ୍ଣୟ ସମାଧାନ। ତ ଅତଏବ ଲେଖିଦିଅ, ଅତଏବ ନିର୍ଣ୍ଣୟ ସମାଧାନ ଆମର କେତେ ବାହାରିଲା? ନିର୍ଣ୍ଣୟ ସମାଧାନ ଆମର ବାହାରିଲା 1 ଆଉ -4, 1 ଆଉ -4। ତାହେଲେ ଏକ୍ସ I ସରିଗଲା। ତାପରେ ଏକ୍ସ ଡବଲ୍ I କରିବା। ତାହେଲେ ଏକ୍ସ ଡବଲ୍ I question କ'ଣ ଦେଇଛି? 3x plus 4y minus 7 equal to 0। ତ ଏଥିରୁ 4 ୱାଇର ଭ୍ୟାଲୁ ବାହାର କରିଦିଅ ପ୍ରଥମେ, ଯେଉଁଟାକି 7 ସେପଟ, -7 ସେପଟକୁ ଗଲେ +7, 3x ସେପଟକୁ ପଳେଇଲେ -3x। ତାପରେ ୱାଇର ଭ୍ୟାଲୁ ବାହାର କରିଦିଅ, 1/4 whole into 7 minus 3x। ଫୋର୍ଟା ସେପଟେ ୱାଇ ସାଙ୍ଗେ ଗୁଣି ହେଇକି ଥିଲା, ତ ଏପଟକୁ ଆସିବ କ'ଣ? 1/4 ହେଇଯିବ। ତ ଆର ଟେବୁଲ୍ କରିଦିଅ, ଯେଉଁଟାକି ତିନି ଗୋଟି ସ୍ଥାନାଙ୍କ ଆମେ ନେବା, ଏକ୍ସ ଆଉ ୱାଇ। ତାହେଲେ ଏକ୍ସ ଜାଗାରେ କ'ଣ ନେବା? 1 ନେଇଯାଅ। ତ ଏକ୍ସ ଜାଗାରେ 1 ନେଲେ ପକେଇ କାଲକୁଲେଟ୍ କର, 1/4 7 minus 3 into 1 ଯେ 3, ତ equal to 1/4 into 4, ଯେଉଁଟାକି ବାହାରିଲା 1। ତ ଏଇଟା ଗୋଟେ ଆମର ବାହାରିଲା 1, ତ ୱାଇ ବାହାରିଲା 1। ତ ତାପରେ ଏକ୍ସ ଜାଗାରେ କେତେ ନେବା ମୋତେ କୁହ? 1/4, ଏକ୍ସ ଜାଗାରେ 5 ନେଇକି ଦେଖିବା। ତ 7 minus 3 into 5 ଯେ ହେଲା 15, ତ equal to 1/4 7 minus 15 ଯେ ଇଣ୍ଟୁ -8, ତ କଟିଲା 2ରେ, ବାହାରିଲା ଆମର -2। ତ ଏଠି 5 ନେଇଥିଲେ, ୱାଇ ବାହାରିଲା -2। ତାପରେ ଆଉ କ'ଣ ନେବା କୁହ? ଏକ୍ସ ଜାଗାରେ -3 ନେଇକି ଦେଖ। ତ 7 minus 3 into -3, ତାହେଲେ equal to 1/4 into 7 minus 3 into -3 ଯେ କେତେ? +9, ମାନେ 7 ପ୍ଲସ୍ 9 ଯେ କେତେ? 16। ତ 4 16 କଟିଲା 4, ଯେଉଁଟାକି ଆମର ବାହାରିଲା କେତେ? Equal to 4। ତାହେଲେ ଆମେ ଏଠି -3 ନେଇଥିଲେ ଏକ୍ସ ଜାଗାରେ, ୱାଇ ବାହାରିଲା 4। ତାହେଲେ ଫାର୍ଷ୍ଟ ଇକ୍ୱେସନ୍ର ଟେବୁଲ୍ ଆମକୁ ମିଳିଗଲା। ତ ତାପରେ ସେକେଣ୍ଡ ଇକ୍ୱେସନ୍ ପାଇଁ ଟେବୁଲ୍ କରିଦେବା। ତ ସେକେଣ୍ଡ ଇକ୍ୱେସନ୍ ଆମର ଦେଇଛି କେତେ? ଦେଇଛି 5x plus 2y minus 7 equal to 0। ତାହେଲେ ଏଥିରୁ 2 ୱାଇର ଭ୍ୟାଲୁ ବାହାର କରିଦିଅ ପ୍ରଥମେ। 2y equal to -7 ଏପଟକୁ ପଳାଇ ଆସିଲା +7, 5x ଏପଟକୁ ପଳାଇଲା -5x। ତ implies that y equal to 1/2 ହେଇଯିବ, 1/2 whole into 7 minus 5x। ତାହେଲେ ଆ ପାଇଁ ଟେବୁଲ୍ କରିଦିଅ, ଯେଉଁଟାକି ଏକ୍ସ ଆଉ ୱାଇ ତିନି ଗୋଟି ସ୍ଥାନାଙ୍କ ଆମେ ନେବା। ତାହେଲେ ଏକ୍ସ ଜାଗାରେ କ'ଣ ନେବା ମୋତେ ପ୍ରଥମେ କୁହ? 1 ନେଇକି ଦେଖ। ତ ପ୍ରଥମେ 1 ନେଇକି କାଲକୁଲେଟ୍ କର, 1/2 7 minus 5 into 1 ଯେ 5, ତ equal to 1/2 into 2 ଯେ 1। ତାହେଲେ ୱାଇ ବାହାରିଲା 1। ତାପରେ ଆଉ କ'ଣ ନେବା କୁହ? 1/2 7 minus x ଜାଗାରେ 3 ନେଇକି ଦେଖ। ତ 5 ଇଣ୍ଟୁ 3 ଯେ 15, ତ 1/2 into 7 minus 15 ଯେ -8, ତ କଟିଲା 4ରେ, ବାହାରିଲା -4। ଏଠି ଆମେ କେତେ ନେଇଥିଲେ? ଏକ୍ସ ଜାଗାରେ 3 ନେଇଥିଲେ। ତ ତାପରେ ଆଉ କ'ଣ ନେବା କୁହ? 1/2 7 ମାଇନସ୍ ଆମର 5 ଇଣ୍ଟୁ ଏକ୍ସ ଜାଗାରେ କ'ଣ ନେବା? -1 ନେଇକି ଦେଖ। ତ 5 ଇଣ୍ଟୁ -1, ତ ବାହାରିବ କେତେ? 1/2 into 7 minus 5 into -1, ଯେଉଁଟାକି -5 into -1 ଯେ +5 ହେଇଯିବ। ତ 7 ପ୍ଲସ୍ 5 ଯେ 12, କଟିଲା 6, ତ ବାହାରିଲା ଆମର 6। ଏକ୍ସ ଜାଗାରେ କେତେ ନେଇଥିଲେ? -1 ନେଇଥିଲେ। ତାହେଲେ ଆମକୁ ଟେବୁଲ୍ ମିଳିଗଲା। ଏବେ ଲେଖଚିତ୍ର ଅଙ୍କନ କରିଦେବା। ତାହେଲେ ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷ ପ୍ରଥମେ ଅଙ୍କନ କରିଦେବା। ଏଇଟା ହେଲା x, x dash, y, y dash, 0, 1, 2, 3, 4, 5, 6। ତାପରେ -1, -2, -3, -4 ଆଉ -5। ଏପଟେ ସେମିତି 1, 2, 3, 4, 5 ଆଉ 6, -1, -2, -3, -4, -5, -6। ତାହେଲେ ପ୍ରଥମେ 1 1 ମାନେ ଆମର ଏଇଠି ହେବ, ଯେଉଁଟାକି ଆମର ଏଇଟା ହେଉଛି 1 ଆଉ 1। ତାପରେ 5 -2, 5 y ହେଉଛି -2, ମାନେ ଆମର ଏଠି ହେବ 5 -2, -3 4, x -3 ମାନେ ଏଠି y 4 ହେଉଛି ଆମର -3 ସିଧା ଆଉ 4 ସିଧା, ତ ଆମର ଏଇଠି ହେବ। ଏଇଟା କ'ଣ? -3 ଆଉ 4। ତାହେଲେ ଏଇ ବିନ୍ଦୁ ତିନିଟାକୁ ଯୋଡ଼ି ଦିଅ, ଯେଉଁଟାକି ଏଇଟା ଗୋଟେ ବିନ୍ଦୁ, ଏଇଟା ଗୋଟେ ବିନ୍ଦୁ ଆଉ ଏଇଟା ଗୋଟେ ବିନ୍ଦୁ। ତ ଏଇ ବିନ୍ଦୁ ତିନିଟାକୁ ଯୋଡ଼ି ଦିଅ, ଯେଉଁଟାକି ଆମର ବାହାରିଲା କ'ଣ? L1 ବାହାରିଗଲା। ତ ତାପରେ L2 ବାହାର କରିଦେବା। 1 1, ଯେଉଁଟାକି ଏଇଠି ହିଁ ହେବ। 3 -4 ମାନେ x3 y -4, ତ x3 y -4 ଆମର ଏଠି ହେବ, x3 y -4। ତାପରେ x -1 y 6, x -1 y 6, x -1 y 6 ଆମର ଏଇଠି ହେବ। ତ ଏଇଟା ହେଉଛି ଆମର x -1 y 6। ତାହେଲେ କେଉଁ ବିନ୍ଦୁ ତିନିଟା? ଏଇଟା ଗୋଟେ ବିନ୍ଦୁ, ଏଇଟା ଗୋଟେ ବିନ୍ଦୁ, ଏଇଟା ଗୋଟେ ବିନ୍ଦୁ। ତ ଏଇ ତିନୋଟି ବିନ୍ଦୁକୁ ଏବେ ଯୋଡ଼ି ଦିଅ। ତାହେଲେ ବାହାରିଲା ଆମର L2। ଛେଦ କେଉଁଠି କରୁଛି? 1 1ରେ ଛେଦ କରୁଛି। ତାହେଲେ ସମାଧାନ କ'ଣ ଲେଖିବ? ଅତଏବ ନିର୍ଣ୍ଣେୟ ସମାଧାନ କେତେ? 1 ଆଉ 1। ବୁଝିପାରିଲ? ତାହେଲେ XII complete ହେଇଗଲା ତୁମର, 5 ନମ୍ବର ବି କମ୍ପ୍ଲିଟ୍ ହେଇଗଲା। ତ ତାପରେ 6 ନମ୍ବର ବି ତୁମକୁ ସେଇ ଲେଖଚିତ୍ର ମାଧ୍ୟମରେ ହିଁ ଦେଇଛି ସବୁ ସମାଧାନ, ମାନେ ସମାଧାନ ଅସମ୍ଭବ ବୋଲି ପ୍ରୁଭ୍ କରିବା ପାଇଁ, ଅନନ୍ୟ ସମାଧାନ ବୋଲି ପ୍ରୁଭ୍ କରିବା ପାଇଁ। ତ ଏଇ ଟାଇପ୍ର କୋଶ୍ଚିନ୍ ସବୁ ତୁମର 6 ନମ୍ବରରେ ଦେଇଛି। ତାହେଲେ ସେଇ 6 ନମ୍ବରକୁ ଆମେ ନେକ୍ସଟ କ୍ଲାସ୍ରେ କରିବା।